ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
50 ଥର କହିଲି ପାଟି କରନି ବୋଲି, କାଇଁ ଗୋଟେ ଚିଲଉଛ ବେ? ଯଦି ଯିବି ବାଡ଼ିଟାକୁ ତମ ପାଟିରେ ଭର୍ତ୍ତି କରିଦେବି, କୋର୍ଟ ଫରୱାର୍ଡ କରିଦେବି। ତୁ କିଏ ବେ?
ଏଇଟା ମେଳାରେ ମୁଁ ବୁଲୁଥିଲି, ଏଇଟା ମତେ ଲାଇନ ମାରୁଛି। ସେ ମନେ ମନେ ଭାବୁଛି ମୁଁ କଲେଜ ଝିଅ ବୋଲି।
କଲେଜ ଝିଅ ନୁହଁ?
ହଁ, ତତେ ଲାଗୁଛି।
ରୁହ, ଆଉ କଣ ବାକି ରଖିଛ ଯେ ପୁଣି ଆହୁରି ମତେ ଲାଗିବ କଣ?
ମୋ ଚୁପ୍ କର।
ହଁ, ହଉ।
କଣ କରୁଥିଲ ଏ?
ଇଏ ପକେଟ ମାର କରୁଥିଲା ଝିଅ ମାନଙ୍କର।
ହେଇ ବେ।
ହଁ।
ତୁ ମେଳାରେ ପକେଟ ମାର କରୁଛୁ?
ଝିଅଙ୍କର ପକେଟ ଥାଏ ମାରି ମୁଁ?
ଆଉ?
କଥାବାର୍ତ୍ତା କରୁଛ, ମୁଁ ଆଚ୍ଛା ଛାଡ଼, ମୁଁ ସେଗୁଡ଼ା କହିପାରିବିନି। ତମେ ଗୋଟେ ଦିଟା ଯାକ ଲେଡିଜ ମତେ ପିଟିବ, ମତେ ଆଜି ଗୋଟେ ଫାଇନାଲ କରୁଛ ଏଇଟା।
ହେ, ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ।
ହଁ। ହଁ।
କଣ କରିଥିଲୁ କହ।
କିଛି କରିନାହିଁ, କରିବା ଆଗରୁ ଧରା ପଡ଼ିଛି ମୁଁ। କିଛି ମୁଁ କରିନାହିଁ। ହଁ?
ମ୍ୟାଡାମ, ଏବେ ଆ କଥା ବୁଝନ୍ତି, ଭଲ ଲୋକ ନିଏ ଜମା ଇଏ।
ହୁଁ।
ହଉ, ତମେ ଯାଅ, ମୁଁ ୟା କଥା ବୁଝୁଛି। ଏଇ ବେ।
ହଁ।
କଣ କରୁଥିଲୁ?
ଦିଦି, ମୋ ମୁହଁଟା ଟିକେ କୁଣ୍ଡେଇ।
କାହିଁକି?
ଏଟା କଣ? ଏଟା କଣ?
ମୁଁ କାହିଁ କୁଣ୍ଡେଇବି?
ଏ ଛେଳି ମାଙ୍କଡ଼ ଭଳିଆ କଣ ବ୍ୟବହାର କରୁଛ ତମେ?
ଆଉ?
ମା ତ ବିକାଉ ତମେ ଶୀଘ୍ର।
କାହିଁକି?
ଆରେ ରୁହ, ମୋ କଥା ବୁଝା ବଡ଼ କଣ। ମୁଁ ଶୁଣ, ମୁଁ ମେଳାରେ ବୁଲୁଥିଲି। ମୁଁ ହଉଛି ତମର ଗୋଟେ ରେଗୁଲାର ଏଇଠିକି ଆସିବା ଲୋକ। ତମେ ଜାଣିନ ମୁଁ ପକେଟ ମାର କରେ ବୋଲି?
ହଁ।
ମୁଁ ମେଳାରେ ବୁଲୁଥିଲି।
ହଁ।
ଇଏ ଯୋଉ ଆସିଲେ, ଇଏ କିଏ ତମର ଅଲଗା ଷ୍ଟାଫ ସିଏ?
ହଁ, ଷ୍ଟାଫ।
ଆଉ ଷ୍ଟାଫ ଯେ ପୋଲିସ ଡ୍ରେସ ପିନ୍ଧି ବୁଲୁନାହାନ୍ତି, ଏମିତି କାହିଁ ବୁଲିବେ? ଆମକୁ ଗୋଟେ ତମର ଗୋଟେ ଧର୍ମ ଅଛି ନା ନାଇଁ? ପୋଲିସ ପୋଲିସ ଡ୍ରେସରେ ବୁଲିବୁ, ତମେ ଏମିତି ସିଭିଲରେ ବୁଲିବ, ଆମେ ଜାଣିପାରିବା? ତାପରେ ସିଏ ଯୋଉ କହୁଛନ୍ତି ତାଙ୍କୁ ଲାଇନ ମାରୁଥିଲି ନା ଆଉ କ'ଣ କରୁଥିଲି? ମୁଁ ଲାଇନ ମାରୁଥିଲି, ଭିଡ଼ରେ ଜାଗା ମିଳୁନାହିଁ, ମୁଁ ତାଙ୍କୁ ଲାଇନ ମାରିବି, ସେଠି କ'ଣ ଲାଇନ ପଡ଼ିଛି? ଆଚ୍ଛା, ସିଏ ଯୋଉ କହୁଛନ୍ତି ତାଙ୍କର ପକେଟ ମାର, ପକେଟ ମାର, ମୁଁ କିଛି କରିନାହିଁ। ତାଙ୍କ ଟୋଟାଲି ପଛ ପକେଟରେ ଟଙ୍କିକିଆ କଏନ୍ ଗୋଟେ, 2 ଟଙ୍କିଆ କଏନ୍ ଗୋଟେ ଅଛି, ପର୍ସ ଫର୍ସ କିଛି ନାହିଁ। ଗୋଟେ ବେକାର ଟାଇପର କଥାବାର୍ତ୍ତା କରୁଛନ୍ତି। ହେଲା, ରୁହ, ମାରିବନି।
ହେଇବେ।
କ'ଣ?
ତୁ ସାଧାରଣ ଲୋକଙ୍କଠୁ ଚୋରି କର, ଯାହା କର, ତୁ ପୋଲିସ ଷ୍ଟାଫଙ୍କ ପକେଟରୁ ବି ହାତ ମାରି ଦଉଛୁ?
ହଁ। ମାନେ ଗୋଟେ ତମ ମୁଁ, ଆରେ ସେ ପୋଲିସ ବୋଲି ମୁଁ ଜାଣିବି କେମିତି? ମୁଁ ଜାଣିନାହିଁ, ଗୋଟେ ଜିନିଷଟା କରିଦେଇଛି, ମତେ ଗୋଟେ ଛାଡ଼ିଦିଅ, ମତେ ଟିକେ ପିଟେଇ ଦିଅ।
କାହିଁକି?
ସେଟା ବହୁତ ପିଟିଲେଣି, ମୋ ଦେହ ଦେଖିଲେ। ଏଟା ମୁଁ ମଣିଷ ନା ମୁଁ ଜେବ୍ରା ଭଳିଆ କରିସାରିଲିଣି।
ଏଇ ତତେ ଏମିତି ବାଡେଇବି।
ରୁହ, ରୁହ, ମାରିବନି, ରୁହ, ମାରିବନି, ହଁ।
ବାଡେଇ ବାଡେଇ ଏଠି ଉପରେ ଟାଙ୍ଗିଦେବି।
ଦେଇକି
ଏମିତି କୋର୍ଟ ଫରୱାର୍ଡ କରିବି, 2 ବର୍ଷ ଥାନାରେ ଥିବୁ।
ହଁ। ତମ ମୁଣ୍ଡ ଖରାପ ନା କ'ଣ? ଗୋଟେ ମୋ ପରମାନେଣ୍ଟ କଷ୍ଟମର, ତମର ପରମାନେଣ୍ଟ କଷ୍ଟମରଙ୍କୁ 5%, 15% ଡିସକାଉଣ୍ଟ ନାହିଁ?
ହେ, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଦିଦି।
କଣ ହେଲା?
ଦିଦି, ଗୋଟେ ମେନ୍ କଥା ଭୁଲି ଯାଇଛି, ତମେ ବାହା ହେଇଛ?
କାଇଁ?
ହଁ?
ତୋର କଣ ଗଲା ବେ?
ନା, କ'ଣ ଗଲା ମାନେ ମୁଁ ବାହା ହେଇନାହିଁ, ମୁଁ ତମ ପ୍ରସ୍ତାବ ଦେବା କଥା କହୁନାହିଁ, ମୁଁ କହୁଛି ତମେ ବାହା ହେଇଛ କି ନାହିଁ ଗୋଟେ ପଚାରିଦେଲି ଏମିତି ଆଉ। ହଁ?
ତୁ ଚୋର।
ତମେ ବାଡ଼ିଟା କାହିଁ ଗଲେ କଥାବାର୍ତ୍ତା କରୁଛ?
ଆଉ କଣ?
ହଁ।
ତୁ ଚୋର।
ହଁ।
ଚୋର ହିସାବରେ ରହ। ମୋ ପର୍ସନାଲ ଲାଇଫରେ ତୁ କାଇଁ ମୁଣ୍ଡ ପୁରଉଛୁ ବେ?
ନା, ମୁଁ ସେଇ ନେଇ କ'ଣ ପଚାରିଲି। ଆମେ ଦେଖ, ଗୋଟେ ନୀତିଦିନିଆ, ଆମର ଗୋଟେ ନୀତିଗତ ସମ୍ପର୍କ। ଯଦି ଆମେ ଚୋର ନଥାନ୍ତେ, ତେବେ ପୋଲିସ ମାନଙ୍କର ଡ୍ୟୁଟି କାହିଁକି ରହନ୍ତା ନା ତମେ ଚାକିରି କାହିଁକି କରନ୍ତ? ତମେ ବଞ୍ଚିଛ ଆମରି ଲାଗି। ଆମେ ଯଦି ଚୋରି ଚାରି ନ କରିବୁ, ତମେ କ'ଣ ଦେଇ କ'ଣ ମାଳିଆ ସରକାରର କ'ଣ ପଡ଼ିଛି ତଣ୍ଟି ଚିପା ପଇସା ତମକୁ ସେ ଦଉଛି? ଆମର ତମର ମୋର ଗୋଟେ ଘନିଷ୍ଠ ସମ୍ପର୍କ, ମୁଁ ସେଇଥିପାଇଁ ଗୋଟେ ନିଜ ଲୋକ ବୋଲି ଭାବିକି ପଚାରିଦେଲି। ବାହା ହେଇଛ?
ନାଇଁ।
ହଁ?
ନାଇଁ।
ହବନି ନା?
ଆବେ, ମୁଁ ବାହା ହେଲି ନହେଲେ ତୋର କଣ ଯାଉଛି ବେ? ତୋର କଣ ଯାଉଛି?
ମାରୁଛ କ'ଣ ନାହିଁ? କଥା ତ କହିବ, କଥା ତ କଥାବାର୍ତ୍ତା କରିବ।
ଆଉ?
ଆଉ?
ମାରିବିନି କଣ ତତେ? ଗେଲ କରିବି, ଗେଲ କରିବି।
ମୁଁ କଣ ବୁଲା କୁକୁର, କଥା କଥାର ବାଡ଼ି ଉଠେଇ ଦଉଛ ତମେ? ଦିଦି, ପଇଡ଼ ମିଳିବ ପାଖରେ କୋଉଠି?
କାଇଁ?
ମୋର ପେଟ ଗରମ ହେଇଛି କି କ'ଣ, କାଶ ହଉଛି, ମତେ ଭଲ ଲାଗୁନି। ପଇଡ଼ ଗୋଟେ ଆଣିଲେ ପିଇବା।
ଆଇଲା ଯେ ମିନିଷ୍ଟର ନାତି ତ, ୟାକୁ ପଇଡ଼ ଦେବି।
ଆଉ ଛାଡ଼।
ଏଇଠି।
ହଁ, କ'ଣ?
ଶୁଣିଲୁ? ଏବେ ତୁ କଣ କରୁଥିଲୁ ସେ ମେଳାରେ ମତେ କହିଲୁ?
ପକେଟ ମାର କରୁଥିଲି, କ'ଣ କରୁଥିଲି?
ତୁ ପୋଲିସର ପକେଟ ମାର କରୁଛୁ? ତୁ ଜାଣିଛୁ ନା?
ହଁ।
ପୋଲିସର ପକେଟ ମାର କରିକି ଯଦି ଧରା ପଡିବୁ ତ ଅବସ୍ଥା କଣ ହବ ଜାଣିଛୁ ନା? ଏବେ ମୁଁ
ଆଉ ଅବସ୍ଥା ମୋର କୋଉଠି? ତମେ ଯୋଉଠି ନ ପିଟିଲା ଜାଗାରେ ପିଟି ସାରିଲଣି ମତେ। କଣ ଏଗୁଡ଼ା ଦେହଟାକୁ ମୋ ଜେବ୍ରା ଭଳିଆ କରିସାରିଲଣି ତମେ।
ସେଇଟା ସମସ୍ତେ ଖାଆନ୍ତି, ତୁ ନୁହଁ ହେଲା।
ହଁ।
ଯଦି ସିଏ ତୋ ନାଁରେ ଟିକେ ଗୋଟେ କେସ୍ କରିଦେବେ, ତୁ ଜାଣିଛୁ ନା?
କ'ଣ ହବ?
ମିନିମମ୍ ତତେ 4 ମାସ ଏବେ ମୁଁ ଥାନାରେ ପୁରେଇକି ରଖିବି।
ବଢିଆ, ତମ ଗୋଡ଼ ତଳେ ପଡୁଛି ଦିଦି। ମୁଁ ବିଦ୍ୟାରଣ୍ୟ, ମୁଁ 4 ମାସ ଟାର୍ଗେଟରେ ବର୍ତ୍ତମାନ ଆସିଛି। ମୁଁ ମତେ ରଖିଦିଅ ତମେ 4 ମାସ। ଏଇନା ବର୍ଷା ସିଜିନ୍ ଆଗକୁ, ବର୍ଷା ସିଜିନ୍ ଟୋଟାଲି କୁଆଡ଼େ ମେଳା, ଏଇଟା ଲାଷ୍ଟ ମେଳା ଥିଲା। ୟା ପରେ ବର୍ଷା ସିଜିନ୍, ଲୋକ ସବୁ ଘର ଭିତରେ ରହିବେ, ପଦାକୁ ଆସିବେ ନାହିଁ, ଟୋଟାଲି ବେପାର ମାନ୍ଦା। 4 ମାସ ଖଣ୍ଡେ ରହିଯିବା, ଅରୁଆ ଡାଲମା ତ ମିଳିବ, ଆମର ଅସୁବିଧା କ'ଣ?
ଦିଦି।
କିଏ?
ମୁଁ।
ମୁଁ କିଏ?
ଦିଦି, ଘରେ ଅଛ?
ଏଇଟା କଣ ତୋ ବୋପା ଘର?
ସରି ସରି ସରି, ଏଇଟା ମୋ ମାମୁଁ ଘର।
କଣ ବେ, କିଏ ତୁ?
ଡାଙ୍ଗ, ଡାଙ୍ଗ।
ଡାଙ୍ଗ ମାନେ?
ମୋ ନାଁ, ମୋ ନାଁ।
ହଁ, କଣ ହେଲା?
ଯେ ମାଇଁ ଯାହାକୁ ଧରିକି ଆସିଥିଲେ, ମୁଁ ତାକୁ ଦେଖା କରିବାକୁ ଆଇଛି।
ମାଇଁ ଯାହାକୁ ଧରିକି ଆଣିଥିଲେ ମାନେ ତୋ ମାମୁଁ?
ନା, ମୋ ଭାଇ, ମୋ ସାବୁନ ଭାଇ।
ସାବୁନ ଭାଇ?
ହଁ।
ହଁ, କଣ ହେଲା ତାର?
ମୁଁ ଶୁଣିଲି ତା ପେଟ ବହୁତ ଗରମ, 2-3 ଦିନ ହେଇଗଲା ତା ପେଟ ଗରମ ହେଇକି କାଶରୁ ରକ୍ତ ପଡ଼ିବ।
ହଁ।
ସେଇଥିପାଇଁ ମୁଁ ତାକୁ ଟିକେ ଦେଖା କରିବାକୁ ଆସିଛି।
କାଶରୁ ରକ୍ତ ପଡିବ?
ହଁ।
ଆଉ ସିଏ ତ ପୁରା ଫୁର୍ତ୍ତିରେ ବୁଲୁଛି ଏଠି, ଆଉ ତାର କାଶ କୋଉଠି ହଉଛି?
ନା, ମୁଁ ଖବର ପାଇଲି, ତାର ନ ହେଇଥିଲେ ସୁଦ୍ଧା ମୁଁ ଧରିକି ଆସିବି।
ତ?
ମୁଁ ଆସିଛି ବୁଝିବାକୁ, ତା ପେଟ ବହୁତ ଗରମ ଅଛି ତ ଡକ୍ଟର ପାଖରୁ ବୁଝିକି ଦୁଇଟା ଔଷଧ ଆଣିଥାନ୍ତି କ'ଣ।
ଦେଖା କରିବୁ?
ହଁ।
5 ମିନିଟରୁ ଅଧିକା ଦେଖା କରିପାରିବୁନି।
5 ମିନିଟ୍ ନୁହେଁ, 2 ମିନିଟ୍। ଗୋଟେ ଗିଲାସ ପିଇବା ପାଇଁ କେତେ ସମୟ ଲାଗିବ?
କଣ?
ନା, ମେଡିସିନ।
ହଉ, ଛିଡ଼ା ହେଇଥା, ମୁଁ ଡାକି ଦଉଛି। ଆବେ ସାବୁନ, ଆ କିଏ ତୋ ସାଙ୍ଗ ଡାକ ଆସିବେ, ଆ ଆ।
ସାବୁନ ଭାଇ।
ଏଟା କଣ ଖେଞ୍ଚି ହଉନି କଣ?
ଆଣିଛି ବା।
ହାଁ?
ଆଣିଛି।
କଣ କୋଲ୍ଡ ଡ୍ରିଙ୍କସ୍ ଆଣିଛୁ? ମୁଁ ପିଇନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି? ମିଶେଇକି ଆଣିଛୁ?
ମିଶେଇ।
ଥାନାଟା ତ ମୁଣ୍ଡ ଖରାପ ନା, ଥାନାକୁ ନେଇକି ଆଉଛୁ ତୁ? ହାଁ? ପାଣି ମିଶେଇ ଦେଇକି ଏତେ ଫେଣ କଣ?
ନା, ପୁରା ଅରିଜିନାଲ।
ଧୀରେ କହ, ଥାନାଟା ଏଇଟା ତ। ଏଟା କିଛି ଖାଲି ଗୁଡ଼ା କି?
ନା, ମିଶେଇଛି।
ଏଟା ଗନ୍ଧ ଛାଡ଼ିବ ବେ।
ଆଉ
ନା, ଆଉ ନା।
ଆଉ ଗୋଟେ।
ମୁଣ୍ଡ ଖରାପ, ମୁଁ ଏଇନା ଏଇଟା ପୋଲିସଟା ମତେ ଏଇନା ହିରୋଇନ ଭଳିଆ ଲାଗିବ, ଆଉ ଦେନି ନା।
ମୁଁ ଆଣିଛି।
ରଖିଦେ।
ଚାଖଣା ଆଣିଛି, ଲେମ୍ବୁ ଲଙ୍କା ଦଳିକି ଆଣିଛି।
ରସୁଣ ସବୁ ଗନ୍ଧ ଛାଡ଼ିବ ତ, ଏଟା ଦେ, ଆଉ ନୁହଁ, ଆଉ ମୁଁ ପାରିବିନି।
ଗୋଟେ।
ତୁ ସା ପାଣି ମିଶେଇନୁ ନା? ଚୁପ୍ ଚୁପ୍ ଚୁପ୍, ନା, ଆଉ ନୁହଁ, ନା, ଆଉ ଏଟା ବହୁତ ଦିନ, ବହୁତ ଦିନ କଲିଜାକୁ ଲାଗିଲା ଏଟା। ଯା, କଣ କହିଲୁ, କଣ କହିଲା? ସେ ଛାଡ଼ିଦେଲା ତା ସାଙ୍ଗେ ସାଙ୍ଗେ।
ମେଡିସିନ।
ମେଡିସିନ ନା? ତୁଇ ମତେ ପିଉ ପିଉ ତୁ ପିଇଦେଲୁ କି? ହଁ, ତୁ ଏଟା ବେଶୀ ପିଇ ନାହିଁ ରେ, ଏଗୁଡ଼ା କଲିଜା ଶୁଖିଯିବ, ମରି ମାରିଯିବୁ। ତୁ ଯା, କାଲି 10:30 ଖଣ୍ଡ ବେଳକୁ ପଳେଇ ଆସିବୁ, ହେଲା? ଯା, ପଳା, ଯା ଯା, ପଳା। ହଁ।
ଦିଦି।
ହଁ।
Good morning.
ଦିଦି, ଦିଦି, ଆ ଦିଦି।
କଣ ହେଲା? ଆଉ ସେ ତ ଡାଙ୍ଗ ଗଲାଣି?
ହଁ, ଜଷ୍ଟ ପଳେଇଲା। ତାକୁ କଣ ଅଧିକା ସମୟ ତ ମନା କରିଥିଲ?
5 ମିନିଟ୍ ଦେଇଥିଲି ବା।
ହଁ, ପୁରା ହେଇଗଲାଣି। ମୁଁ ପରା ବର୍ତ୍ତମାନ ଏକଦମ ସୁସ୍ଥ। ଆଚ୍ଛା ଦିଦି।
ହଁ।
ବାହା ହଉନ କାହିଁ ତମେ?
ମୁଁ ବାହା ନହେଲି ତୋ ବୋପାର କଣ ଗଲା ବେ?
ନା, କିଛି ଯାଉନାହିଁ, ମାନେ ଯାଉନାହିଁ ମାନେ ମତେ ଟେନସନ ହେଲାଣି। ତମ ଭଳିଆ ଗୋଟେ ସୁନ୍ଦରୀ ଏ ଥାନା ଭିତରେ ରହିବ, ବାହା ହବ ନାହିଁ, ଏଇଟା ଗୋଟେ ଖରାପ କଥା ନୁହଁ? ଖରାପ କଥା ନାହିଁ, ମତେ କୁହନ୍ତୁ ଏ କଥା।
ତାମାନେ ତୁ ମତେ ବାହା ଦବୁ କି?
ନା, ମୁଁ ତମ ମୁଁ କଣ କନ୍ୟା ପିତା, ମୁଁ ତମକୁ ବାହା ଦେବି? ମୋର କହିବା କଥା, ମୋ ଭଳିଆ କ୍ୟାଣ୍ଡିଡେଟ୍ ଏଇଠି ବହୁତ ଅଛନ୍ତି, ହେଲା କି?
ହଁ।
ମାନେ ଚିନ୍ତା କର, ଯଦି ମୁଁ ତମ ସାଙ୍ଗରେ ଜଏଣ୍ଟ ହେଇଯାଉଛି, ତାମାନେ ଗୋଟେ କେତେ ପ୍ଲସ୍ ପଏଣ୍ଟ ରହୁଛି ତମକୁ ଚିନ୍ତା କର। ମାନେ ଏ ଏରିଆ ଭୂଖଣ୍ଡରେ କୋଉଠି ଚୋରି ହଉଛି, କୋଉଠି ଚୋରି ନ ହଉଛି, ସବୁ ଖବର ମତେ ଜଣା। ଆମେ ଚୋରି କରିକି ଯଦି କାଇଦା କରିକି ଧରା ପଡୁ, ତାହେଲେ ତମେ ଆମକୁ ଧର, କିନ୍ତୁ
ଏ, ସେ କଣ କରୁଛୁ?
ଏଥିରୁ ଗୋଟେ ହାକୁଟି ଆଉଛି, ହାକୁଟି।
ଔଷଧରେ ଏମିତି ହାକୁଡ଼ି ଆସେ?
ଔଷଧ ସେ ଆଣିବା ଲାଗି ଗଲା, ଏପର୍ଯ୍ୟନ୍ତ ଔଷଧ ଦେଇଛି କୋଉଠି? ମୋର କହିବା କଥା, ଚୋର ପୋଲିସ ଯଦି ତାଙ୍କର ମାନସିକ ସ୍ତରରେ ଦି ଜଣ ଯାକ ମିଶିଯାଆନ୍ତି, ଚୋରି ହେଲା ମାତ୍ରେ ମୁଁ ଆସିକି ତମକୁ କହିବି, ସାଙ୍ଗେ ସାଙ୍ଗେ ଇଏ କନେଷ୍ଟବଳ ଏଇ ଯେଉଁ ଠୋଲାଟା ପିନ୍ଧିଛ, ଠୋଲାଟା ଆଗ କାଠି ହେଇଯିବ। କାଠି ହେଲା ପରେ ଏଠି ତରା ନାଗିବ, ତରା ପରେ ତରା, ତରା ପରେ ତରା, ତାପରେ ଦେଖିବ ମୁଁ ତମ ସାଙ୍ଗରେ ଥିବି ଜହ୍ନ, ତମେ ମୋ ସାଙ୍ଗରେ ଥିବ ପୁରା ତରା।
ଆଁ?
ଧର୍ମ ନାହିଁ ଏ ଦୁନିଆରେ ପରା, ଧର୍ମ ବୋଲି ଜିନିଷଟା ଦୁନିଆରୁ ଉଠିଗଲା। ଆମେ ଖାଲି ସବୁ ଆମେ ଗରିବ ଲୋକ, ଆମ ଏଇମାନଙ୍କର ତାଙ୍କ ଆଖିରେ ସବୁ ଦେଖାଯାଉଛି। ଆମେ ଗୋଟେ ଯାହା କଲେ, କାଶିଲେ ଛିଙ୍କିଲେ ଗୋଟେ ଆରେଷ୍ଟ କରୁଛନ୍ତି ଆମକୁ। ଗୋଟେ ମଣିଷ ଗୋଟେ ସୁଖରେ ଟିକେ ବଞ୍ଚେଇ ଦେବିନି ଏଠି। ଯାହା କଲେ ଚାଲ ବାନ୍ଧି ପକେଇବେ, ଥାନାକୁ ନେଇକି ଆସିବେ, ପିଟି ମାରି ପକେଇବେ, ଆମେ କିଛି କହିବୁନି ଆମ।
ଏଇ ଆବେ, ତୁ ପୁଣି କୁଆଡେ ଆଇଲୁ ବେ? ଆଁ ହେ ବେ।
କଣ?
ପୁଣି କୁଆଡେ ଆଇଛୁ?
ଥାନାକୁ। କୁଆଡେ ଆଇଛି? କଣ ମନ୍ଦିରକୁ ଆଇଛି ନା କଣ?
ତୋ ଦେହରେ ଲାଜ ଶରମ ଟିକେ କିଛି ନାହିଁ।
କାହିଁକି?
ଆବେ, ଭଗବାନ ଯୋଉ ଲାଜ ଦିଟା ଅକ୍ଷର ଦେଇଛନ୍ତି, ସେତେ ଗୋଟେ ବି ତୋ ଦେହରେ ନାହିଁ।
ହଁ। ହଁ। କାହିଁ, କଣଟା ହେଲା କି? କାହିଁକି ମୋର ଲାଜ ସରମ ନାହିଁ? କଣ ନାହିଁ? କଣଟା ମୁଁ ଭୁଲ କରିଛି?
ଆଉ ତୋର ଲାଜ ଶରମ ଥିଲେ ବାରମ୍ବାର କଣ ଥାନାକୁ ପଳେଇ ଆଉଛୁ ବେ?
ମାନେ ଯାହାର ଲାଜ ସରମ ନଥାଏ, ସେ ଥାନାକୁ ବାରମ୍ବାର ଆସେ?
ଆଉ ତାହେଲେ କାହିଁକି ଆଇଛୁ ପୁଣି?
ତମେ ତ ରେଗୁଲାର ଆଉଛ, ତମର କଣ ଲାଜ ସରମ ନାହିଁ?
ଆମ କଥା ଛାଡ।
ହଁ?
ଆମେ ଚାକିରି କରୁଛୁ, ଆମେ ଥାନାକୁ
ଛାଡ଼ ନା ଧର, ଛାଡ଼େ।
ତୁ ଏ, ସତ କଥା କହ।
ହଁ। ହଁ।
କଣ କରିକି ଏଇଥର ଆଇଛୁ?
ଦିଦି, ବିଶ୍ୱାସ କର, ତମ ଆଖି ଛୁଇଁକି କହୁଛି, ତମ ମୋ ବିଦ୍ୟାରାଣ ପକେଇକି କହୁଛି, କିଛି ମୁଁ ଭୁଲ କରିନାହିଁ। ରାସ୍ତାରେ ମୁଁ ଆସୁଛି ସକାଳୁ ଉଠିକି, ଗୋଟେ ଏଡ଼ିକି ବଡ଼ ଦୌଡ଼ଟେ ପଡ଼ିଥିଲା ରାସ୍ତାରେ। ଏଡ଼ିକି ଏଡ଼ିକି ଦୌଡ଼ଟେ ପଡ଼ିଥିଲା। ମୋ ମନ କଣ ହେଲା, ମୁଁ ତାକୁ ଉଠେଇଦେଲି। ଇଲୋ ବାପା, ତମର ପୋଲିସ ଧୋ ଢା ଗୁଦ ଗାଦ ପିଟିକି ମତେ ଆଣିକି ଏଇଠି।
ହେଇ, ତୁ କଣ ପୋଲିସକୁ ବୋକା ଭାବିଛୁ?
ଆଉ?
ଆଉ ଦଉଡ଼ିଟାକୁ ତୁ ଉଠେଇଲୁ, ତତେ ଧରିକି ଆଣି ନେଇ ପଳେଇଲେ?
ହଁ।
ସତ କଥା କହ, କଣ କରିଛୁ?
ଲୋ ନା, ମୁଁ ପରା ଖାଲି ଦୌଡ଼ଟା ଆଣିଛି।
ସତ କଥା କହ।
ତମର ଯାଉନ ପଚାରିବ ପୋଲିସ କି।
କାଇଁ, ତୁ କହୁନୁ?
ଖାଲି ଦୌଡ଼ଟା ପରା, ଏଡ଼ିକି ବଡ଼ ଦୌଡ଼ଟା ପଡ଼ିଛି, ମୁଁ ଜାଣିନାହିଁ।
ନାଇଁ।
ମୁଁ ମୋର ଜାଣିନାହିଁ। ମୁଁ କହିଲି ରାସ୍ତାରେ କାହିଁ ଦୌଡ଼ଟା ପଡ଼ିଛି, ଏଇ ନାଇଁ ମୋର ତ ଟେକିକି ନେଇ ପଳେଇ। ସାଙ୍ଗେ ସାଙ୍ଗେ କି ମାଡ଼ ବାପା! ସେ ଏଡ଼ିକି ଧେଡ଼ିଆ ହେଇଛି ସେ ପୋଲିସଟା, ତା ଜୀବନ ନାହିଁ। ସେ ଫିଲ୍ମ ଷ୍ଟାଇଲରେ ପିଟୁଛି ମତେ, ଉଡ଼ି ଉଡ଼ି ମାରୁଛି। କମି ମାଡ଼ ମତେ ମାରିଲେ। ଦୌଡ଼ି ଦୌଡ଼ି ଖଣ୍ଡେ ଆଣିବା ନେଇକି ତମେ ଆମକୁ ଏମିତି କରିବ? ଏକୁ ଧର୍ମ ଉଠିଗଲା ଏଠୁ।
ତତେ କହୁଛି କଣ ପାଇଁ ଆସିଛୁ କହ। ଏମିତି କଣ ଦୌଡ଼ି ପଡିଥିଲା ଉଠେଇ ଆଣିଲୁ, ତତେ ନେଇକି ପଳେଇଲେ?
ବିଶ୍ୱାସ କର ଦିଦି, ମୁଁ ଜାଣିନଥିଲି। ସେ ଦୌଡ଼ଟା ଧରିକି ମୁଁ ଚାଲିଛି, ଦେଖିଲା ସେ ଦୌଡ଼ି ଆର ମୁଣ୍ଡରେ ଗୋଟେ ଗାଈ ବନ୍ଧା ହେଇଥିଲା।
ଆଁ?
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଆରେ ବହୁ ଦିନୁ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ, ହଁ ତମେ ମୋର ମନ ମୟୂରୀ। ଆରେ ଭାରି ଦୁଷ୍ଟ ତମେ ମୋର ମନ କଲ ଚୋରି, ଧୀରେ ଧୀରେ ତମ ପାଖେ ଦେଲ ମତେ କଣ ଧରିଲ ଯା ବୁଢ଼ୀ, ବିଦ୍ୟାରାଣ ତମକୁ ଛାଡି ବଞ୍ଚି ଆଉ ପାରିବିନି, ତମେ ମୋର ମନ ମୟୂରୀ।
ହେଇବେ।
ରୁହ ରୁହ ରୁହ, ମୁଁ ଜାଣି, ରୁହ, ମୁଁ ଜାଣି, ରୁହ।
ତୁ ମତେ କଣ ଭାବୁଛୁ ବେ?
ନା, ମୁଁ ନା, ମୁଁ
ତୋ ପ୍ରେମିକା? ଆବେ, ମୁଁ ଥାନା ଷ୍ଟାଫ।
ରୁହ, ମୁଁ
ତୁ ମତେ ଧରିକି ପ୍ରେମ ଗୀତ ଗାଉଛୁ?
ରୁହ, ମୁଁ ଜାଣିନାହିଁ ପରା କହୁଛି ଦିଦି।
ଜାଣିନାହିଁ କରିବ, ତୋ ଆଖିରେ କଣ ହେଇଛି ବେ? ତତେ ଦେଖାଯାଉନି?
ନା, ରୁହ, ମୋ କଥା କଥା ମୋର ବର୍ତ୍ତମାନ ବୟସ ଚାଲିଛି 32 ବର୍ଷ।
ହାଁ?
ମତେ ବାହାସାହା କରେଇବେନି। ମୁଁ ଗଛକୁ ଧରିକି ଗୀତ ଗାଉଛି, ପାନ କେବିନି, ଏଇ ଗଛକୁ ପାନ କେବିନି, ଏଗୁଡ଼ାକୁ ଧରିକି ମୁଁ ଗୀତ ଗାଉଛି। ଆଉ ତମେ ତ କଣ ହେଇଗଲା କି ତମକୁ?
କଣ ହେଇଗଲା?
ମୁଁ ଗୋଟେ କହୁଛି, ଗୋଟେ ମୋ ମୁଡ୍ ଭିତରେ ଗୋଟେ ଏମିତି ବୁଲିଗଲାକୁ ତମେ ଥିଲ, ତମେ କାହିଁକି ଥିଲ? ତମେ ଘୁଞ୍ଚି ଗଲନି। ମୁଁ କହିଲି ତମେ ମୋର ମନ, ତମେ କାହିଁକି ଥିଲ ଇଏ ଖାପରେ? ତମେ କାହିଁକି ରହିଲ?
ଦୂରେଇକି ରହ।
ତମର ଇଚ୍ଛା ଅଛି ଏ ଭିତରକୁ ଆସିବା ଲାଗି।
ଏ, ବେକାର କଥା କହ।
ଆଉ ହଉ, ରୁହ। ହଁ।
ଗୋଟେ କଥା କହ।
କଣ?
ଆମେ ତ ଘରେ କଣ କେହି ନାହାନ୍ତି?
ଅଛନ୍ତି।
ଆଉ
ବାପା, ମା, ଭାଇ, ଭଉଣୀ ସମସ୍ତେ। କିଏ ନାହାନ୍ତି? ମୁଁ କଣ ସ୍ୱର୍ଗରୁ କଣ ମୁଁ ଆମ୍ବ ଗଛରୁ ଫଳିଥିଲି ନା କଣ?
ନା, ତୁ ଆସିଲାଠୁ ମୁଁ ଗୋଟେ ଜିନିଷ ମାର୍କ କରୁଛି।
କଣ କହିଲ?
ଆମର ଜେଲରେ ଯେତେ କଏଦୀ ଅଛନ୍ତି, ସମସ୍ତଙ୍କର କେହି ନହେଲେ ବାପା, ମା, ଭାଇ, ଭଉଣୀ ଦେଖା କରିବାକୁ ଆସନ୍ତି। ଏ ତୋର କଣ ଅଛନ୍ତି ଯଦି କାହିଁ ଆସୁନାହାନ୍ତି ତୋତେ ଦେଖା କରିବାକୁ? ଆଉ ସେଦିନ ଗୋଟେ କିଏ ଆସିଥିଲା ଡାଙ୍ଗ। ସିଏ ତ ଛାଡ ଡାଙ୍ଗ।
ନା, ସିଏ ମୋର ଚୋର ପାର୍ଟନରଟା ସେଟା।
ହଁ, ମୁଁ ତାକୁ
ଆଚ୍ଛା, ସିଏ ଯେତେବେଳେ ଥାଏ ସେତେବେଳେ ମୁଁ ଦେଖା କରିବା ନେଇକି ଆସେ, ମୁଁ ଥିଲାବେଳେ ସିଏ ଆସେ, ଆଉ କଣ?
ହଁ।
କିନ୍ତୁ ବାପା, ମା, ଭାଇ, ଭଉଣୀ ଏମାନେ ସମସ୍ତେ ମୋର ଅଛନ୍ତି।
ତ କୋଉଠି ଅଛନ୍ତି? ମାନେ ତତେ ଭଲ ପାଆନ୍ତିନି ବୋଧେ ନା?
କାହିଁକି?
ଆଉ ଚୋରି କରୁଛୁ, ତତେ କାହିଁ ଭଲ ପାଇବେ?
କାହିଁ, କଣଟା ଅସୁବିଧା କଣ ହେଇଛି?
ଯଦି ଭଲ ପାଉଥାନ୍ତେ ତ ଦେଖା କରିବାକୁ ଆସନ୍ତିନି ନା?
ଏଇ ତ ଦିଦି, ତମେ ଜାଣିନ।
କଣ?
ଲୋ ହେଇ।
କଣ ଲୋ?
ଆରେ ମୋ ବାପା, ମା, ମୋ ଭାଇ, ମୋ ଭଉଣୀ ଲୋ, ସବୁ ପରା ୟା ଭିତରେ ଅଛନ୍ତି, ଦେଖା କରିବ କିଏ ତାକୁ?
ଆଁ?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଲୋ ଝୁମୁରି, କୁଆଡ଼େ ଯାଇଥିଲୁ?
କ୍ଷୀର ପାଇଁ।
ହଁ, ଦେଖେଇଲୁ ଟିକେ, ଟେକିଲୁ ସେ। ଲେ, ଏଗୁଡ଼ା କ୍ଷୀର ନା ଗଉଡ଼ ବାଲ୍ଟି ଧୋଇକି ଦେଇ ଦେଇଛି? ହଁ, ଏଗୁଡ଼ା ଏମିତି କ'ଣ ଢସରା? ଏଗୁଡ଼ା କ'ଣ ଫିନାଇଲ ପାଣି ଭଳିଆ ଦେଖାଯାଉଛି, କ'ଣ ଇଏ?
ହଁ, ଏଇଟା 16 ଟଙ୍କିଆ କ୍ଷୀର ମ।
ହଁ, 16 ଟଙ୍କିଆ କ୍ଷୀର। ଆମର କଣ ଆମ ବାବୁ ଘର ଆସୁନି କ୍ଷୀର? ମୁଁ ଆଣୁନି କ୍ଷୀର ଆଣିବା ଲାଗି ଯାଉନି। ହଁ, ଲେଟା ପାଣି ଫାଣି ଲେଟା ତାକୁ ମନା କରିଲେ ଗଉଡ଼କୁ ଲେଟା। ହଁ।
ଆକ୍ଚୁଆଲି କଥା କ'ଣ ଜାଣିଛ? ଏଇଟା ସତରେ ପାଣି। ଅଧା କ୍ଷୀର ଅଧା ପାଣି।
ଲୋ, କାହିଁକି ଏମିତି କରୁଛୁ ଲୋ? ପାଣିରେ କ୍ଷୀରରେ ପାଣି ମିଶେଇବା ଅନ୍ୟାୟ ଜାଣିଛୁ ନା? ଭଗବାନ ରାଗିବେ।
ହଁ, ଆମ ମା ତ କହୁଛନ୍ତି ଖାଲି କ୍ଷୀରରେ ଚା କରିବୁନୁ, ପାଣି ମିଶେଇ କରିବୁ।
ଆଉ ପାଣି
ଆଉ ବାଟରେ ମୋ ଘରଟା ପଡୁଛି, ସେଇଠି ଅଧା ଢାଳି ଦଉଛି, ପାଣି ମିଶେଇ ଦଉଛି, ଆଉ କଣ।
କର ଫାଲତୁ କଥା। କେହି ନାହାନ୍ତି କିରେ ଆଜି? 8ଟା ହେଲାଣି, କ୍ଷୀର ନେଇକି ତ ଆସିବା କଥା। ତାପରେ ତ କ୍ଷୀର ନେଇକି ଆସିଲା ପରେ ତ ଚା କରିଦେଇକି ବୁଢ଼ା ବୁଢ଼ୀକି ଦେଇ ଦେଇକି ତ ପଦାକୁ ପଳେଇ ଆସିବା। ମୋ ପାଖକୁ କ'ଣ ଆଜି ଆସୁନି? ଝୁମୁରି, ଆ ଝୁମୁରି, ଶୁଣୁନାହିଁ କଣ?
ତମେ କଣ ଏଠି?
ହଁ, ତୁ କଣ ଏଠି?
ଆଉ କଣ ମୁଁ ନଥିଲା ବେଳେ କଣ ସେ ବାବୁଙ୍କ ଝିଅକୁ ଲାଇନ ମାରୁଛ ତମେ?
ହଁ, ଲୋ ନାହେଲେ ତ ଦିହ ଛୁଇଁକି କହୁଛି, ମୋର ସେମିତି କଥା କିଛି ନୁହେଁ। ମୁଁ ଭାବୁଥିଲି ତୁ ଭିତରେ ଥିବୁ ବୋଲି, ବୁଝିପାରୁଛୁ କି?
ହେଲା, ତମେ ସବୁ ଜାଣିଛ।
ଲୋ ନା ତ, ଆଉ ମତେ ଶୁଣୁ, ସେମିତି କହନି, ମୋ ହୃଦୟ ଉପରେ ଲୋ ନା ନା, ରାମଚନ୍ଦ୍ର ପଛେ ସେକେଣ୍ଡ ସ୍ତ୍ରୀ ନେଇଯାଇ ପାରିଥାନ୍ତେ, ତାଙ୍କ ଭିତରେ ବିଶ୍ୱାସ ନଥିଲା, କିନ୍ତୁ ଜାଣ ତୋ ଭିତରେ ତ ଆଜି ପର୍ଯ୍ୟନ୍ତ କୋଉ କାଣି କେମ୍ପି ମାଧୁର ଦେଖିଛି ମୁଁ ଦିନେ ଦେଖିନି, ହେଲା କି?
ନା, ମତେ ସେମିତି ଆଉ
ଶୁଣ, ସେ କଥା ନୁହେଁ, ମୁଁ ଭାବିଲି ଲୋ ସକାଳେ ତ ତୁ କ୍ଷୀର ନେଇକି ଆସିଲା ପରେ ଚା କରିଦେଇକି ବୁଢ଼ା ବୁଢ଼ୀକୁ ଦେଇକି ମୋ ପାଖକୁ ପଳେଇ ଆସୁ, ବର୍ତ୍ତମାନ କୁଆଡ଼େ ପୁଣି ହଠାତ୍ ପଳେଇଥିଲୁ ତୁ?
ମୁଁ ଯାଇଥିଲି, ମୋର ଗୋଟେ କାମ ଥିଲା।
ସେଟା ମତେ କହିକି ଯିବୁ ନା ଆଉ, ମୁଁ ଏଠି ଅଧଘଣ୍ଟେ ହେଲାଣି ମଶା ମାରୁଛି।
ମୁଁ ଯଦି ନ ଆସିଲି ତମେ ଜାଣିବା କଥା ନା ନାଇଁ ମୁଁ କୁଆଡେ ଯାଇଛି ବୋଲି?
ମୁଁ କେମିତି ଜାଣିବି? ମୁଁ ସୁଚିଲି ବାବୁ ନାଇଁ ଖାଇବାଟା ପଠେଇଦେଲି, ମୁଁ କହିଲି ଯାଆନ୍ତୁ ଆପଣ, ତାପରେ ମୁଁ ପଳେଇ ଆସିଲି। ମୁଁ କହିଲି ଯେ ଶଙ୍କର ବାବୁ ତ ବାହା ହେଇଗଲେଣି, ବୁଢ଼ୀ ତ ଚା ପିଇ ଦେଇକି ବର୍ତ୍ତମାନ ବସି ଟିଭି ଦେଖୁ, ତ ଇଏ କ'ଣଟା କରୁଛି ଏଠି? ଲୋ ତମର ତ ରୋଷେଇବାସ 9ଟା 9:30 ବେଳକୁ ଆରମ୍ଭ। ଏଟା ଶୁଣୁ, ଯଦି ଭଲ ପାଉଛୁ ତାକୁ ନିଷ୍ଠାର ପା, ନହେଲେ ଆମକୁ ବି ଆମେ ବି ହେଲା, ଆମେ ବି ସେମିତି ମାନ୍ଦା ଟୁକା ନୁହଁ, ଆମକୁ ଝିଅ ଅଭାବ ହେବେନି, ହେଲା?
ହଁ, ମୁଁ ଜାଣିଛି।
ହଁ ଶୁଣୁ, ମୁଁ ଗୋଟେ ଆକ୍ଚୁଆଲି ଗୋଟେ ବଢ଼ିଆ ପ୍ଲାନ୍ କରିଛି ଯେ ତୁ ଆଙ୍କ ଘରେ ରହିଲୁ, କାହା ଘର? ଶଙ୍କର ବାବୁ ଘର। ମୁଁ ରହିଲି ସୁଶୀଲ ବାବୁ ଘର।
ହଁ।
ତ ଆମେ ଯେଉଁ ବାହା ହେଇସାରିଲା ପରେ ଆମ ଘରଟି କରିବା, ଟୋଟାଲି ଆଠଣ୍ଟେ ଖର୍ଚ୍ଚ କରିବା ନାହିଁ ପକେଟରୁ।
ଆଉ କେମିତି କରିବା ବା?
ବାଟ ଗୁଡ଼ା ମୁଁ ସେଇଟା ପଚାର ଶ୍ରଦ୍ଧାର, କେମିତି କରିବା ମତେ କେମିତି କରିବା ମତେ ପଚାର।
କେମିତି କରିବା?
ହଁ ବାସ୍, ହଁ, ସେଇଟା ମିଠାରେ ପଚାରିବ, ମୁଁ ସବୁ ଢାଳି ପକେଇମି ଏଇଖିଣା। ଶୁଣୁ, ସେ ଘଟଣା କ'ଣ ହେଇଛି ଯେ ତତେ ଦଉଛନ୍ତି ଏଠି 2500 ଟଙ୍କା, ମତେ ଦଉଛନ୍ତି 2500 ଟଙ୍କା, ଯେ ମୋର ଉପର ଟୁପୁରି ମିଶେଇକି 6 ଖଣ୍ଡେ ମୁଁ ପହଞ୍ଚି ଦଉଛି। ହଁ, ପରିବା ଆଣିବା ଲାଗି ଯିବି ମାନେ ଟୋଟାଲି ଯେତିକି ପରିବା ରେଟ୍ ଗୁଣନ 2 ମୋର ଏଠି। ମା ପଚାରିବେ, ବେ କେତେ ପଡ଼ିଲା ଟମାଟୋ? 32 ଟଙ୍କା। ସିଏ ତ ଯିବେ ନାହିଁ, ଯେ ଦେଖିବେ ନାହିଁ କେତେ ହେଇଥିବ ପଚାରୁନୁ ମାର୍କେଟରେ 16।
32 ଟଙ୍କା, ଡବଲ ରେଟ୍।
ଡାଲି ବର୍ତ୍ତମାନ ତାଙ୍କ ଘରେ 240 ରେଟ୍, ମାର୍କେଟରେ 120। ହଁ, ସବୁଗୁଡ଼ା ତାଙ୍କର ଆଗୁତୁରା ରେଟ୍। ସେମାନେ ବହୁତ ସରକାରକୁ କ'ଣ କମି ରାଗୁଛନ୍ତି ନା କ'ଣ? କ'ଣ ହେଲାରେ ଯୋଗ ଡାଲି ହେଉଛି 240। ଭାଗ୍ୟ ବୋଲେ ମୋତେ ଡର, ପଦା ଲୋକଙ୍କୁ ଏଗୁଡ଼ା କହୁନାହାନ୍ତି, କହିଲା ମାନେ ମୁଁ ଧରାଟା ପଡ଼ିବି। ତ ଏମିତି ଉପରି ଟୁପୁରି ମିଶେଇକି ମୋର 6.5 ଖଣ୍ଡେ ହେଇଯାଉଛି। ଦରମା ଟଙ୍କାରେ ଆମେ ହାତ ମାରିବାନି। ଆମେ ତୁ ଗୋଟେ ଜଏଣ୍ଟ ଆକାଉଣ୍ଟ କରିଦେବା, ତୁ ବି ଆଣିଲେ ସେଇଠି ରଖିବୁ, ମୁଁ ବି ଆଣିଲେ ସେଇଠି ରଖିବି, ବାହାଘର ପରେ। ତାପରେ ବାବୁଙ୍କର ତମର ମୁଁ ଶୁଣୁଥିଲି ବାବୁ କ'ଣ ଘର ବଢ଼ଉଛନ୍ତି ସେ ପଛପଟଟା।
ହଁ ହଁ।
ଆମର ତ ଏବେ ଚାଲିଛି କାମ, ତେଣୁ ମୁଁ ସବୁଦିନ ରାତିର ନିଷ୍ଠାର ସହ 10ଟା ଇଟା ନେଉଛି।
10ଟା?
10ଟା ଇଟା ନେଇଯାଉଛି, ହଁ।
ଆମ ଘର କରିବାକୁ ପୁରା ଫିଟ୍। ଆଉ
ତୁ ବି ସେଇଆ କରିବୁ।
ମୁଁ ଆଣିବି?
ଆଉ କ'ଣ ତ କାଲି ତମର ଏଇଠି ଆସିକି ଇଞ୍ଜିନିୟର ସେ କ'ଣ ମାପ ଫାପ କରୁଥିଲେ, ଇଟା ଫିଟା ଆସିଯିବ ଏବେ। ସବୁଦିନ ତୁ 10ଟା ଲେଖା ଇଟା ନେବୁ।
ଏ ନାଇଁ ନାଇଁ, ମୁଁ ନେଇପାରିବିନି।
ଶୁଣୁ, ମାସରେ ମୁଁ ତାହେଲେ ମାନେ 30 ଦିନ, 3 ମାସ ଖଣ୍ଡେ ମୁଁ ଅଲରେଡ଼ି 1.5 ମାସ ଖଣ୍ଡେ ହେଲାଣି ବହି ଚାଲିଛି। ବାବୁ ମୋତେ ପହରଦିନ ପଚାରିଲେ, ଇଟା ଗୁଡ଼ା କୁଆଡ଼େ ନେଉଛନ୍ତି? ମୁଁ କହିଲି ମୁଁ ତ ରାତିରେ ପୁରା ଜଗୁଛି, କିଏ ନେଉଛି ମୁଁ ଜାଣିପାରୁନି। ମୁଁ ତ ନେଉଛି, ଜଗିବ କାହାକୁ, ହେଲା କି? ତ ଏମିତି ହେଇକି 3 ମାସ ଖଣ୍ଡେ ପରେ ମୁଁ ଦେଖିଲିଣି ପାଖାପାଖି 3 ଟ୍ରକ୍ ଖଣ୍ଡେ ଇଟା ହେଇଯିବ ଆମର, 10ଟା 15ଟା ସେମିତି ମୋର ହିସାବ ନାହିଁ। ତୁ ବି ସେରଙ୍କ ଇଟା ନେ, ଇଟାଟା ହେଇଗଲା। ସିମେଣ୍ଟ ଯେତେବେଳେ ବହିବୁ ତମ ପାଚେରୀ ପାଖକୁ ମୋତେ ଡାକିଦେବୁ। ତୁ କାଇଦା କରିକି ଟିକେ କୁନ୍ଥେଇ, ବେଶୀ ନାହିଁ, 35 କିଲୋ 40 କିଲୋ ଲେଖା ଥାଏ, ଟେକି ଖାଲି ତୁ ପାଚେରୀ ସେପଟକୁ ପକେଇଦେବୁ, ମୁଁ ସେଇ ଯେଉଁ ବାଲି ବହିଲା ବେଳକୁ ବହିକି ନେଇକି ପଳେଇବି। ସିମେଣ୍ଟ ହେଇଗଲା, ବାଲି ହେଇଗଲା। ତ ପରିବା ପତ୍ର ତ କ୍ଷୀରଟା ତୁ ଯେମିତି ରଖୁଛୁ ତମ ଘରେ ନେଇକି ରଖୁଛୁ, ସେଟା ଆମ ଘରେ ନେଇକି ରଖିବୁ ସେତେବେଳେ। ସେତେବେଳେ ତୋ ଘର ନୁହଁ ସେଟା, ତ ସେଟା ବାପ ଘର, ମୋ ଘରଟା ହଉଛି ଶ୍ୱଶୁର ଘର। ତ ସେଇ ଘର ଭିତରେ କ'ଣ ହବ ନା, କ୍ଷୀର ତୁ ନେଇ ଆସିବୁ ସକାଳୁ, ମୁଁ ବି ନେଇଯିବି କ୍ଷୀର। ତାଙ୍କର ଅଧେ ଲିଟର, ଲିଟର ଅଧେ ଲିଟର ପାଣି ମିଶାଉଛି, ଅଧେ ଲିଟର ଆମ ଘରୁ ମୁଁ ଠିକ୍ ସେଇଆ କରିବି, ଆମର ହେଇଗଲା ଲିଟରେ କ୍ଷୀର। ପରିବା ଯୋଉ ମୁଁ ଯୋଉଟା କହୁଛି 120, ତାଙ୍କୁ 240 କହୁଛି, 240ଟା ଟିକେ ବଢ଼େଇ ଦେବା, ମାନେ 1.5 କିଲୋର ରେଟ୍ଟା ସିଏ ଦେବେ, ଆଉ ଅଧ କିଲୋଟା ଆମେ ନେଇଯିବା। ଏମିତି କରିକି ଡାଲି ଏବଂ ଆଳୁ ପିଆଜ ରସୁଣ ସବୁ ତ ଆମର ହେଇଗଲା। ତେଣୁ କେବଳ ଗୋଟେ ଜିନିଷ ଟାର୍ଗେଟ ରହିବ କ'ଣ, ତୋର ମୋର ମିଶିକି ଗୋଟେ ଶୁଭ ଉଦ୍ଘାଟନଟା ଦେବା। କାହାର?
ଘରର।
ନା ଛୁଆର।
ଏ ମଦନା ଭାଇ, ମଦନା ଭାଇ।
କ'ଣ?
ଏ ଭୃସଙ୍ଗ ପତ୍ର ଦିଟା ଦେଲୁ।
କ'ଣ?
ଭୃସଙ୍ଗ ପତ୍ର।
କ'ଣ ହବ ତମର?
ଆମର ଉପମା ହବ।
ହଁ, ଉପମା ନା ଯୋଉ ଉପ ରାଗିବନି, ଉପମା କରି ଖାଉଛ, ତମ ଆଉ ଖାଇଲେ ଉପ ରାଗିବନି?
ଉପମା।
ତମ ମୁଣ୍ଡ ଖରାପ। ତତେ ପୁରା ହଜାର ଥର କହିଛି ଏଟା ତମ ଘର ନୁହଁ, ଆମ ମାଆକୁ ତୁ ଚିହ୍ନିନୁ, ଠିଆ ଫାଡ଼ି ଦେବେ ଦେଖିନି।
ହଁ, ମୁଁ ଜାଣିଛି।
ତୁ କ'ଣ ନେଇକି ଆମ ଘରକୁ ପଳେଇ ଯାଉଛୁ? ତମ ଭୃଷୁଙ୍ଗା ପତ୍ର କୁଆଡ଼େ ଗଲା କି?
ଆମର ଗାଈ ଖାଇଯାଇଛି।
ତମର ଏଟେ ଉଚ୍ଚା ପାଚେରୀ ଦେଇଛ, ଗାଈ ତା ଭିତରେ କେମିତି ପଶୁଛି?
ଖାଇଦେଲା ତ ପଶିକି।
ନିଜେ ନେଇକି ଛିଡେଇ ଘରକୁ ପଳେଇଥିବୁ, ଗାଈ ନାଁରେ କାହିଁ ଦଉଛୁ? ଏଣିକି ତତେ ଆଉ ଡାକିବିନି ମୁଁ ଝୁମୁରି ବୋଲି, ଗାଈ ବୋଲି ଡାକିବି, ଜାଣିଛୁ ନା ନାହିଁ? ଆଉ ତା କ୍ଷୀର ପିଇ ଦଉଛୁ ତୁ, ଭୃଷୁଙ୍ଗା ପତ୍ର ନେଇଯାଉଛୁ ଘରକୁ। ଆଉ ଶୁଣୁ, ସେ କାଲି ଗୋଟେ କଥା ଆମ ଘରେ ଘଟିଛି, ମୋ ମୁଣ୍ଡ ଖରାପ ହେଇଯାଇଛି। ତୁ କିନ୍ତୁ ଦେଖ, ସେ ଟିକେ ଡାଉଟ୍ କଲାଣି ବୁଢ଼ୀ ମୋତେ କାଲି କହୁଥିଲା ସେ ଝୁମୁରି ସାଙ୍ଗରେ କ'ଣ କି ବାଟରେ ଘାଟରେ ଗପୁଛି। ମୋତେ କହିଲା, ମୋତେ ଗୋଟେ ଖରାପ ନାହିଁ। ହଁ, ବେଶୀ ହାକି ମାରି ଦେଖେନି, ମୁଁ କହିବି ଛାଡ଼ିଦେବି ତମ ଚାକିରି। ଆଜିକାଲି ମିଳୁଛନ୍ତି ଆମ ଭଳିଆ ଟୋକା।
ଘର କାମ ଦାମ କରୁଛି, ଯାହା କହିଲାକୁ ପରଦିନ ହାଙ୍କିଲେ ମତେ। ମୁଁ ଏଇ 15 ଦିନ ତଳେ ୟାଡୁ ସିଆଡୁ ମତେ ଶୋଧିଲେ, ଦେଇଦେଲି ନା ମନା ଆଉ।
କଣ କଲ ବା?
ସେଦିନ ତାଙ୍କର ସବୁ କିଏ ମ୍ୟାଡ଼ାମ ଫାଡ଼ାମ ଆସିଥିଲେ, ଘରେ ବସିକି ସବୁ ଚା ଫା ପିଉଥିଲେ। ମୁଁ କହିଲି ଆଉ ଯେତେବେଳେ ମୁଁ ନେଇଗଲି ଚାହାଟା, ମୁଁ କହିଲି ମ୍ୟାଡ଼ାମ ଚାଲନ୍ତୁ ଚାହା ପିଇବେ ନା, ସରି ସରି, ଚାହା ପିଉନଥିଲେ। ମୁଁ ଗଲି ଚାହାଟା କରିଦେଲି। ମୁଁ କହିଲି ମ୍ୟାଡ଼ାମ ଚାହାଟା କରିଛି, ନେଇ ଆସିବି। ପିଇଦେଲେ ସେଠି। ତା ପରଦିନ ମୋତେ ଡାକି କହିଲେ, ତୋର କାଣ୍ଡ ଜ୍ଞାନ ନାହିଁ କି ମଦନ? ମୁଁ କହିଲି କ'ଣ ହେଲା? କହିଲେ ତୋତେ ପ୍ରାୟ କହିଥିଲି 5 ଜଣ ଯେତେବେଳେ ବସିଥିବେ ସେତେବେଳେ ମୋତେ କହିବୁ ଚାହା ହେଇଛି ବୋଲି କହିବୁ ନାହିଁ, କହିବୁ ବାବୁ ଫୋନ୍ ଆଇଛି କି ମା ଫୋନ୍ ଆଇଛି, ଯିଏ ଥିବେ କହିବୁ ଫୋନ୍ ଅଛି କହିଲେ ମୁଁ ପଳେଇ ପିଇ ଦେଇ ପଳେଇବି। ସେଠି 9 ଜଣ ବସିଥିବେ, 9ଟା ଚାହା ଦେଲା, କ୍ଷୀର ରେଟ୍ କ'ଣ ହେଲାଣି ମୋତେ ବୁଝେ। ମୁଁ ଜାଣିନି। ତା ପରଦିନ 2 ଦିନ ନାହିଁ, ପରଦିନ ନା ପରଦିନ 9 10 ଜଣ ସାଙ୍ଗକୁ ଡାକି ଦେଇକି ବସି ତାଙ୍କର ତାସ ଫାସ ଖେଳ ଚାଲିଛି। ମୁଁ କହିନି ଚାହା କରିଥିଲି ମୁଁ ସେତେବେଳେ, ମୁଁ କ'ଣ କହିବି ସେତେବେଳେ? ଆଉ ଚାହା କଥା କହିବି କ'ଣ କହିବି?
ନା ତ। କହିବ ଫୋନ୍ ଆସିଛି।
ମୁଁ କହିଲି ବାବୁ ଫୋନ୍ ଆଇଛି। କହିଲେ ଯାଉ ଯା। 5 ମିନିଟ୍ ଗନି, ଗଲେ ନାହିଁ। ଚାଟା ଥଣ୍ଡା ହବ ନା ଗରମ ହବ?
ଥଣ୍ଡା ହବ।
ମୁଁ ଗଲି, ମୁଁ କହିଲି ବାବୁ ଶୀଘ୍ର ଚାଲନ୍ତୁ, ଫୋନ୍ ଥଣ୍ଡା ହଉଛି। ପାଗଳ କରିଛି ଝୁମୁରି ମୋର, ତା ହାତରେ ପିଠା ଖଡ଼ିକା, ଆହା, ତା ହାତରେ ଫୁଲ ଦିଆ ମଗ ପାଣି ଦିଆ, ପାଗଳ କରିଛି ମତେ ମାଉଁସ କଷା ତାର, ପାଗଳ କରିଛି ଝୁମୁରି ମୋର। ପ୍ରେମ ମୁଁ କରିବି ନାହିଁ, ମୁଁ ମନା କରୁଛି, ମୁଁ ପ୍ରେମ କରିବି ନାହିଁ। ଖାଲି ଗୋଟେ ବୟସ ହେଇଗଲାକୁ ପାଖରେ ଗୋଟେ ଭଲ ଜିନିଷଟା ଅଛି ଦେଖିକି ଗୋଟେ ନଜର ସମ୍ଭାଳିଲାନି, ଏମିତି କିନ୍ତୁ ହବା କଥା ନୁହେଁ। 8:20 ମୋତେ କହିଛୁ, ସକାଳ 8:20ରୁ ମୁଁ ପରିବା ନାଗିକି ଆସିଛି, ଆସିକି ଜଗିଛି। କହିଲା ପାର୍କକୁ ଯିବ, ବୁଦ୍ଧ ପାର୍କ। ସେ ଆସୁ ମୁଁ ମାନେ ଏଇ ପାର୍କରେ ସିଏ ମୋ ସାଙ୍ଗରେ ଦେଢ଼ ଘଣ୍ଟା ଖଣ୍ଡେ ବସି ଯାଇଥାନ୍ତା, ଇଏ ବୁଦ୍ଧକୁ ଲିଭେଇକି ମୁଁ ଝୁମୁରି ପାର୍କ କରିଦେଇଥାନ୍ତି ୟାକୁ। ମୋତେ ଭାରି କଷ୍ଟ ଲାଗୁଛି। ଆଇଲାଣି ତ ଦେଖିବା କ'ଣ ହେଉଛି। ଆସୁ ଆସୁ, ସୋଦାଟା ଶୁଣିବ ଆଜି ମୋ ପାଖରୁ ତ ରଗଡ଼ ସୋଧିବି ମୁଁ। କୁଆଡ଼େ ଏମିତି ହଲି ହଲି ପଳେଇ ଯାଉଛୁ ତୁ? ଦିଅଁ ଆସିଲା ଭଳିଆ ତୁ ଗୋଟେ କ'ଣ ଆସୁଛୁ ଏମିତି? ଗୋଟେ କାଣ୍ଡ ଜ୍ଞାନ ତୋର ଅଛି ନା ନାହିଁ? କେତେବେଳକୁ ମୋତେ କହିଥିଲୁ ତୁ? 8:20 କହିଥିଲୁ, ବର୍ତ୍ତମାନ ଦେଖିଲୁ କେତେ ବାଜିଲାଣି। ମୁଁ ପରିବା ନେବା ଲାଗି ଆସିଛି।
ହଁ, ଲେଟ୍ ହେଇଗଲା ଟିକେ ମୋର ଆସିବା।
ଟିକେ ଟିକେ କୋଉଟା କୁହନ୍ତି ଜାଣିଛୁ ନା? 8:20, 8:25 ହେଇଥିନେ ଟିକେ, 10:30 ହେଇଥିନେ ଟିକେ ନୁହଁ। ଏଟା ବୁଝିପାରୁନୁ ତୁ। ଗୋଟେ ଖାଲି ବାହାଘର ହେଇଯାଉ, ତାପରେ ଦେଖିବା ତୁ କେତେ ଉତ୍ପାତ ହଉ ମୁଁ ଦେଖିବି।
ହଉ ଛାଡ଼ ସେ କଥା।
ଗୋଟେ
କଣ କହୁଛ କୁହ।
କ'ଣ କହୁଛ କୁହ ମାନେ ତମେ ମତେ ଡାକିଥିଲ ଝୁମୁରି ମୋ ପ୍ରିୟା, ମତେ ତମେ ଡାକିଛ, ମତେ ଫେରେ କହୁଛ କ'ଣ? ଆଉ ଜଗି ରଖି ତୁ ଯେତେବେଳେ ଆମ ଘର ଆଡ଼େ ସେଦିନ ଭୃସୁଙ୍ଗା ପତ୍ର ନେଇ ତୁ ପଳେଇଲୁ, ଯଦି ଆମ ମା ଦେଖିଥାନ୍ତେ କ'ଣ କରିଥାନ୍ତେ? ମୁଁ ତୋତେ କହୁଛନ୍ତି ଜଗି ରଖିକି ଚଳ, ଲୋକ ନିନ୍ଦା ହେଲା ପରେ କ'ଣ ହବ? ବର୍ତ୍ତମାନ ମୋର ଶନି ଅଛି ସପ୍ତମରେ।
ସତ?
ହଁ, ମତେ ଜ୍ୟୋତିଷ କହିଛି ଏଇ ବର୍ଷ ତୋର ହେଇପାରିବନି।
ଆଉ
ନା, ଏଇ ବର୍ଷ ନାହିଁ, ଆର ବର୍ଷ ଯାଇ କ'ଣ ହବ ସେ ଜାନୁଆରୀ ଫାନୁଆରୀ ଖଣ୍ଡେ ପରେ ମୋର ଶନି ଅଷ୍ଟମକୁ ଗଲା ପରେ ଅଷ୍ଟମରେ ଚଳିବ ବାହାଘର। ନହେଲେ ଆକ୍ଚୁଆଲି ହିସାବଟା ଯାହା କହୁଛି ତୋର ମୋର ବାହାଘର ହେଇପାରିଲା ଲୋକ ନୁହଁ। ସପ୍ତମରେ ଖରାପ, ଅଷ୍ଟମରେ ଖରାପ, ନବମରେ ଚଳିବ, ଦଶମରେ ନାହିଁ। ତାମାନେ ମୁଁ କ'ଣ ବାହା ହେବି ନାହିଁ? ଅବଶ୍ୟ ମୁଁ ସେ ବାବଦକୁ ଟେନସନ୍ ନୁହେଁ। ଗୋଟେ ବଡ଼ କଥାଟା କ'ଣ କହୁଛୁ, ମନ ଯୋଉଠି ମିଶିଯିବ ନା ସେଠି ସାର୍ଟିଫିକେଟ୍ କ'ଣ ଦରକାର କହୁ? ଇଲୋ ତୁ ମୋର ଝୁମୁରି ମୋର, କାଲି ତୁ ବିଶ୍ୱାସ କର, ତୁ ଆଉ 2-3 ଦିନ ଛାଡ଼ିକି ଆ, ଏଠି ଯୋଉ ଲେଖା ହେଇନି କ'ଣ ଲେଖା ହେଇଛି? ବୁଦ୍ଧ ପାର୍କ। ଲିଭେଇ ଦେବି ମୁଁ, ଏଠି ଲେଖିଦେବି ଝୁମୁରି ପାର୍କ। ବୁଝିପାରୁଛୁ ନା ନାଇଁ? ଶୁଣୁ, ଆକ୍ଚୁଆଲି ମୁଁ ତୁ ମୋ ସାଙ୍ଗ, ତୋ ସାଙ୍ଗରେ ମୋର କିଛି ଗପିବାର ହିଁ ନାହିଁ। ତୁ ଆସିଲା ମାନେ ମୋ ପାଖରେ ବସିଗଲେ ମୋର ଗୋଟେ କ'ଣ ନାହିଁ କ'ଣ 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 ମାନେ ଯେମିତି କୋଉ ମାଛକୁ କଡ଼େଇରେ ପକେଇଦେଲେ ଚଚର ଚଚର ବାସ ଶବ୍ଦଟା ହୁଏନି, ମୋ ଗୋଡ଼ ହାତ ସେମିତି ପୁରା ଚଚର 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 ପୁରା କରିଯାଉଛି। ବୁଝିପାରୁଛୁ ନା? ତୁ ମୋ ପାଖରେ ଠିଆ ହେଇଗଲୁ ତ ଏଇ ଯେଉଁ ବାସ୍ନା, ତୁ ଯେଉଁ କ'ଣ ଲଗେଇଛୁ, କ'ଣ ରସୁଣ ଫସୁଣ ଖାଇ ଦେଇକି ଆଇଛୁ ନା କ'ଣ, ସେ ଯାହା ବି ହଉ, ତୁ ଯେଉଁ ପାଖକୁ ପଳେଇ ଆଇଲା ପରେ ମୋତେ ଲାଗେ ଯେମିତି ମାଉଁସ କଷା ବେଳେ ଯେଉଁ ଗନ୍ଧଟା ନୁହେଁ କି ବାସ୍ନାଟା, ମୋତେ ସେମିତି ଲାଗେ, ମାନେ ସେମିତି ମୋତେ ବାସ୍ନା ହୁଏ। ତୋ ରସୁଣ ଫଡ଼ା ଭଳିଆ ନାକ, ବୁଝିପାରୁଛୁ ନା ନାଇଁ? ପୋଟଳ ଭଳିଆ ତୋର ଆଖି, ଛୋଟ ଛୋଟ ଆମ୍ବୁଲ ଭଳିଆ ତୋ କାନ, ବୁଝିପାରୁଛୁ ନା ନାଇଁ? ମକା ମଞ୍ଜି ଭଳିଆ ଦାନ୍ତ, ଭେଣ୍ଡି ଭଳିଆ ତୋ ଆଙ୍ଗୁଳି, ଏଗୁଡ଼ା ସବୁ ଦେଖିଦେଲା ପରେ ମୁଁ ଆକ୍ଚୁଆଲି ପୁରା ବାଇଆ ହେଇଯାଏ।
ଏଇ, ମୁଁ କଣ ତମ ପ୍ରେମିକା ନା କଣ?
ହଁ,
ଆଉ ତମେ କଣ ଭାବିଲ ମୁଁ ତମ ରୋଷେଇଆର?
ଆଉ ଘର କ'ଣ ଦେଖୁଛୁ ତ? ଇଏ ଘର କ'ଣ ରହିବ? ବାବୁ ମତେ ଦେଇଛନ୍ତି ସର୍ଭେଣ୍ଟ କ୍ୱାର୍ଟର। କି ସର୍ଭେଣ୍ଟ କ୍ୱାର୍ଟର ଏବେ? ହେଁ, ସିଏ ଯୋଉ କ'ଣ ସଂସ୍ଥାରେ ଯୋଉ କାମ କରୁଛନ୍ତି, ସିଏ ପାଉଛନ୍ତି ମାସକୁ 8,000 ଟଙ୍କା, 8,500 ଟଙ୍କା ଦରମା। ହେଲା କି? ବାପାର ଘର ଥିଲା ବୋଲି ରଙ୍ଗ ଦେଖେଇକି ଘର କରିଦେଇଛନ୍ତି ନା, ଆଉ ମତେ ଦେଇଛନ୍ତି ଏ ଘର 8,500 ଟଙ୍କା ପାଇଁ। ମୁଁ ବର୍ତ୍ତମାନ ମୋର ପାଖାପାଖି 6.5 7 ହେଇଯାଉଛି କହୁଥିଲି, ତୁ ପାଉଛୁ 2.5। ଆମର କେତେ ହେଇଗଲାଣି? ଆମର ପରା 9,000 ଟଙ୍କା ହେଲାଣି। ତମ ଠାରୁ ଅଧିକା ଷ୍ଟାଣ୍ଡାର୍ଡରେ ଆମେ ଘରେ ରହିବା।
ହେଲା କି? ତମେ ଘର ନାଗି 25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଆମେ ସେଇ ଭିତରୁ ତୁ ତମକୁ 25, ତାଙ୍କ 25 ଲକ୍ଷ, ମୋର ଆଙ୍କ 25 ଲକ୍ଷ ରୁ ପାଖ ପାଖ 5 5 କଲେ 10 ଲକ୍ଷ ଟଙ୍କା ଯୋଉ ଘରଟା କରିବା, ଚିନ୍ତା କରିପାରୁଛୁ ନା କ'ଣ ହବ? ହେଲେ ସିମ୍ପ୍ଲେକ୍ସ କରିବା, ଆମର ବଡ଼ ଦି ମହଲା ଘର ଦରକାର ନାହିଁ। ହେଲା, ମୋର ସବୁ ଠିକ ଯେ ଆଜି ତୋ ବାବଦକୁ ମୁଁ ଶୁଣୁନୁ ଗୋଟେ, ଆକ୍ଚୁଆଲି ଆମେ ଜୀବନ ସାରା ନାଗି ଗୋଟେ ବନ୍ଧ ବାନ୍ଧିବା, ହେଲା କି? ଆଜି ତୁ ତାଙ୍କ ଘରେ, ଆଜି ମୁଁ ଆଙ୍କ ଘରେ, କିନ୍ତୁ ଆଗକୁ ସେଟା ହବନି। ତାପରେ ଆଙ୍କ ଆଉ ଆଙ୍କ ନାହିଁ, ଆମର ଗୋଟେ ଆମ ଘର ହବ। ତ ସେ ଘର ଭିତରେ ରହିବା ଆମର ବୁଝାମଣାଟା ମୋତେ ଏପର୍ଯ୍ୟନ୍ତ ଠିକଠାକ ହେଲାନି।
କାହିଁକି?
ମୁଁ କହୁଛି ନା ନା, ଆମର ବୁଝା ଏଠି ଆମର ସବୁ ହେଇଯାଇଛି, କିନ୍ତୁ ମୋର କହିବା କଥା, ତୁ ଆକ୍ଚୁଆଲି ୟାଙ୍କ ଘର ଯୋଉ ରହିଲୁ ଝୁମୁରି, ଇଏ ଆଗରୁ ତୁ କିଛି କରୁଥିଲୁ ନା ନା ଘରୁ ଆସି ଫାଷ୍ଟ ତାଙ୍କ ଘରେ ରହିଗଲୁ?
ନା, ଆଗରୁ କରୁଥିଲି ନା।
କ'ଣ କରୁଥିଲୁ ତୁ?
ମୁଁ ଶ୍ରୀ ଜଗନ୍ନାଥ ହୋଟେଲରେ ରୋଷେଇ କରୁଥିଲି।
ଶ୍ରୀ ଜଗନ୍ନାଥ ହୋଟେଲରେ ରୋଷେଇ କରୁଥିଲୁ? ମରିଯିବି କି ମୁଁ ଆଉ? ଏ କିଏ ନା, କେହି ତ ନାହାନ୍ତି ଆଉ, ନହେଲେ ପଥର ଫଥର ମୁଁ ମୁଣ୍ଡ ପିଟି ଦେବି। ଲୋ ପରା, ତୋତେ ଚାରୁ ପାଣି କରି ଆସୁନି, ମତେ ପଚାରୁଥିଲି କେମିତି କରନ୍ତି, ମତେ ନାହିଁ କହ। ଆଳୁ ଚକଟା ତତେ କରି ଆସେ ନାହିଁ? ହେଁ, ଶାଗର ଥରେ ପରା ହଳଦୀ ପକେଇ ଦେଇଥିଲୁ ତୁ। ହେଁ, ଭାତର ପରା ହଳଦୀ ପକେଇ ଦଉଛୁ ତୁ। ତୁ ମତେ ରୋଷେଇ ଶିଖଉଛୁ, କହୁଛୁ ଶ୍ରୀ ଜଗନ୍ନାଥ ହୋଟେଲରେ ଥିଲୁ। ସେ ମିଛ ଏଇଗୁଡ଼ା ମତେ, ପ୍ରେମରେ ମିଛ ନାହିଁ।
ଆରେ ସତ।
ମିଛ।
ସତ ବା।
ପ୍ରମାଣ ମତେ ଦେଲୁ, ତୁ ଶ୍ରୀ ଜଗନ୍ନାଥ ହୋଟେଲରେ ଥିଲୁ ବୋଲି ମତେ କଣ ପ୍ରମାଣଟେ ଦେଇପାରିବୁ?
ପ୍ରମାଣ ଚାହୁଁଛ ତ?
ହଁ।
ଚାଲ।
କଣ?
ମୋ ଘରକୁ ଦେଖିବ। ମୋ ଘରେ ଯେତିକି ପ୍ଲେଟ ଚାମଚ ଅଛି, ସେଥିରେ ବା ଶ୍ରୀ ଜଗନ୍ନାଥ ସବୁ ନାଁ ଲେଖା ହେଇଛି।
ତାହେଲେ ତୁ ଚୋରଚାରି କରିକି ସମ୍ପତ୍ତି ବଢେଇଛୁ ନା? ମୋର କିନ୍ତୁ ସେମିତି ନୁହଁ, ମୁଁ ପୁରା ନିଷ୍ଠା, ମୁଁ କାହାର ଜିନିଷରେ ହାତ ମାରିବି ନାହିଁ।
କି ନିଷ୍ଠା ତମର?
ଆଉ ମୁଁ ଯେତେବେଳେ ମୋର ପଇସା ପତ୍ର ମାରେ ନା, ପରିବା ପତ୍ରରେ ମୋର ମରା ନା, ଆଉ ଜିନିଷ ପତ୍ର ମୁଁ ହାତ ମାରିବିନି, ଜାଣିଛୁ ନା ନାଇଁ? ବାବୁକୁ ଖାଇବା ଖାଇବି, ବାବୁଙ୍କୁ ନେଇ ଯୋଉ ହୋଟେଲକୁ ତାଙ୍କ ଅଫିସକି ଯୋଉ ଖାଇବା ନେଇକି ଯାଏ, ଅଧା ମୁଁ ଖାଇଥାଏ, ମୁଁ ଜାଣିକି ଅଧିକା ପୁରେଇ ଦେଇଥାଏ। ହଁ, ମାନେ ମଟନ୍ ଧରାଯାଉ, ବାବୁ ଜାଣିଛନ୍ତି 4 ପିସ୍ ଖାଇବେ, ମୁଁ 16 ପିସ୍ ଖଣ୍ଡେ ରଖିଦେଇଥିବି, 12 ପିସ୍ ମୁଁ ଉଡ଼େଇ ଦେବି, 4 ପିସ୍ ବାବୁଙ୍କର। ବାଟରେ ଟୋଟାଲି ମୁଁ ଗୋଟେ ଜାଗାରେ ଗଛ ମୂଳିଆ ବସି ଚୌକା ବିଡ଼ି ଖାଇବି, ମାନେ ପ୍ଲେଟ୍ରେ ଖୋଲି ଦେଇଛି, ପ୍ଲେଟ୍ ଗୁଡ଼ା ଧୋଇ ଦେଇ ପୁଣି ତାଙ୍କର ବାବୁଙ୍କ ସମାନ ଚିପି ଚାପିକି ମାପ କରିଦେଇକି ପୁଣି ବାବୁ ଟିଫିନ୍ ନିଏ। ସେତେବେଳକୁ ମୋର ମଟନ୍ ମିଳି ଘର ଟଙ୍କା। କିନ୍ତୁ ମୋର ଗୋଟେ ଭଲ ଗୁଣ ହେଉଛି କ'ଣ, ମୁଁ ରଗଡ଼ କଞ୍ଜୁସ।
କଞ୍ଜୁସ?
ପ୍ରବଳ କଞ୍ଜୁସ। ମୁଁ ୟାଙ୍କ ଘରେ ରଖିବାର କାରଣ କ'ଣ? ଇଏ ସାର୍ ମୋତେ, ଶଙ୍କର ସାର୍ ସେଇଆ କହିଲେ ମୋତେ ବାରମ୍ବାର, କହିଲେ ମୋ ଘରେ ରହିବୁ ମାନେ ନିହାତି କଞ୍ଜୁସ ହବୁ। ହେଁ, ଯେ ଆଜିକାଲି ରେଟ୍ ଜିନିଷପତ୍ର କେଉଁ ରେଟ୍ ହେଲାଣି ସିଏ ତ ଜାଣୁଛନ୍ତି, ମୁଁ ସବୁ ବାଲିକି ଦେଖିକି କହିଛି। କହିଲେ ଏତେ ଦରଦାମ ରେଟ୍ ଟାଇମ୍ରେ ଅମକ ଧମକରେ ସବୁ ଜିନିଷରେ ଜଗି ରଖିକି ତୁ ଚଳିବୁ। ମୁଁ କହିଲି ହଁ, ମୁଁ ଚଳିବି, ବୁଝିଲେ। ଦିନେ ମୋତେ କହିଲେ, ତୁ ୟା ଆଗରୁ ଯେଉଁ କାହା ଘରେ ଥିଲୁ କାହିଁକି ଛାଡ଼ିଲୁ? ମୁଁ କହିଲି ଏଇ ସାର୍, ଆପଣ ଯେଉଁ କହିଲେ କଞ୍ଜୁସ ଗୁଣ, ଏ କଞ୍ଜୁସ ଗୁଣ ମୋ ଭିତରେ ଏତେ ଯେ ସେ ବାବୁ ମୋତେ ଘରୁ ବାହାର କରିଦେଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଜଣେ ମହାପୁରୁଷ ଆପଣ ମୋତେ ଯାହାକୁ କଞ୍ଜୁସ ଲୋକ ଖୋଜୁଛନ୍ତି। କହିଲେ ତୁ କ'ଣ କଞ୍ଜୁସ କାମଟା ଏମିତି କରିଦେଲୁ ଯେ ତୋତେ ଘରୁ ବାହାର କରିଦେଲେ? ମୁଁ କହିଲି ବିଶ୍ୱାସ କରିବେ ନାହିଁ, ମୋ ସାର୍ଟ ପ୍ୟାଣ୍ଟ ମଇଳା ହେଇଯିବ ବୋଲି ମୁଁ ବାବୁଙ୍କର ପିନ୍ଧୁଥିଲି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆମ ବାବୁଟା ମଣିଷ ହବନି। ମୁଁ ମୋତେ ଭାରି ବେଳେ ବେଳେ ବିରକ୍ତ ଲାଗୁଛି, ବାବୁକୁ ଛାଡ଼ିଦେବି ମୁଁ। ସବୁବେଳେ ଗଜର କଟର ଗଜର କଟର, ମତେ ଗୋଟେ କ'ଣ ନାହିଁ କାଇଁ ତୋର କିନ୍ତୁ ବଢିଆ।
ଆମ ମାଟା ବି ସେମିତି ମ।
କ'ଣ?
ଆଉ କ'ଣ?
ଆଉ ସୁନ୍ଦରିଆ, ଆଉ ତୁ ନଥିଲେ ମୁଁ ତ ମାକୁ ଲାଇନ ମାରିବା କଥା ଜାଣିଛୁ ନା, ସେ ଘରେ ଯେମିତି ପରିସ୍ଥିତି ହେଇଛି ହେଲା, କିନ୍ତୁ ତୁ ଛେନ୍ ନା ତାଙ୍କ ନାଁରେ କହିବୁନି।
ସତରେ? ଆରେ ସତ।
ସେ ସୁନ୍ଦରିଆ ଲୋକ। ହଁ, ଆଉ
ଏବେ ଦେଖୁନ କାଲିର ଘଟଣା।
କାଲି କ'ଣ?
ସିଏ ମତେ କହିଲେ ମୋ ଶାଶୁ ଆସିବେ, ତୁ ଲିଷ୍ଟ କରେ ବସି। ମୁଁ ସବୁ ଲିଷ୍ଟ କଲି।
କଣ ସବୁ?
ବଡି, ପାମ୍ପଡ, ହଁ, ଲୁଣି ଶୁଖୁଆ, ମଇଦା, ରିଫାଇନ ତେଲ, ସବୁ ଏମିତି ମୁଁ ପୁରା ଲମ୍ବା ଚଉଡ଼ା ଲିଷ୍ଟ ମାରିଦେଲେ।
ସିଏ ଡାକିଲେ? ଇସ୍, ବଢିଆ, ବଢିଆ। ଇସ୍। ହଁ ହଁ ଆଉ ଆଚାର, ଚିକେନ ଫିକେନ ସବୁ।
ସବୁ।
ହଁ, ଦେଇ
ତାଙ୍କୁ ଯୋଉଟା ଭଲ ଲାଗେ ଆଉ ସେ ଦେଇଦେଲେ।
ଦେଖ, ତାହେଲେ ମୁଁ ସେଇ କଥା କହୁଛି, ତାହେଲେ କେତେ ଭଲ। ଦେଖ, ଶାଶୁ ଆସିବେ ବୋଲି ସେ କେତେ ଲମ୍ବା ଲିଷ୍ଟ କରି ଆଉ ଆଉ?
ବୁଝିନ କିଛି ନାହିଁ। ସିଏ କଣ କହିଲେ କହିଲ?
କଣ?
ମୋ ଶାଶୁ ଆସିବେ। ମୁଁ ତ ଭାବିଥିଲି ପ୍ରଥମରେ ଯେ ସେ ଆଣୁଛନ୍ତି ବୋଧେ ଶାଶୁକୁ, ବୋଉଟା ଭଲଟା, ଆଉ ଶାଶୁକୁ ଦବ ଆଉ ବହୁତ ଖାଇବାକୁ। ଆଉ
ଆଉ କଣ ଏତେ ଲିଷ୍ଟ କଣ ନାକି ତାହେଲେ?
ଆଣିଲେ, କହିଲେ ଏଗୁଡା ସବୁ ଲୁଚେଇକି ରଖିଦେଇଥିବୁ, ମୋ ଶାଶୁ ଆସିଲେ ଏଗୁଡା ସବୁ ଆଉ ଆମ ଘରକୁ ଆସିବନି।
ଇରେ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେପଟେ ଗାଈଟା ବସିଛ, ଗେଟଟା ଲଗେଇଛି କି ନାହିଁ ମ? ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇଟା ଶୁଣୁଛ?
କଣ?
ହାଟରେ କାଲି ନା ପୋଟଳ କିଲୋ 50 ଟଙ୍କା ମ।
ଭଗବାନ, ତମେ ତମ ଏଇ ଯୋଉ ନାରୀ ଜାତିର ଏଇ ଗୁଣଟା ଯେ ଠାକୁର ଭାଗବତଟା ପଢୁଛ, ସେଇଠି ଟିକେ ନିଷ୍ଠାରେ ପଢି ପାରୁନ। ଗାଈ ପଶିଗଲା, ପୋଟଳ ରେଟ୍ ତମକୁ ଶୁଭୁଛି? ପଢ।
ହେ ବ୍ରଜ ନାରୀଙ୍କ ପ୍ରୟରେ ମନ
ପ୍ରୟରେ, ପ୍ରୟରେ ଲେଖା ହେଇଛି ସେଠି, ପ୍ରରେ ପୟରେ, ସେ ବ୍ରଜ ନାରୀଙ୍କ ପାଦ ତଳେ, ସେ ପୟରେ ପଢ। ହଁ।
ଜାଣିଛ?
କଣ?
ଛୁଆର ଟ୍ୟୁସନ ଫିସ୍ ଦବ କି ନାଇଁ? କାଲି ସେ ସାର୍ ମାଗୁଥିଲେ।
ତମର ମନ ଭଗବାନଙ୍କ ପାଦ ତଳେ ଟିକେ ମନ ଦିଅ।
ଆଚ୍ଛା, ଦଉଛି ବାବା।
12 ବର୍ଷ 13 ବର୍ଷରେ ବାଲ୍ମୀକି ହେରିକା ପାଇଥିଲେ। ଆମେ ତ ତମେ ଯୋଉ ହିସାବରେ ପଢୁଛ, ତମ ଜୀବନ ପଳେଇବ, ବୁଢୀ ହେଇକି ଛେତେରା ହେଇକି ମରିଯିବ ପଛେ ଭଗବାନ ଶୁଣିବେ ନାହିଁ। ଟ୍ୟୁସନ ସାରଙ୍କ ପାଖରେ କାହିଁ ମନ ତମର? ଭଗବାନଙ୍କ ପାଦ ତଳେ ମନ ଦିଅ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବଲି ଯିବ ଯାଉ।
ତମ ଇଏ ହବନି। ସେ ଗୋଟେ ଭଗବାନଙ୍କ ଭାଗବତ ପଢିଲା ବେଳେ ଗାଈ ପଶୁଛି, ପୋଟଳ ରେଟ୍, ଟ୍ୟୁସନ ସାର୍ ସିଏ। ଶୁଣ, ସଂକ୍ଷିପ୍ତରେ ଭଗବାନଙ୍କ ନାମ ଜପ କର, ହାତ ଯୋଡ଼, ମୋ ସାଙ୍ଗରେ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ଏଇଟା ଶୁଣୁଛ? ବଇଁଶୀ ଶୁଭୁଛି କୋଉଠି?
କଣ ବଇଁଶୀ ଶୁଭୁଛି? ଆଚ୍ଛା, 10ଟା 10:30 ହେଇଗଲାଣି, ତମେ ଗାଈ ଫିଟେଇଛ କି ନାହିଁ? ସେ ଗାଈ ଯୋଉ ନେଇକି ଯାଇନି କି ଟୋକା, ସିଏ ବଇଁଶୀ ଫଇଁଶୀ ବଜାଏ।
ନାଇଁ, ମୁଁ ଏଇ ଘରେ ଭିତରେ ଶୁଭୁଛି ମ।
ଘର ଭିତରେ କୁଆଡୁ ଗାଈ ଶୁଭିବ? ଏ ତମେ କିଏ?
କୃଷ୍ଣ।
କିଏ?
କୃଷ୍ଣ।
କୃଷ୍ଣ? କୋଉ କୃଷ୍ଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହଁ ହଁ
ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ।
ହଁ ହଁ
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସତ ନା କଣ? ହେ ଭଗବାନ, ପ୍ରଭୁ କୃଷ୍ଣ, ତମେ ଆଇଛ ପ୍ରଭୁ। ତମକୁ କଞ୍ଚା କେତେବେଳେ ଦେଖିନଥିଲି ପ୍ରଭୁ, ତମ ପାଦ ଦିଅ ପ୍ରଭୁ।
ପ୍ରଭୁ ମୋର।
ଶୁଣ ନାହିଁ ନାରୀ।
କାହିଁକି ପ୍ରଭୁ?
ଏ ବହିରେ ଲେଖା ହେଇଛି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ଆଉ?
ତାକୁ ନ ପଢି ତମେ କହୁଛ ପୋଟଳ ପୋଟଳ, ଗାଈ ଗାଈ ଗାଈ।
ଗାଈ। ହଁ।
ତାପରେ ଇଂଲିଶ ଶବ୍ଦର ପ୍ରୟୋଗ, ଟ୍ୟୁସନ ସାର୍।
ସରି। ସରି।
ସରି କଣ? ଏଇ ତ ଆରମ୍ଭ, ମୁଁ ତ ବର୍ତ୍ତମାନ ଆସିଲି।
ସରିଗଲା କଣ?
ତା ମାନେ ଭୁଲ ହେଇଯାଇଛି ପ୍ରଭୁ ମୋର।
କ୍ଷମା କରିଦେଲି। ତମର ଅସୁବିଧା କଣ ହେଇଛି କୁହ।
ପ୍ରଭୁ, ପୋଟଳ କିଲୋ ଆସି 25 ଟଙ୍କା ହେଲାଣି ପ୍ରଭୁ, କେମିତି କଣ ଚଳିବୁ ଆପଣ କୁହନ୍ତୁ ପ୍ରଭୁ।
ଗଲା କାଲି ମାର୍କେଟ ରେଟ୍ 50, 25 କଣ? ଗଲା କାଲି ମାର୍କେଟ ତମେ ଅଧିକ ଆଣିଥିଲି, 25 କହୁଛ ତମେ। ଆଉ ଡାଲି ଆଜ୍ଞା 220, ରସୁଣ ମିଳୁନାହିଁ ଆଜ୍ଞା।
ହଉ।
1 ଲିଟର କ୍ଷୀର କିଣିଲେ
800, 800 ପାଣି ତା ଭିତରେ, 800 ପାଣି, 200 ଗ୍ରାମ କ୍ଷୀର ଆଜ୍ଞା।
ପ୍ରଭୁ, ଏମିତି କିଛି କରିଦିଅନ୍ତୁନି।
ଟିକେ ବହଳିଆ କ୍ଷୀର ଦିଅ ପ୍ରଭୁ।
ଆରେ ମୁଁ କଣ ଗାଈ?
ତମେ ଗାଈ ନୁହେଁ ଯେ, କଣ ଗାଈ ଫାଇ ଚରଉଥିଲ ତ ସେଇଥିପାଇଁ ମୁଁ ମାଗୁଛି।
ଆରେ ଭଲ କ୍ଷୀର ଯଦି ମୁଁ ପାଉଥାନ୍ତି, ତାହେଲେ ଗୌଡ଼ ପୁଅ କୃଷ୍ଣର ଅବସ୍ଥା ଏଇଆ ହେଇନଥାନ୍ତା, ପୁରା ଡାଲା ବାଜିଲାଣି।
ମଲିମାଳ ଶ୍ୟାମକୁ ଦେବି। କାହିଁ ଦେବିନି?
ମଲ୍ଲିମାଳ ନୁହେଁ, କୋଉ ସୁରରେ ଧରିଛ ତମେ?
ସୁର।
ଆଉଥରେ ବୋଲ।
ମଲିମାଳ ଶ୍ୟାମକୁ ଦେବି।
ଜି ସାର୍ପ ମାଇନର, ରୁହ, ମୁଁ ଫିଙ୍ଗର ଟିକେ। ହଁ, ଚଲାଅ, ବୋଲ ବୋଲ।
ମଲିମାଳ ଶ୍ୟାମକୁ ଦେବି।
ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି, ସେ ଯଦି କରିବେ ମାନ, ଭାଙ୍ଗି ଖୁଆଇବି ପାନ। ସେ ଯେବେ କରିବେ ମାନ, ଭାଙ୍ଗି ଖୁଆଇବି ପାନ। ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି।
ଅଧା ବାଟରେ ନେଟକେଇ ଦେଲ।
କଣ ଲାଗିଲା କି ପ୍ରଭୁ?
ଟିକେ ଖସେଇ ଦିଅ।
ଏଥର ହେଲା ପ୍ରଭୁ?
ହଁ। ଆଚ୍ଛା, ଇଏ ପ୍ରଭୁ, ପ୍ରଭୁ।
ହଁ, କୁହ।
ପ୍ରଭୁ, କଳା କନେଇ, ତମେ ଗୋଡ଼ ତଳେ ପକେଇକି ବସିଥିଲ, ଉପରକୁ କାହିଁ ଟେକିଦେଲ?
ବ୍ୟାକ୍ ପେନ୍ ଲେ।
ହେଁ?
Back pain.
କଣ?
Back pain.
ମାନେ ଅଣ୍ଟା ବଥା?
ଅଣ୍ଟା ବଥା।
ଡାକ୍ତର ଦେଖାଉନ।
ଦେଖେଇଥିଲି ରେ।
ହଁ, ଡାକ୍ତର କଣ କହିଲେ?
ରକ୍ତହୀନତା।
ମାନେ ହାଡ଼ ଡାକ୍ତର କାମ ନୁହଁ?
ନା।
ଆଉ ରକ୍ତହୀନତା ଯଦି, ଏବେ ତ ପ୍ରବଳ ବ୍ଲଡ ବ୍ୟାଙ୍କ, ଯୋଉଠିକି ଯିବ ତମ ରକ୍ତ ଦେଇଦେବ, ନୂଆ ରକ୍ତ ଆଣିବ, ନହେଲେ ଆଉ କୋଉ ସାଙ୍ଗସାଥିରେ କୃଷ୍ଣ ଇଏ ସୁଦାମା ବଳରାମ କାହାକୁ କହିଦେବ, ସେ ବ୍ଲଡ ଦେବେ, ନୂଆ ବ୍ଲଡ ଆଣିକି ନଉନ।
ନେଇଥିଲି ରେ ରକ୍ତ।
ହଁ।
ମୁଁ ଯୋଉ ରକ୍ତଟା ନେଇଥିଲି ସେଟା ଗୋଟେ ମଦୁଆ ରକ୍ତ।
ମାନେ?
ହାଁ?
ଯିଏ ମଦ ପିଏ?
ହଁ।
ତାରି ରକ୍ତ?
ତା ରକ୍ତ ମତେ ଦେଇଦେଲେ।
ହଁ।
ମୁଁ ପୁରା ନିଶା।
ହଁ।
ଡାକ୍ତର ଡ୍ରେନେଜ କରିକି ବାହାରିଲେ ରକ୍ତ ଗୁରାକ। ତଥାପି ବ୍ୟାକ୍ ପେନ୍ଟା ଟିକେ ରହିଯାଇଛି।
ହେ ପ୍ରଭୁ, ତମେ କୋଉ ପରିସ୍ଥିତି ଭିତରେ ଗତି କରୁଛ? ତମେ ଆମକୁ ଆସିଛ ସାହାଯ୍ୟ କରିବା ନାଇଁ, ମତେ ଲାଗିଲାଣି ବର୍ତ୍ତମାନ ମୁଁ ବ୍ଲଡ ଦେଇକି ତମକୁ ସାଷ୍ଟାଙ୍ଗ କରିମି। ହେ ଭଗବାନ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ। ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ କାହିଁ ଟେନସନରେ ବସିଛନ୍ତି?
ବାପା, ତ ନାଁ କ'ଣ?
ବାଞ୍ଛାନିଧି।
ଆଗକୁ ପଛକୁ କିଛି ନାହିଁ?
ହଉନାହାନ୍ତି, ପିଲା ଛୁଆ ତ କେହି ନାହାନ୍ତି ବୋଲି ତ ଆପଣଙ୍କୁ ଡାକିବା କଥା। ଆଗକୁ ପଛକୁ କେହି ନାହିଁ ଆଜ୍ଞା, ମରିଗଲେ।
ତାହେଲେ ମୋର କ'ଣ ସାହାଯ୍ୟ ଦରକାର?
ନା, ସାହାଯ୍ୟ ନୁହେଁ, ଆପଣଙ୍କର ଆଶୀର୍ବାଦ ଦରକାର ପ୍ରଭୁ। କୃଷ୍ଣଙ୍କର ସାହାଯ୍ୟ କିଏ ନେବ ପିଲା ଛୁଆ ମ୍ୟାଟରରେ?
ହଉ।
ଆଜ୍ଞା।
ତମ ନାମ କ'ଣ କହିଲ?
ବାଞ୍ଛାନିଧି ପ୍ରଭୁ।
ଆଗକୁ ପଛକୁ ତମର କିଛି ନାହିଁ, କୁହ।
ମାନେ ନା?
ନା।
ନାଁରେ ଆଗକୁ ପଛକୁ?
ଆଗକୁ ପଛକୁ।
ଶ୍ରୀଯୁକ୍ତ ଲାଷ୍ଟକୁ ପୁହାଣ।
ମଝିରେ ନଗା?
ଶ୍ରୀଯୁକ୍ତ ବାଞ୍ଛାନିଧି ପୁହାଣ।
ଆଚ୍ଛା ମା, ତମ ନାମ?
ଶୈଳ।
ଶୈଳ। ଆଗକୁ ପଛକୁ କିଛି ନାହିଁ?
କିଛି ନାହିଁ।
ଭାମା, ଭାମା।
ଭାମା, ଭାମା।
ମାନେ ଶୈଳ ଭାମା।
ମାନେ ଶୈଳ ଭାମା ପ୍ରଭୁ।
ଶୈଳ ଭାମା।
ଶ୍ରୀମତୀ ଶୈଳ ଭାମା ପୁହାଣ।
ଶୈଳ ଭାମା ବାଞ୍ଛାନିଧି।
ଇସ୍।
ରାଜ ଜଟକ।
ହଁ।
ନାଗନାଡି ଦୋଷ ନାହିଁ।
ପ୍ରଭୁ।
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ତମେ ଦୁଇ ଜଣ ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବ।
କରୁଥିବ ମାନେ ପ୍ରଭୁ, ଆପଣ କରୁଥିବ କଣ? ଆପଣ ବି ସମ୍ଭାବନା ଲଗେଇ କଥାବାର୍ତ୍ତା କରୁଛନ୍ତି। ଆପଣ ତ ଡାଇରେକ୍ଟ ଦେଖୁଛନ୍ତି। ଏ ଆଜିକାଲିଆ ସ୍ତ୍ରୀ ଭାଗବତ ପଢିଲା ବେଳେ ଗାଈକି ଡାକୁଛି। ଭାଗବତ ପଢିଲା ବେଳେ ପୋଟଳ କଥା ଚିନ୍ତା, ଝିଅ ଟ୍ୟୁସନ ମାଷ୍ଟର ଚିନ୍ତା, ଏଇମାନଙ୍କୁ ନେଇକି ଘର ସଂସାର ପ୍ରଭୁ ମୁଁ କି କଷ୍ଟରେ କରୁଛି ତାକୁ ବି ବୁଝୁଛି। ସେଟା ବି ଫେରେ ନିଷ୍ଫଳା। ତାମାନେ ପିଲା ଛୁଆ ବି ପ୍ରଭୁ କିଛି ନାହିଁ। ତାହେଲେ ଯାହା ସୁଖ କଟୁଥିବ ବୁଝିପାରୁଥିବ, ଆଉ କଣ ମୁଁ ଆଉ ସେଟା କଣ ଖୋଲିକି କହିବି? ତଥାପି ପ୍ରଭୁ, ତମେ ଯଦି ଆସିଛ, କଣ ଟିକେ ସାହାଯ୍ୟ ସହଯୋଗ କର। ଆଚ୍ଛା ପ୍ରଭୁ, ସତ କଥା କହିଲେ ତମେ କଣ ଜାତକ ଫାତକ କଥା ବି ଜାଣିଛ?
ସବୁ ଜାଣିଛି।
ହେଁ?
16 କଳାରେ ପରିପୂର୍ଣ୍ଣ ମୁଁ।
କୃଷ୍ଣ?
ହଁ।
ହଁ ପ୍ରଭୁ, ମୁଁ
16 ସହସ୍ର ଗୋପୀନାରୀକୁ ମୁଁ ହରଣ କରିଥିଲି।
କଣଟା ହରଣ କରିଥିଲ? ସୀତା ଥରେ ରାବଣକୁ, ରାବଣ ଥରେ ସୀତାକୁ ହରଣ କରିଥିଲା ଯେ 14 ବର୍ଷ ଯାଏ ତା ବଂଶ ନିପାତ କରିଦେଲେ ପ୍ରଭୁ।
ନାଇଁ ବାପା।
ଆଉ?
ମୁଁ ସେମାନଙ୍କର ମନହରଣ କରିଥିଲି।
ତମ ଟାଇମ ଭଲ ଥିଲା, ତମ ବେଳା ଭଲ, ଆଉ ତମ ବେଳା ଭଲ ପ୍ରଭୁ। ଆଉ ସେତେବେଳେ ଭଲ ଥିଲ ତମେ, ଜଙ୍ଗଲରେ ରହୁଥିଲ, ଗାଈ ଗୋରୁ ଚରଉଥିଲ, ଆସୁଥିଲ, ଫାଙ୍କା ଟାଇମ ପାଇକି 16,000ଙ୍କର ମନ ନେଇଥିଲ ତମେ।
ବର୍ତ୍ତମାନ କଣ ହଉଛି କହୁନୁ?
ବର୍ତ୍ତମାନ ତମେ 16 ଜଣଙ୍କର ନେଇଯାଅ, ଦେଖିବ ତାପରେ। 16, ତମେ 16,000 ହେଲା କି?
16,000, ହଁ।
16 ଜଣଙ୍କର ବର୍ତ୍ତମାନ ନିଅ, କି କି ରୋଗ ଆସିକି ହେଲାଣି ପ୍ରଭୁ ତମେ ଜାଣିନ।
କଣ?
ଏଡ୍ସ।
ଏଡ୍ସ?
ଏଡ୍ସ।
ଏଡ୍ସ?
ଆଉ ସେ ଗୋଟେ ରୋଗ ତମେ ଜାଣିନ, ଆରମ୍ଭ ହଉଛି ମାନେ ଆଉ ସରୁ ନାହିଁ। ମାନେ ଆରମ୍ଭ ହେଲା ମାନେ ଜଣଙ୍କ ଦେହକୁ ଆସିଲା ମାନେ ସେ ମରିବାଟା ଥୟ।
ପୁତ୍ର, ତମର ମୃତ୍ୟୁ ସୁନିଶ୍ଚିତ।
ହଁ? ମୋର ମୁଁ ମୋର ଭାଇ ଗୋଟେ, ଏ ଭାଇ, ମୁଁ ସେମିତିଆ ହଁ।
ହଉ। ତମର ଏ ସାହି ପଡ଼ିଶାରେ ଯୋଉ ଭାଇ ବିଭାନ ଅଛନ୍ତି, ତାଙ୍କୁ ଚେତେଇ ଦିଅ।
କଣଟା ଚେତେଇ ପ୍ରଭୁ?
ବେଳ ଥାଉ ଥାଉ ସୁଧୁରି ଯାଅ।
ସୁଧୁରି ଗଲେ କଣ?
ଆଉ କଣ?
ମାନେ ହେଗୁଡ଼ାଙ୍କର ମେଳା ମେଳା ଯାହା ମାଗି ଖାଇଲେଣି, ଲାଗି ଖାଉନାହାନ୍ତି। ମାନେ ଇଏ ଯାହା ଚରି ବୁଲି ଖାଇବା ଅଭ୍ୟାସ ହେଲାଣି, ରୋଗ ବୈରାଗ ହବ ପ୍ରଭୁ। ତମ ବେଳା ଭଲ, ତମେ ଗୋଟେ କାଇଦାରେ ଥିଲ। ତମେ କଲା ବେଳକୁ ଲୋକ କହୁଥିଲେ ପ୍ରଭୁ ସେ କୃଷ୍ଣଙ୍କ ଲୀଳାରେ ସେ, ଆମେ କଲାକୁ ସାଙ୍ଗେ ସାଙ୍ଗେ କିଳା।
Once upon a time, there is a sweet little girl, Radha.
Prabhu, Prabhu.
She is my heart. And 15,990 nine
nine other
others Gopi.
Yes sir.
I am going to Jamunas and ସାଙ୍ଗରେ ନେଇ cows.
Prabhu.
Prabhu.
And I am plucking fruit. The gopis are coming.
Coming?
Coming.
Prabhu.
Any bahana.
ହଁ ହଁ
His ଘର ଲୋକ।
ମାନେ ତାଙ୍କ ଘର ଲୋକଙ୍କ ପାଖରୁ ବହୁତ ବାହାନା କରି ସେ ପଳେଇ ଆସୁଥିଲେ।
ବହୁତ ପଳେଇ ଆସୁଥିଲେ।
ପ୍ରଭୁ।
କାହିଁକି?
କାହିଁକି ପ୍ରଭୁ?
ନା ମୋ ଫ୍ଲୁଇଟ୍ ଶୁଣିବା ପାଇଁ।
ଓହୋ ପ୍ରଭୁ।
ସେଇଟାକୁ ମୁଁ ବଜାଉଥିଲି ପାହାଡି ରାଗ।
କଣ ବଜେଇଲ ପ୍ରଭୁ? କିନ୍ତୁ ପ୍ରଭୁ, କଣ ଗୋଟେ କଥା ଜାଣିଛନ୍ତି?
କଣ?
ଏବେ ଏଟାକୁ କେବଳ ଦୁଃଖ ପେଥେଟିକ୍ ସିକ୍ୱେନ୍ସରେ ବଜାଉଛନ୍ତି ଲୋକ। ମାନେ ଆଉ ଗୋଟେ ଆଗରୁ ଆପଣଙ୍କ ସମୟରେ ସେ ବଇଁଶୀ ବାଜୁଥିଲା, ମାନେ ରୋମାନ୍ସ ଥିଲା, ଲୋକମାନେ ଝିଅମାନେ ଧାଇଁକି ପଳେଇ ଆଉଥିଲେ ଡେଗିଚି କଡ଼େଇ ଫୋପାଡ଼ିକି। କିନ୍ତୁ ଏବେ ଏଇଟା ଯାତ୍ରା ଫାତ୍ରା ପାଟିରେ କେବଳ ପେଥେଟିକ୍ ସିକ୍ୱେନ୍ସରେ ବଜାଉଛନ୍ତି। ମାନେ ବାପ କହିବ ନା ତୁ ମୋ ଆଖି ଆଗରୁ ଚାଲିଯା, ବାଜିବ ତୁ ରୁ ତୁ, ଆଉ ନାହିଁ। ଆପଣ ପ୍ରଭୁ ଗୋଟେ କାମ କଲେ, କେସିଓ ଫେସିଓ ବଜାଉନାହାନ୍ତି? କେସିଓ, ୟାମା, ଏବେ M3 6 4 ସବୁ ମଡେଲ ବାହାରିଛି। ହଁ।
ଏତେ ପଇସା କାହିଁ ମୁଁ ସେଟା ବଜେଇବି?
ଅବଶ୍ୟ ସିଏ ବି କଥା। ତମ ସମୟରେ ତମେ କ'ଣ କ୍ଷୀର ଫିର ବିକିକି ତମେ ଗୋଟେ ବହୁତ ଚାର ଚାନ୍ଦ ହେଇକି ଥିଲ ପ୍ରଭୁ। ଏ ତ ଯୁଗ କାଳ ଗଲା, ଆଉ କ'ଣ କରିବ?
ବାଉଁଶ ନଳି ଆମର କାଫି।
ହଁ ପ୍ରଭୁ, ଏବେ ଟୋଟାଲି ସୁନା ନଳି ଦେନେ ବି କିଛି କାମ ଦଉନାହିଁ। ଏଇ ଦେଖୁନାହାନ୍ତି, ସୁନାର ଛାଇ ଦେଇଛି ତାକୁ, ତା ବାଦ ବି ଗଜର ଗଜର। ଆକୁ ଆପଣଙ୍କ ଟାଇମ୍ ପ୍ରଭୁ ଗୋଟେ ଅଲଗା ଟାଇପ୍ର ଥିଲା, ବୁଝୁଛନ୍ତି କି? ଆପଣ ଯମୁନା କୂଳରେ ଠିଆ ହେଇକି କଦମ୍ବ ମୂଳରେ ଫ୍ଲୁଟ୍ ବଜାଉଥିଲେ, ତୁ କହିଦେଲା ବେଳକୁ ମାନେ ଝିଅ ଗୁଡ଼ାକୁ କହୁନି କେଞ୍ଚା ମାଇଲା ଭଳିଆ ଲାଗୁଥିଲା, ଡେଇଁ ଧାପଡ଼ିକି ଶାଶୁକୁ ମିଛ କହିକି ସେମାନେ ପଳେଇ ଆସୁଥିଲେ।
16 ସହସ୍ର ଗୋପନାରୀ।
ଗୋପନାରୀ ମାନେ ସେଇଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଇୟା ପ୍ରଭୁ। ମୁଁ ସେ କଥା ନାହିଁ, ମୋର କହିବା କଥା, କିନ୍ତୁ ଥରେ ଇଏ ଯେତେବେଳେ ଆମର ଯୋଉ ଆମ କେସ୍ଟା ଜାଣିଛନ୍ତି ନା ନାହିଁ ଆପଣ?
କଣ ତମର କେସ୍ କୁହ।
ଭଗବାନ, କଣ କହିବି ପ୍ରଭୁ, ବହୁତ ଦୁଃଖ ପ୍ରଭୁ।
କାନ୍ଦ ନାହିଁ ବତ୍ସ।
ମୋର ଏଇଟା ଲଭ୍ ମ୍ୟାରେଜ।
ଅବିଳମ୍ବେ କର ପ୍ରକାଶ।
ମୋର ଏଇଟା ଲଭ୍ ମ୍ୟାରେଜ ପ୍ରଭୁ।
Love marriage?
ହଁ ପ୍ରଭୁ।
ତାହେଲେ ଅସୁବିଧା କୋଉଠି ରହିଲା ତମର?
ମାନେ ମୁଁ ଆକୁ ବାହା ହେଇନଥାନ୍ତି ପ୍ରଭୁ, ଏଇଟା ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା।
କଣ କହିଲ? ମତେ ବାହା ହେଇକି ତମ ଲାଇଫ ବର୍ବାଦ ହେଇଯାଇଛି? ପ୍ରଭୁଙ୍କ ସାମନେ ଏତେ ବଡ ମିଛ କଥା କହୁଛ, ହେ ଭଗବାନ, ମୁଁ ମରି ନ
ଆରେ ରୁହ, କଥା ଶୁଣ, ତାକୁ ଟିକେ ତାକୁ ଅଟକାନ୍ତୁ ପ୍ରଭୁ।
ପ୍ରଭୁ, ଦେଖୁଛନ୍ତି ନା କେତେ ବଡ ମିଛ କଥା କହୁଛନ୍ତି?
ନୋ।
ଆଗ ଶୁଣନ୍ତୁ ମୋ କଥାଟା।
ରିଲାକ୍ସ, ରିଲାକ୍ସ ପୁତ୍ର, କୁହ।
ପ୍ରଭୁ, ମୁଁ କଣ କରିଛି ନା, ଦିନେ ଇଏ କଲେଜ ପଢୁଥିଲା, କଲେଜ ପଢିକି ଯାଉଛି, ମୁଁ ଗୋଟେ ଦେଖିଥିଲି, ଆମର କଣ ଟୋକା ଚଣ୍ଡିଆ ଲୋକ, ଆପଣ ଯେମିତି ଝିଅଙ୍କୁ ଦେଖି କରିଦଉଥିଲେ, ତ ମୁଁ ସେମିତି ତାକୁ ଦେଖି ଖାଲି ଏତିକି ଏତିକି କରିଦେଇଛି କି ଆପଣ ସିଟି ମାଇଲେ, ଝିଅ ପଳେଇ ଆଇଲେ, ମୁଁ ସିଟି ମାରିଦେଲି ପ୍ରଭୁ। ତା ବାପୁକୁ ଯାଇ କହିଲା, ତା ବାପ ପୋଲିସ ଧରିକି ଆଇଲା, ଥାନା ଭିତରେ ପିଟିକି ଆଣ୍ଠେଇକି ବେଙ୍ଗ କଲେ, ମତେ କୁକୁଡ଼ା କରିକି ଡିଆ କରିକି ବାହାଘର କରିଦେଲେ।
ତାପରେ ବତ୍ସ କଣ ହେଲା?
ତାପରେ କଣ, ଗିନି ଧରିକି ବାଡଉଛି, କଣ କରୁଛି ଆଉ। ମୋ ସୁନା ଥାଳିଆରେ, ମୋ ବନମାଳିଆରେ, ଏଇ ଜୀବନର ଚଲା ବାଟେ ତୁମ ଗଳା ମାଳିଆରେ, ମୋ ଗିରି ତୋଳିଆରେ। ଆଚ୍ଛା ପ୍ରଭୁ, ତମେ ସତରେ କଣ ଗିରି ତୋଳିଆ? ତମେ କଣ ମାନେ ଏଇ ଯୋଉ ଗୋପପୁରରେ ଆମେ ବହିରେ ଯାହା ପଢିଛେ ଆମେ କଣ ଜାଣିଛେ, ତମେ ଆଜି ଡାଇରେକ୍ଟ କଞ୍ଚା ମିଳିଛ ବୋଲି କଥାଟା ପଚାରିଦେବା କଥା ସୁଖ ଦୁଃଖ। ତମର ପ୍ରଭୁ କାମଦାମ ଛାଡି କିଛି ଆସିନ ତ?
ନା।
ହଁ, ପୁରା ଫ୍ରି ହେଇକି ଆସିଛ।
Totally free.
ହଁ ପ୍ରଭୁ, ଆଉ ତ କିଛି କାମଦାମ ନାହିଁ ତ?
କାମଦାମ ନାହିଁ।
ନାହିଁ ଆଉ କଣ, ଏଇ ତ ସବୁ ଜର୍ସି ଗାଈ ରଖିଲେଣି, ତମର ଆଉ କାମ କଣ? ଆଚ୍ଛା ପ୍ରଭୁ, ଏଇ ଯୋଉ ଗୋପପୁରରେ କଣ ଥରେ ଇନ୍ଦ୍ରକୁ ପୂଜା କଲେ ନାହିଁ ବୋଲି ସବୁ ରାଗିକି ସବୁ ଗୋପପୁର ଲୋକ ଆଉ ଗୋଟେ କାହାକୁ ପୂଜା କଲେ ଯେ ଇନ୍ଦ୍ର ରାଗିଗଲା, ରାଗିକି ପ୍ରବଳ ବର୍ଷା କଲା, ବର୍ଷା ଘଡ଼ଘଡ଼ି ପୁରା ଟାର୍ଗେଟ କରିକି ଗୋପ ଉପରେ କଲା। ତ ସମସ୍ତେ ଆସି କାନ୍ଦିଲେ, ତମକୁ ଶୋଧିଥିଲେ, ତୁ କୃଷ୍ଣ କହିଲୁ ବୋଲି ଆମେ ଅମୁକ କଲେ, ତାକୁ ପୂଜା କଲେ ନାହିଁ, କଣ କରୁଛୁ ଦେ। ତମେ କାଳେ ସମସ୍ତଙ୍କୁ ନେଇ ଗୋଟେ ପାହାଡ଼ ଥିଲା, ପାହାଡ଼ଟାକୁ ଟେକି ଦେଇଥିଲ।
ହଁ, କାଳି ଆଙ୍ଗୁଳିରେ ଟେକି ଦେଇଥିଲି ପରା ଗୋବର୍ଦ୍ଧନ ପାହାଡ଼କୁ।
କାନି ଆଙ୍ଗୁଳିରେ?
ହଁ।
ଟୋଟାଲି ପାହାଡ଼।
କି ବଳରେ ମୋର।
ହଁ କି?
ଆଉ?
ଏବେ
ଏବେ ମୁଁ ଷ୍ଟୁଲଟା ଟେକି ପାରୁନି, ମୋ ଦେହ ଦେଖ।
ମାନେ ଟୁଲ ଟେକି ପାରୁନ?
ଷ୍ଟୁଲଟା ଆଉ ମଧ୍ୟ ଟେକି ପାରୁନି।
କଣ କରିବା ପ୍ରଭୁ? ଆଚ୍ଛା ପ୍ରଭୁ, କାହିଁକି ସେତେବେଳେ ତମର ଏତେ ବଳ ଥିଲା?
କ୍ଷୀର।
ହଁ।
କ୍ଷୀର ମାନେ ପୁରା ଅପର୍ଯ୍ୟାପ୍ତ।
ହଁ, ତମେ ଲୁଚି ଚୋରି କରି ଖାଉଥିଲ, ତମେ ଚୋରି କରି ଖାଉଥିଲ ମୋର ମୁଁ ଜାଣିଛି। ତମେ କାନ୍ଧରେ କାନ୍ଧରେ ବସିକି ସୁଦାମା ଫୁଦାମାକୁ ନେଇକି ଘର ଭିତରେ ପଶିକି ସେ ଯୋଉ ତାଙ୍କ ସେଗୁଡ଼ା କଣ ତାଙ୍କ ଠେକି କଣା କରି ଖାଉଥିଲ।
କଣା କରି ଖାଉଥିଲୁ।
ତ ଖାଲି
କ୍ଷୀର, ଲହୁଣୀ, ଲବଣୀ କେତେ କଣ ଆମେ
ଲହୁଣୀ ଲବଣୀ କଣ ଅଲଗା ପ୍ରଭୁ ନା ଏକା?
ଏକା।
ହଁ, ଆଚ୍ଛା ଦେଖ, ସେଇଗୁଡ଼ା ଖାଉଥିଲ ତମେ?
ସେ ଖାଉଥିଲୁ।
ଜଙ୍ଗଲରେ ସବୁ ଯୋଉ ଗଲାବେଳେ ଗାଈ ପୁରା ଡାଇରେକ୍ଟ ମୁହଁ ଲଗେଇ ଖାଇ ଦଉଥିଲ ପନାରେ ଗାଈ? ଆଉ ଆଉ
ନା, ସେ ଯୋଉ ଜଙ୍ଗଲରେ ଯୋଉ ସେଉ ଅଙ୍ଗୁରୁ ଇଏ ସବୁ ଥିଲା, ତାକୁ ଆମେ ଖାଇକି ପୁରା ହୃଷ୍ଟ ହୃଷ୍ଟ ପୃଷ୍ଟ ହଉଥିଲୁ।
ହଁ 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 ହଁ
ବର୍ତ୍ତମାନ ସେଟା ତ ନାହିଁ ଆଉ, ଏ ପୁରା ଡୁପ୍ଲିକେଟ ହେଇଗଲାଣି।
ପ୍ରଭୁ କଣ ତମେ ବି ବହୁତ ଚାଲାକ ପ୍ରଭୁ।
ସେ ବଳ ଆଉ ନାହିଁ।
ଆଚ୍ଛା, ମୋର ଗୋଟେ ମେନ୍ ପଏଣ୍ଟ କହିଲ, ଗୋଟେ ସ୍ତ୍ରୀ କି ମୁଁ ସମ୍ଭାଳି ପାରୁନାହିଁ, ହେଲା କି? ମାନେ ଟିକେ ଟିକେ କଥାରେ ନାକକୁ ଭଣ ଭଣ କରିକି ସିଏ ଯୋଉ ଡେଗିଚି କରେଇ ଘରେ ଉଡ଼ଉଛି, ଯୋଉ ପରିସ୍ଥିତି, ତମେ ସାତଟା କେମିତି ବାହା ହେଇଥିଲ?
ଆରେ।
ଆଚ୍ଛା, ଆମ ସରକାର ନିୟମ କରିଛନ୍ତି ଗୋଟେରୁ ଦିଟା ବାହା ହେଇପାରିବ ନାହିଁ, ଫାର୍ଷ୍ଟଟାକୁ ଡିଭୋର୍ସ କଲା ପରେ ସେକେଣ୍ଡ ଧରିବ। ହେଁ, ତମେ ସାତଟାକୁ ବାହା ହେଇକି କେମିତି ମେଣ୍ଟେନ୍ କରୁଥିଲ? କଜିଆ କଳି ତ ନାଗୁଥିବ ପ୍ରବଳ।
ନା। ଆମର ମନ ପରା ଗୋଟେ।
ମାନେ?
ଆମର ମନ ସେ 7, ମୁଁ 1 8।
ହଁ।
ଆମର ମନ ସବୁବେଳେ ପୁରା ଇଏ ପବିତ୍ର।
ମାନେ ଅଷ୍ଟମନ ଏକାକାର।
ଅଷ୍ଟମନ ଏକାକାର।
ଆମର ଦିଟା ମନ ଏକା ହଉନି।
ଆଁ?
ଦିଟା ମନ ଏକା ହଉନି ଆଉ ନହେଲେ ଦେଖୁଛ ନା ନାହିଁ?
ଆଉ?
ଖାଲି ତାଙ୍କର ଦରକାର, ତାଙ୍କର ସୁବିଧା ଯେତିକି ତାଙ୍କୁ ସେତିକି ସୁବିଧା ବରାଦ କରିକି ଦେଇଦେଲେ ସିଏ ଖୁସି, ନହେଲେ ମୋ ଅନ୍ନ ହେ ତା ମନ ଟ୍ୟୁସନ ସାରେ, ଟିଭି ପାଖର, ସିରିଏଲ ପାଖର, ସେଠି ଶାଶୁ ବୋହୂ କଜିଆ, ମୋ ମନ ମୋ ଅଫିସ ପାଖରେ ରହିଲାଣି। ଦି ଜଣଙ୍କର ମନ ଗୋଟେ ହେଲେ ସିନା ସଂସାର ରଥ ଚାଲିବ। ତମର ପ୍ରଭୁ 7 ଜଣଙ୍କୁ ନେଇକି ଏକୁଟିଆ ଚଳୁଥିଲ ନା?
ଆଉ?
ହେ ପ୍ରଭୁ, ତମର
ମୁଁ ଭଗବାନ ଏକାଥରେ ଗୋଟିଏ ଟାଇମରେ 7ଟା ମୁଁ ହେଇଯାଉଥିଲି।
ଓହୋ, ସେଇଟା ତମର ଚାଲାକି ଆଉ। ମାନେ 7ଟା ବେଡରୁମ୍ ତମେ ଏକୁଟିଆ ଥିବ କଭର କରିଥିବ।
ଯୋଉଠି ଦେଖିବୁ ମୁଁ।
ଆମେ ସାର୍ ମାନେ ଦି ଫାଳ ହେଇପାରୁନେ, ଦି ଫାଳ ହେଇପାରୁନେ ଆମେ। ଦି ଫାଳ ହେଇଗଲେ କେତେ କଥା ହେଇଯାନ୍ତା, ମୁଁ ଆଉ ଗୋଟେ ରଖିକି ମ୍ୟାନେଜ କରିଦିଅନ୍ତି। ବୁଝିପାରୁଛନ୍ତି ନାହିଁ ପ୍ରଭୁ? ତମେ ତମେ ଆମେ ଆମେ ସେଇ ଯାହା ଏଇଠି ଧନ୍ଦି ହେଇକି ମରିବୁ ଆମେ, ଏଇମିତି ଧରିଥିବୁ, ଇଏ କାଉ ପାଟି ଆଣି ଏମିତି ଗାଜୁରୁ ଗାଜୁରୁ ହଉଥିବ, ମୁଁ ସମ୍ଭାଳୁଥିବି। ହେ ଭଗବାନ, ତମେ ହିଁ ଅଛ, ଦେଖୁଥିବ ପ୍ରଭୁ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଲମିଜା।
କଣ ହେଲା? କାହିଁକି ହାଣ୍ଡି ପାଟିଟା କରି ଡାକୁଛ?
ନା, ମୁଁ କହିଲି ତୁ ଚାହିଁଛୁ ନା ଶୋଇପଡ଼ିଲୁଣି?
ଚାହିଁଛି।
ହଁ, କାଲି ସେ ଯୋଉ ଆମର ନାଇଁ କି କଣ୍ଡୁରୀ ଦାସ ସେପଟେ ସାଇଡ୍ ଘର, ତା ଅଣନାତିର ବାହାଘର ହଉଥିଲା କାଲି।
କେତେ ନମ୍ବର?
କେତେ ନମ୍ବର ମାନେ କ'ଣ?
ଛୁଆ କେତେ ନମ୍ବର?
ଅଣନାତି?
ହଁ।
ସିଏ ତ ଦିବାକର ପୁଅ, ଆଉ ତା କେତେ ନମ୍ବର ମୁଁ ଜାଣିନାହିଁ।
ନାଇଁ, ମୁଁ ପଚାରୁଛି ତାର କେତେ ନମ୍ବର ନାତିର ବାହାଘର?
ମୁଁ ଏତେ ଲିଷ୍ଟ ଜାଣିନାହିଁ। ମୁଁ ଜାଣିଛି ତାର ନାତିର ପୁଅ, ନାତିର ନୁହେଁ, ଅଣନାତିର ବାହାଘର କାଲି ହଉଥିଲା। ଏଇପଟେ ସାମ୍ନା ପଟେ ପ୍ରସେସନ ନେଇକି ଗଲେ, କି ନାଚ ଦେଖିବୁ, ମୋ ମୁଣ୍ଡ ଖରାପ ହେଇଗଲା ଲୋ। ସିଏ ନାଚୁକୁ ନାଚିଲେ ମୋର କିଛି ଆପତ୍ତି ନାହିଁ। ତୁ ଦେଖିଛୁ ନା ନାହିଁ?
କେତେବେଳେ ବା?
କାଲି ରାତି 9:30 ଖଣ୍ଡେ ତୁ ଶୋଇ ପଡ଼ିଥିଲୁ ବୋଧେ। ସେ ସେଇପଟେ ଏଇ ଆମ ସାମ୍ନାରେ ତ ଗଲେ। ଆଉ ଲୋ ଝିଅ ଗୁଡ଼ା ଲୋ ଲୋ ମା, କ'ଣ କହିବୁ, ଯୋଉ ହାଫ୍ ପ୍ୟାଣ୍ଟ ଭଳିଆ ପ୍ୟାଣ୍ଟ ଗୁଡ଼ାକୁ ପିନ୍ଧିକି ସିଏ କି ନାଚ ନାଚିଲେ, ଏ ଅଭଦ୍ର ଗୀତ ଗୁଡ଼ା ଭଳିଆ ମୋତେ ଯବାନୀ ଭବାନୀ ଗୀତ କ'ଣ ଗାଇକି ନାଚିଲେ। ସିଏ ହୁଲୁସ୍ତୁଲୁ କଲେ, ସେ ବ୍ରାସ୍ ବ୍ୟାଣ୍ଡ ଯେମିତି ଇଏ ଝିଅ ସେ ତାଳୁକୁ ଇଏ ଝିଅ ଡେଉଁଥାନ୍ତି। ମୋତେ ବି ଅବଶ୍ୟ ଭାରି ଭଲ ଲାଗିଲା, ଚମତ୍କାର ନୃତ୍ୟ ତାଙ୍କର। ମୋ ମନ ପୁରା ଖୁସି ହେଇଗଲା ସେଇ ଯୋଉ ପ୍ରସେସନରେ ନାଚିଲେ।
ଏଇଠି ବୁଢା ହେଇକି ମରିଗଲଣି, ଭୂତ ହେଲଣି, ତମର ସେ ପ୍ରକୃତି ଗୁଡ଼ା ଯାଇନି।
ହଁ।
ଏ ବୟସରେ କ'ଣ ଝିଅ ଦେଖୁଛ? ଲାଜ ସରମ ମୋର ଟିକେ ବି ନାହିଁ। ସେ ବଞ୍ଚିଥିଲ ଯେମିତି, ମରିକି ବି ସେମିତି। ବେକାର ଲୋକଙ୍କର ଫାଲତୁ କଥା।
ଏ ଆଜ ଦେଖିଲି ରେ ନବୀନ ବୟସୀ ବାଳା ମିଞ୍ଜା।
କ'ଣ?
ଆମେ ରାଗି କାହିଁ କହୁଛ ଯେ ତମ ଜୀବନ ଯାକ ତମ ସ୍ତ୍ରୀ ଜାତିଟାର ପ୍ରକୃତି ଏଇଆ ମୁଁ ଦେଖୁଛି। ହେଁ, ଗୋଟେ ଭଲରେ ଗୋଟେ ସ୍ନେହ ଶ୍ରଦ୍ଧାରେ ମୁଁ ଗୋଟେ କେତେ ମୁଡ୍ରେ ଆଜ ନବୀନ ବୟସୀ ବାଳା ଦେଖିକି ମୁଁ ଗୋଟେ ଗୀତ ଗାଇ ତମକୁ ଶ୍ରଦ୍ଧାରେ ଡାକୁଛି, କ'ଣ କ'ଣ ନା ଢଣ? ଆଁ, ଆରେ ତମେ ମତେ ଭଲ ପାଉଟି?
କାଇଁ, କ'ଣ ଡାଉଟ୍ ହଉଛି କି?
ନା, ଡାଉଟ୍ ନୁହେଁ, ଘଷି ନେଇଛି ହେଇକି ସିନା ପୁଅମାନେ ଆମକୁ ନଗେଇ ଦେଇକି ଗୋଟେ ଜାଗାରେ ପଥର ଭର୍ତ୍ତି କରି ବସେଇ ଦେଇଛନ୍ତି। ଆକ୍ଚୁଆଲି ତମ ଆତ୍ମାଟା ମୋ ପାଖରେ ଅଛି ନା କାହିଁକି ଏ ବୁଢ଼ାଟା ପାଖରେ ମୋତେ ବସେଇଛନ୍ତି ବୋଲି ଭାବିକି ତମ ଆତ୍ମା ଇଆଡ଼େ ସିଆଡ଼େ ଘୁରି ବୁଲୁଛି। ସତରେ ମୋତେ ଭଲ ପାଉଛୁ ଏଠି?
ହଁ।
ମୋ ଦେହ ଛୁଇଁ କହିଲ। ଓ ଆଚ୍ଛା, ହାତ ନାହିଁ। ଏସବୁ ପୁଅଙ୍କର ବି କାଣ୍ଡ ଜ୍ଞାନ ନାହିଁ। ମୂର୍ତ୍ତି କରିଛନ୍ତି ଟିକେ ହାତ ଗୋଡ଼ ଟିକେ ଲଗାଅ, ରାତିରେ ତମେ ଶୋଇପଡ଼ିଲା ଦିନ ଆମେ ବୁଢ଼ାବୁଢ଼ୀ ପରେ ଏଠି ବୁଲାବୁଲି କରନ୍ତୁ। ହାତ ଗୋଡ଼କୁ କାଟି ଗୋଟେ ଦଣ୍ଡ ଦେଲା ଭଳିଆ ବସେଇ ଦେଇଛନ୍ତି। ଆଚ୍ଛା, ତମେ ସତରେ ଭଲ ପାଅ?
ହଁ।
ଆଉ ଭଲ ଟିକେ ଶ୍ରଦ୍ଧାରେ କହିଯାଉନ। ହଁ ହଁ, ଏ କ'ଣ ତ ପେଚା କହୁନ? ହଁ, ମୁଁ ତମକୁ ଭଲ ପାଏ କହୁନ।
ହଁ, ମୁଁ ତମକୁ ଭଲ ପାଏ।
ଆଁ?
ହଁ, ମୁଁ ତମକୁ ଭଲ ପାଏ।
ଆଚ୍ଛା, ହଉ ହଉ ହଉ। ଯଦି ଭଲ ପାଏ, ମୁଁ ମରିଗଲା ବେଳେ ସାଙ୍ଗେ ସାଙ୍ଗେ ତମେ କାହିଁକି ମରିଗଲନି? ଯଦି ସେତିକି ଭଲ ପାଉଥାନ୍ତା ମୋତେ, ମୁଁ ମଲି କୋଉ 92ରେ ମଲି, ତମେ ପଟିକି 92ରେ ମରିଥାନ୍ତ। ତମେ 3 ବର୍ଷ ଛାଡ଼ିକି 95ରେ କାହିଁକି ଗଲ? ତାମାନେ ତମେ ମୋତେ ଭଲ ପାଉନଥିଲ। 3 ବର୍ଷ ତମେ କ'ଣ କଲ ମୋତେ ଆଗେ କୁହ।
ଆରେ ତମେ ବୁଝିପାରୁନ। ତମେ ସିନା ମତେ ଛାଡିକି ଆଗରୁ ମରିଗଲ।
ହଁ।
ଆଉ ମୁଁ କଣ ତମ ଭଳିଆ ଦାୟିତ୍ୱହୀନ ଲୋକ ନା କଣ ସେମିତି ମରି ଯାଇଥାନ୍ତି?
କୋଉ ଦାୟିତ୍ୱଟା ମୁଁ ଫାଙ୍କା କରିକି ଆସିନି? ବଡ଼ ପୁଅ ତ ପାନ ଦୋକାନ କରିକି ବସେଇ ଦେଇଛି, ସାନ ପୁଅ ତ ତାର ଯାଇକି ହାଇସ୍କୁଲର ପିଅନ ରହିଲା, ସେ ନାଗି 80,000 ଟଙ୍କା ଦେଇଛି। ଝିଅ ଗୋଟେର ବାହାଘର କରିଦେଲି। ଆଉ ଗୋଟେ ଝିଅ ତ ଯେମିତି ହଉଥିଲା ମୋତେ ଲାଗିଲା ସିଏ ପଳେଇବ ବୋଲି, ମୁଁ ସେଇ ନାଗି ଆଉ ତା ବାବଦକୁ ଟେନସନ୍ ନେଲିନି। ଆଉ ଯା, ହଁ, ଯଦି ପଳେଇବୁ ପଳେଇବୁ, ପଇସା ବଞ୍ଚିଯିବ। ଆଉ ତ ସବୁ ଦାୟିତ୍ୱ ତ ମୁଁ ମେଣ୍ଟେଇକି ଆସିଲି, ତମେ ଆଉ କ'ଣଟେ କେଞ୍ଚିଲ ମୁଁ ଜାଣିପାରୁନାହିଁ।
ସେମାନଙ୍କର ବାହାଘର କିଏ କରିଥାନ୍ତା କି?
ମାନେ ସାନଟା? ଓହୋ, ଅବଶ୍ୟ ଅବଶ୍ୟ ଅବଶ୍ୟ।
ସେମାନଙ୍କର ବାହାଘର କଲି, ନାତି ନାତୁଣୀ ଦେଖିଲି। ଆଉ ସେସବୁ କଥା ତମେ ତ ବୁଝିଲଣି। ଆଉ ସେଟା ମୁଁ ବୁଝିନଥାନ୍ତି ଆଉ କିଏ ବୁଝିଥାନ୍ତା?
ଓ ହେଲା, ମାନେ ସେଇ ବୁଝାବୁଝି ଭିତରେ ତମର ମରିବା ନାଗି ଲେଟ୍ ହେଇଗଲା ନା କ'ଣ?
ନାଇଁ, ସେ କଥା ନାଇଁ।
ଆଉ?
ଆଉ ତମେ ପଳେଇଲ। ଅବଶ୍ୟ 6 ମାସ ଖଣ୍ଡେ ମୋର ମନ ଦୁଃଖ ହେଲା। ଆଉ ତାପରେ ଭାବିଲି, ବୁଢା ତ ମଲା, ଆଉ ଟେନସନ ନାହିଁ। ସେ ଗୋଡ
ମାନେ ମୁଁ ତମକୁ ଟେନସନ ଦଉଥିଲି ନା କ'ଣ?
ନାଇଁ ନାଇଁ, ସେ କଥା ମୁଁ ଗୋଟେ
ହଇଓ, ସ୍ତ୍ରୀ ହେଇଛ କ'ଣ ସ୍ୱାମୀର ଗୋଡ଼ ଟିକେ ଘଷିବନି? ସ୍ତ୍ରୀ ହେଇଛ ସକାଳୁ ଚା ଟିକେ କରିକି ଦବ ନାହିଁ? ମୁଁ ଗାଧେଇବା ଲାଗି ଯିବି, ମୋ ପିଠିରେ ଟିକେ ତେଲ ମାରିଦେବନି ତମେ? ଏଇଗୁଡ଼ା ଯଦି ସ୍ୱାମୀର ସେବା କରିବା ତମେ ସ୍ତ୍ରୀକି ଟେନସନ ବୋଲି କହୁଛ, ସ୍ତ୍ରୀକି ଏଇଗୁଡ଼ା ଯଦି ଟେନସନ, ତାହେଲେ ତମେ କ'ଣ ଶିଖେଇଥିବ ମୋ ପୁଅ ବୋଉକୁ? ତମେ ତ ନଷ୍ଟ କରିଦେଇକି ପଳେଇ ଆସିଥିବ ମୁଁ ଭାବୁଛି। ହେଁ, ବୋଉ ବର୍ତ୍ତମାନ ମୋ ପୁଅମାନଙ୍କୁ ଠିଆ ଉଇଁଠା ମାରୁଥିବେ ମୁହଁରେ ମୋତେ ଲାଗୁଛି। ଆଚ୍ଛା, ଶାଶୁ ପାଖରୁ ଶିଖନ୍ତି, ତମେ ଯଦି ଶିଖେଇ ନଥିବ ଏ ବୋଉ ଗୁଡ଼ା ଆଜ୍ଞା କ'ଣ କରୁଥିବେ? ମୋତେ ତେଲ ଲଗେଇବା, ଗୋଡ଼ ଘଷିବା ତମକୁ ଟେନସନ?
ଆରେ ସେ କଥା ନାଇଁ, ତମେ ଯେତେବେଳେ ବଞ୍ଚିଥିଲ ଦିନ ରାତି 24 ଘଣ୍ଟା ସେ ତମରି ପାଖରେ ମତେ ରହିବାକୁ ପଡୁଥିଲା।
ଆମର ସ୍ତ୍ରୀ କାମ ସେୟା, ସ୍ୱାମୀର ସବୁବେଳେ ସେବା ଶୁଶ୍ରୂଷା କରିବ ସ୍ତ୍ରୀର କାମ, ଆଉ ପାଖରେ ରହିଥିବ ମାନେ କ'ଣ?
ନାଇଁ ନାଇଁ, ସେ କଥା ନାଇଁ। ତମେ ମଲା ପରେ ସମସ୍ତଙ୍କ କଥା ବୁଝାବୁଝି କରିସାରିଲା ପରେ 2 ବର୍ଷ ଖଣ୍ଡେ ମୁଁ ବହୁତ ଖୁସିରେ ରହିଲି।
କ'ଣ ହେଲା? ମୁଁ ମରିଗଲା ପରେ ତମେ ଖୁସିରେ ରହିଛ?
ହଁ, 2 ବର୍ଷ ଖଣ୍ଡେ ଖୁସିରେ ରହିଲି। ତାପରେ ଭାବିଲି ନାଇଁ ଆଉ ହବନି।
ଆଉ ହବନି,
ତାପରେ ମରିଗଲି, ପୁଣି ତମ ପାଖକୁ ପଳେଇ ଆଇଲି।
ବାସ୍, ତାପରେ
ତମର ତ ସେ ପ୍ରକୃତି ଛାଡ଼ିଲାଣି। ଆଉ ବଞ୍ଚିଲା ବେଳେ ଯେମିତି ମୋ ସାଙ୍ଗରେ ଲାଗୁଥିଲ, ମଲା ପରେ ବି ମୋରି ସାଙ୍ଗରେ ଲାଗିଛ।
କ'ଣ କରିବୁ, ଢିଙ୍କି ପରା ସ୍ୱର୍ଗକୁ ନେଇବୁ ଧାନ କୁଟିବ। ଏଇଠି ମିଞ୍ଜା।
କଣ ଯେ?
ଆଜି କ'ଣ ତମେ ଭାରି ସୁନ୍ଦର ଦେଖାଯାଉଛ।
ଏଇ ତମର ଖାଲି ପ୍ରେମ ଉଛୁଳି ପଡୁଛି ଆଉ।
ଆମେ ହେଲା ଦେହକୁ ଦେହ ଲଗା ଲଗି ହେଇକି ଆମେ ସବୁବେଳେ ଅଛେ, ଆଉ କେତେବେଳେ କ'ଣ ସବୁବେଳେ ସ୍ୱାମୀ ସ୍ତ୍ରୀ ମାନେ କଜିଆ, ଏଇଟା ଗୋଟେ କେତେବେଳେ ଗୋଟେ ଯଦି ମୁଁ ଗୋଟେ ଭଲ ମୁଁ ଗୋଟେ ଡାକିଦେବି ମିଞ୍ଜା, ଏତିକି ଟିକେ ତମେ ଶୁଣିପାରୁନ? ସେଇ କର୍କସିଆ କାଉ ଭଳିଆ ସବୁବେଳେ କ'ଣ ହେଲା ଯେ, ଏଇଗୁଡ଼ା ସବୁ ଭଲ ଲାଗୁଛି ତମକୁ? ମିଞ୍ଜା, ଏ ମିଞ୍ଜା।
କ'ଣ?
ଗୋଟେ ଗୀତ ଗାଇ। ଏଟା ଗାଉନ, ଗୋଟେ ଗୀତ ଗାଅ ଗୋଟେ।
ଗୀତ ଗା, ଭାଗବତ ସ୍ୱରରେ ପଢିପାରେନି, ଗୀତ ଗା।
ଆରେ ଆଜି ଟିକେ ଗାଉନ, କ'ଣ କଫ
ଏ ରଶ୍ମି, ଏ ର ର ଟିକେ ର ଟିକେ, ତୋର ଏଇନା ଅଧଘଣ୍ଟା ନା? ହଁ, ମୁଁ କେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଥିଲି, ମୁଁ ସାର୍ଟ କାଟି ଦେଇକି ଆସିଛି ହେଲା। ର ଟିକେ ର ଟିକେ, ଗୋଟେ ମିନିଟ୍ ରହିତା, 5 ମିନିଟ୍ ଲାଗିବ ଟିକେ, ମୁଁ ଟିକେ ଇଏ ଆଉ ଢାବାରେ କୋଉଟା କହିଲୁ? ବିଷ୍ଣୁ ଢାବା। ହଁ, ସେଠି କହ ମନୋଜକୁ ଆଣିଛୁ ନା? ତ ପଇସା କିଏ ଦବ? ଆଣିଛୁ ତ? ହଁ, ର ଗୋଟେ ମିନିଟ୍ ରହିତା, ମୁଁ ଖାଲି ଡ୍ରେସ୍ ଚେଞ୍ଜ କଲି, ଗଳେଇଲି, ଆସିଲି ସାଙ୍ଗ, ହେଲା।
ହେଇ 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 ରେ ଅଲକ୍ଷଣ, ଆମରି ଉପରେ ପାନ ଛେପ ପକେଇକି ପଳଉଛୁ।
ବାପା ମାଙ୍କ ବାବଦକୁ ଆଙ୍କର ଆଉ ଆଠଣାର ଶ୍ରଦ୍ଧା ନାହିଁ ମୁଁ ଦେଖୁଛି। ବାପା ମାଙ୍କୁ ଗୋଟେ ଫୁଲମାଳଟେ ପକେଇ ଦେଇଛ, ଯେମିତି ଇନ୍ଦ୍ରଙ୍କ ବେକରେ ଫୁଲମାଳ ପକେଇଲା ଭଳିଆ। ଏ ଅଲକ୍ଷଣା ଦଳ ଆମରି ଉପରେ ଛେପ ପକେଇକି ଯାଉଛ। ହେଁ ଏରେ, ତମେ ପୂର୍ବ ପୁରୁଷ ମାନଙ୍କୁ, ତମ ବାପ ଜେଜେକୁ ସମ୍ମାନ ଦେଇ ଯାଉନ, ତମେ କଣ କରିବ ରେ ଏ ଦୁନିଆରେ? ଇଏ ଆମ କୋଟିଆଟି ମୁକୁନ୍ଦ।
ହଁ ବା।
ମୁକୁନ୍ଦ ପୁଅଟି।
ତମର ତ ମନେ ଥିବ କେତେ କଷ୍ଟରେ ମୁଁ ତାକୁ ହସ୍ପିଟାଲରେ ଜନ୍ମ କରିଥିଲି।
ହଁ, ଆଉ ଦେଖ, ତମେ ତାକୁ ଜନ୍ମ କଲ, ସିଏ ଗୋଟେକୁ ଜନ୍ମ କରିଛି, କହୁଛି ଢାବାକୁ ଯିବ। ଢାବା କଣ ଜାଣିଛ ନା ନାଇଁ ମିଞ୍ଜା? ସେଠି ଖାଲି ମଦ ମାଂସ। ସେଠିକି ଯିବେ, ମଦ ପିଇବେ, ରାତିକି ଏଇ ଯୋଉ ଦିନେ ଦିନେ ଅଧରାତିଆ ଫେରୁନି କି ଏ କୋଟିଆ, ସେଇ ଢାବା। ସେ ଢାବା ହେଇକି ଏ ଗାଁ ସହରକୁ ସବୁ ନଷ୍ଟ କରିଦେଲାଣି।
ତମରି ପାଇଁ ସବୁ ହେଇଛି ହେଲା।
କାଇଁ, ମୁଁ କଣ ଢାବା ତିଆରି କରିଛି ନା କଣ? ମୋରି ପାଇଁ କଣ ସବୁ ହେଲା, ମୁଁ କିଛି ବୁଝିପାରୁନି। ଆରେ
ତମେ ଜଲ୍ଦି ପଳେଇ ଆଇଲ। ମୁଁ ବି ତମ ସାଙ୍ଗେ 3 ବର୍ଷ ପରେ ପଳେଇ ଆଇଲି, ନହେଲେ ମୁଁ ସେମାନଙ୍କୁ ସାଇଜ କରିଦେଲି।
ଦେଖ, ଆମ କୁମୁଦିନୀ ଆଇଲାଣି।
ହ୍ୟାଲୋ।
ହଁ।
ସାନ ବୋଉ।
ହ୍ୟାଲୋ, କୋଉଠି ଅଛ?
କିଏ?
ଏଇ ଶୁଣ।
ହଁ?
ମୁଁ 10ଟା ବେଳେ ପଳେଇ ଯାଉଛନ୍ତି, 5ଟା ବେଳକୁ ଆସୁଛନ୍ତି, ବୁଝିପାରିଲ? ମୁଁ ପୁରା ଫାଙ୍କା, ଆଉ ତମେ ଯେତେବେଳେ ଫାଙ୍କା ପାଇବ ଆସିବ, ହେଲା କି? ବଡ଼ ବୋଉଟା ଆମର, ମୁଁ ଭାରି ସବୁବେଳେ ହାଡ଼େ ହାଡ଼େ ମୁଁ ତ ଜଗିଛି ବା, ମୁଁ ବାହାରକୁ ଆସି ଫୋନ୍ କରୁଛି, ବୁଝିଲ ନା? ତମେ ଫାଙ୍କା ଟାଇମ୍ ତମେ ମିସ୍ କଲ୍ କରିବ, ଭାଇବ୍ରେସନ୍ ରଖିଛି ମୋବାଇଲ। ଆସିବ। ହଁ, ରହୁଛି। ହଁ।
ଇଲୋ, କିଏ ଫୋନ କରିଥିଲା କହିଲୁ?
ତା ଭାଇ ହେଇଥିବ।
ତା ଭାଇ?
ହଁ।
ତା ଭାଇ ହେଇଥିଲେ ଘର ଛାତି ଫୁଲେଇକି ଦାଣ୍ଡ ଦୁଲୁକେଇକି କିଏ ଫୋନ କରିବ? ଏଠି ଆସିକି ଲୁଚିକି ଆମ ପାଖରେ କାହିଁ ଫୋନ କରିକି ଗଲା? ସେ ଭାବିଛି ଆମେ ଦି ଜଣ ମରିଯାଇଛେ, ବୁଝିପାରୁଛୁ କି? କାହାକୁ ଫୋନ କରିଛି କହିଲୁ?
କାହାକୁ?
କାହାକୁ ଫୋନ କରିଛି କହିଲୁ?
କାହାକୁ?
କୋଉ ଗୋଟେ ତା ପୁଅ ସାଙ୍ଗକୁ ଫୋନ କରିଛି, ବୁଝିପାରିଲୁ?
ହଁ।
ଆମର ଦଇତାରି ଅଫିସ ପଳେଇଲାଣି ଏଇଟା ସାନଟାଟି, ଦଇତାରି ଅଫିସ ଚାକିରି।
ହଁ।
ହାଇସ୍କୁଲ ପିଅନ।
ହଁ।
10ଟା ବେଳେ ଯିବ, 5ଟା ବେଳେ ଆସିବ। ଇଏ ଜାଣି ଯାଇଛି ଆଉ କଣ, ପିଲାଙ୍କୁ ସ୍କୁଲ ପଠେଇଦେଲା, କାହାକୁ ଗୋଟେ ଡାକିଛି ହେଲା। ମୁକୁନ୍ଦ ସ୍ତ୍ରୀ ଜାଣିକି କାଳେ କହିଦବ ଦଇତାରିକି ବୋଲି ଏଇଠି ଆସିକି ଫୋନ କରିକି ଯାଉଛି, ଆସ ଘରେ ମୁଁ ଫାଙ୍କା ଅଛି। ଚିନ୍ତା କରିପାରୁଛ ମିଞ୍ଜା?
ଆଜ୍ଞା।
କୋଉ ଆଦର୍ଶରେ ଆମେ ପିଲାମାନଙ୍କୁ ତିଆରି କରିଥିଲେ? ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏମାନେ ପରସ୍ପରକୁ ସ୍ନେହ କରିବା ଦୂରର କଥା, ଛକା ପଞ୍ଜା ହେଇକି ଚଳୁଛନ୍ତି। ବଡ଼ ଯା ଦେଖିଦେବ ବୋଲି ସାନ ଯା ଲୁଚି ଲୁଚି ଆସିକି ଫୋନ କରିକି ତା ପୁଅ ସାଙ୍ଗମାନଙ୍କୁ ଘରକୁ ଡାକୁଛି, ଫାଙ୍କା ଥିଲାବେଳେ ଘରକୁ ଆସ। ହେଁ, ପିଲା ସ୍କୁଲ ପଳେଇଛନ୍ତି, ଇଏ 10ଟା ବେଳେ ଯାଉଛନ୍ତି ଅଫିସ, 5ଟା ବେଳେ ଆସୁଛନ୍ତି, ଘରେ ପୁରା ଫାଙ୍କା ଅଛି। ହେଲା, ମିସ୍ କଲ ମାରିଦବ। ମିସ୍ କଲ ମାନେ ଜାଣିଛ ନା କଣ ଏଟା?
ମୁଁ କେମିତି ଜାଣିବି? ତମେ କଣ ମତେ ଦେଇଥିଲ କି?
ମାନେ ତମେ ଫୋନ କରିବନି, ମୋ ସ୍ୱାମୀର ବହୁତ ପଇସା, ମୋ ପଇସାରେ ମୁଁ ତମକୁ ଫୋନ କରିବି, କୋଉ ପଛ ଗେଟ୍ ବାଟେ ଆସିବ ନା ଆଗ ଗେଟ୍ ବାଟେ ଆସିବ। ମିସ୍ କଲ ମାରିଦିଅ। ଭାଇବ୍ରେସନ ମାନେ କଣ ଜାଣିଛ ନା? ବାଜିବନି ଫୋନ, ଖାଲି ଥରିବ ପଟ ପଟ ହେଇକି। ସେଇଠୁ ଫ୍ର ଇଏ ଜାଣିଗଲା ମତେ କିଏ ଡାକିଲା। ହ୍ୟାଲୋ, କିଏ ତମେ ଆଇଲଣି? ଆଚ୍ଛା, ସେ ପଛ ଗେଟ୍ ଡେଇଁକି ପଳେଇ ଆସ, ମୋ ଯା ଖରା ବେଳଟାର ଶୋଇଛି। ଚିନ୍ତା କର, ଏଇ ଯୋଉ ସ୍ୱର୍ଗ ଭଳିଆ ଘର କରିଥିଲେ, ଆଖି ବୁଜିକି ଆମେ ଗୋଟେ ସ୍ୱପ୍ନର ଘର ତିଆରି କରିବା ହେଲା। ଇଏ ରମାକାନ୍ତ ଆଉ ମଞ୍ଜରୀ ଯୋଉ ସ୍ୱପ୍ନର ଘର ତିଆରି କରିଥିଲେ, କୁଆଡୁ କୁଆଡୁ କାଠି କୁଟା ଆଣିକି ଯୋଉ ଗୋଟେ ବସା ଆମେ ତିଆରି କରିଥିଲେ, ଇଏ ଅଲକ୍ଷଣା ଦଳ ଗୋଟେ ଯାଉଛି ଢାବାର ମଦ ପିଇକି ଆଉଛି, ଆଉ ଗୋଟେ ସ୍କୁଲରେ ଚାକିରି କରିଛି, ସ୍ତ୍ରୀକି ଛାଡ଼ି ଦେଇଛି ଲଗାମ ଛଡ଼ା, ସ୍ତ୍ରୀ ତା ପୁଅ ସାଙ୍ଗମାନଙ୍କୁ ଡାକୁଛି। ହେ ଭଗବାନ, ମୋର ଏଇ ସ୍ୱପ୍ନର ଘରକୁ ତମେ ସହାୟ ହବ ପ୍ରଭୁ।
9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନି ତ। ଆଖିରେ କ'ଣ କଣ୍ଟା ବାଢ଼ା ହେଇଛି? ଆସୁଥିବ ଆଉ। କ'ଣ ଲେଖା ହେଇଛି?
ତୀର ଚିହ୍ନ ଉପରେ ବିନ୍ଦୁ, ରମାକାନ୍ତ ରଥ। କିରେ ବୁଢା ତୁ? ତଳେ ତଳେ କଣ ଲେଖା ହେଇଛି? ମଞ୍ଜରୀ ରଥ। ଏ ବୁଢୀ ତୁ, ଏ ବୁଢୀ ବେଳେ ତୁ ଏମିତି ଦାଉ ଦାଉ ହେଇକି ଜଳୁଛୁ, ନାତୁଣିକି ସେଇଥିପାଇଁ ଛାଡ଼ି ଦେଇଛୁ, ପୁରା ହୋଲସୋଲ କରୁଛି। ଆଉ ଯେ ଇଏ ବୁଢା ବୁଢୀ ତ ବଢିଆ ଦେଖା ପଡୁଛନ୍ତି, ଇଏ ମାର୍କେଟକୁ ତା ନାତୁଣିକି ଛାଡ଼ିଛୁ, ତୁ ପୁରା ଟାଉନ ହୋଲସୋଲ କରୁଛି। କିରେ
କିଏ ସେ? କିଏ ଛତ୍ରା ହୁଇସିଲ ମାରୁଛି? କିଏ?
କିଏ ଦେଖିଦେଲେ କି?
କିଏ? କିଏ ଛତ୍ରା ହୁଇସିଲ ମାରୁଛି?
ଏଇଠି। ଏ କିଏ କି?
କିଏ ବୋଲି ତମେ ଭାବୁଛ?
ଏ ଆମ ନିକିତାର ସାଙ୍ଗ ହେଇଥିବ ବୋଧେ।
ସାଙ୍ଗ ଯଦି ଆସିଥାନ୍ତା ତ ଡାଇରେକ୍ଟ ଘର କଲିଂ ବେଲ ମାରିକି ଘର ଭିତରକୁ ପଶିଥାନ୍ତା।
ହଁ, ସେଇ କଥା, ସେ ଲୁଚି ଲୁଚି କାଇଁ ଆସିଥିଲା?
ଏଗୁଡ଼ା ସାଙ୍ଗ ନୁହେଁ, ଏଗୁଡ଼ା ହଉଛନ୍ତି କୁସାଙ୍ଗ। କ'ଣ?
କୁସାଙ୍ଗ।
କୁସାଙ୍ଗ ମାନେ କୁସଙ୍ଗ। ଏ ଯୋଉ ସାଙ୍ଗ ଗୁଡ଼ା ସୁ ନୁହଁ, ମାନେ ଭଲ ନୁହଁ, ସେଗୁଡ଼ାକୁ କୁସଙ୍ଗ ବୋଲି କହନ୍ତି। ଯୋଉଥିପାଇଁ ତା ମନରେ ପ୍ରବଳ ପାପ, ସେ ଲୁଚି ଲୁଚି ଆସିକି ଆମକୁ ଉହାଡ଼ କରିକି, ତା ମାନେ ଘରର ମାଲିକ ମାଲିକାଣୀ କିଏ? ତମେ ହଉଛ ମାଲିକାଣୀ, ମୁଁ ମାଲିକ। ଆମ ପାଖରେ ଠିଆ ହେଇକି ଯିଏ ସେ ଘରର ଝିଅକୁ ପ୍ରେମ ନିବେଦନ କରିପାରେ କିମ୍ବା ଏକୁଟିଆ ଡାକିବା ଲାଗି ଆସିଛି, ସେ ଜମାରୁ ତାର ସାଙ୍ଗ ନୁହଁ। ହେଲା କି? ନିକିତା ତମ ନାତୁଣୀ ନା? ତମେ ଭାବିଛ ତମ ନିକିତା ଗୋଟେ ଟିକି ପିଲା ହେଇକି ଅଛି? ଆମେ ମଲା ବେଳକୁ ବୋଧେ ସେ ବର୍ଷକର ନା ଦେଢ଼ ବର୍ଷର ହେଇଥିଲା।
ନା, ତମ ମଲା ବେଳେ ସେ ବର୍ଷକର ହେଇଥିଲା।
ହଁ।
ଆଉ ମୋ ମଲା ବେଳେ ସେ 4 ବର୍ଷର ହେଇଥିଲା।
ବାସ୍, ବର୍ତ୍ତମାନ ଆମେ ତମେ 95ରୁ ହିସାବ କରିଦିଅ, 2005 10, ତାହେଲେ ସିଏ ହେଇଥିଲା 4, 5 4 10 4 14। ତାପରେ ପୁଣି ଆସିକି ଆହୁରି କେତେ ହେଲାଣି ଏଇଠି, ମାନେ ଇଏ ଆସିକି ପୁଣି 11, 11 ମାନେ 6, ତାମାନେ ଇଏ 14 6 କେତେ?
20।
20 ବର୍ଷର ସିଏ ବର୍ତ୍ତମାନ ଜଣେ ସୁନ୍ଦରୀ ଯୁବତୀ ହେଲା କି? ଟୋକା ଆସିକି ଆମକୁ କମେଣ୍ଟ ମାରିକି କହୁଛି, ଦେଖୁଛ ମିଞ୍ଜା, ତମେ ମତେ ସୁନ୍ଦର ବୋଲି ମୁଁ ତମକୁ କୁହେ ନା, ଦେଖ ଏ ବୟସରେ ବି ସେ ଟୋକା ତମକୁ କହିଦେଇ ଗଲା ବୁଢ଼ୀ ଏବେ ବି ଦାଉ ଦାଉ ଜଳୁଛି। ଆଉ ମୁଁ ତମ ପାଖରେ ଅଛି, ତମକୁ ପ୍ରେମ ପଦେ କଥା ମିଠା କହିବିନି ମୁଁ? ମାନେ ସେ ଟୋକା ଟେକିଲା ବୋଲି ମୋ କଲିଜାରେ ଗଞ୍ଜେଇ ଦଳିଲା ଭଳିଆ ଲାଗିଲା, ଏଇଥିପାଇଁ ଯେ ତୁ ସାଲାଟି କିଏ ମୋ ସୁନ୍ଦରୀ କି ତୁ ସୁନ୍ଦରୀ କହିବୁ? କହିକି ଯାଉଛି ଯେ ଯୋଉ ଘରେ ବୁଢ଼ୀଟା ଏତିକି ସୁନ୍ଦର, ତା ଘରେ ତାମାନେ ବାଘ ଏତିକି ସୁନ୍ଦର, ମାନେ ବିଲେଇ ଗୁଡ଼ା କ'ଣ ହେଇଥିବେ। ହେଁ, ତ ସେଇମାନଙ୍କର ପରିସ୍ଥିତି ବର୍ତ୍ତମାନ ଚିନ୍ତା କର। ତମ ନାତୁଣୀ କଥା ଏଇଠି ଦେଖ, ତମ ନାତୁଣୀ ନିକି ବର୍ତ୍ତମାନ କୋଉ ପରିସ୍ଥିତିକି ଆସିଲାଣି। ଟୋକାଙ୍କୁ ମୋବାଇଲରେ ଫୋନ କରି ଡାକୁଛି, ସେ ଟୋକାର ସାହସ ମୋ ଗେଟ୍ ଡେଇଁକି ମୋ ପାଖରେ ଆସିକି ଆମକୁ ଶୋଧି ଦେଇକି ମୋ ନାଁ ମୋ 14 ପୁରୁଷ ଉଠେଇକି ସେ ପଳେଇଲା। ହେଁ, ଇଏ ପରିସ୍ଥିତି ବର୍ତ୍ତମାନ ଏଇ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ରାତି 12:30 ଖଣ୍ଡେ ବାଜିଲାଣି, 8 ଦିନ ହେଇଗଲା ମୋର। ସାଇ ଏତିକି ଟାଇମ୍ ମୁଁ ଯଦି ଏଇଖିଣା ବ୍ୟାଙ୍କରେ PMRY loan ପାଇଁ ଆପ୍ଲାଏ କରିଥାନ୍ତି ମୋତେ ମିଳିଯାଇଥାନ୍ତା, ହେଲେ ପ୍ରେମିକାଙ୍କର ଦର୍ଶନ ମିଳୁନାହିଁ। ଆଜି ତମେ ଆସ, ଆଜି ରାତିରେ ମୁଁ ଉଠି ପଡ଼ିବି। ଆଜି ଆସିବି କୁକୁର ଭଳିଆ କ'ଣ, ମୁଁ ଲାଷ୍ଟକୁ ବିଲୁଆ ଛେଳି ଭଳିଆ ବି ରାତିରେ ବୋବଉଛି। ଆମର ୱାର୍ଣ୍ଣିଂ ଥିଲା କୁକୁର ଭଳିଆ ସାଉଣ୍ଡ କଲେ ସେ ପଳେଇ ଆସିବ। ତାକୁ ପଚାରିଲା ଦିନରେ କ'ଣ ହେଲା, କାଲି କାହିଁକି ଆଇଲିନି? ନାଇଁ ମୁଁ ଶୋଇ ପଡ଼ୁଛି। ଲୋ ଶୋଇ ପଡ଼ୁଛି କ'ଣ ନା 8:30 ବେଳକୁ ଆମର ତ ପଖାଳ ଖାଇ ଶୋଇ ପଡ଼ୁଛନ୍ତି। ଏମିତିକା ପ୍ରେମିକା ଗୋଟେ 8:30 ବେଳକୁ ତାଙ୍କର ରାତି ଅଧରାତି। ମୁଁ ଆସିବି ରାତି 11:30 12ଟା ବେଳେ ଲୋକ ବାକ କମିଲେ ତ ଆସିବି ନା। ଦିନରେ ମୁଁ କ'ଣ ମୋ ବାପା 14 ପୁରୁଷ ସେ ଜାଗାରେ ଯିବେନି। ଏଇ ଯେଉଁ ରାସ୍ତା ଦେଇକି ମୁଁ ଆସୁଛି, ଏଡ଼ିକି ଏଡ଼ିକି ପଥର, ଖାଲ ଖମାର, ବାଉଁଶ ବୁଦା, ସାପ, ଗାଁ ଯାକ ଲୋକ ସେଇଠି ଦୁଇ କରୁଛନ୍ତି। ଦିନରେ ଆସିଲାକୁ ଛି ଛା ହେଇକି ରାତିରେ ଯେମିତି ଶିବ ଦର୍ଶନ ପାଇଁ ଆସୁଛି ପାଣି ଭଳିଆ ମୁଁ ପଳେଇ ଯାଉଛି, ହେଲେ ପ୍ରେମିକାଙ୍କର ଦେଖା ନାହିଁ। ଆଜି ମୋତେ କହିଛି ଫାଇନାଲ, ଆଜି ହେଉଛି ଅଷ୍ଟମ ଦିନ, ଆଉ 8 ପରେ ମୋର ଆଉ ନାହିଁ ମାଫ। ଆଜି ଯଦି ନ ଆସିବ କୁକୁର ଭଳିଆ ଶୁଭିଲାନି, କୁକୁର ସାଉଣ୍ଡ କଲେ ସେ ଆସିବ। ଏ ତ ଆଇଲାଣି ନା କ'ଣ ଦେଖାଯାଉଛି। ହଉ ଆସୁ। ଏତେ କ'ଣ ଗୋଟେ ଅନ୍ଧାରଟାରେ କିଏ ଦେଖୁଛି ଏଇଠି? ଏ ବଲ୍ଟାକୁ ଭାଙ୍ଗିଦେବା କି?
ଏଇଠି କାଇଁ ଛିଡ଼ା ହେଇଛ?
ଆଉ କୋଉଠି ହେଇଥାନ୍ତା? ତମ ବେଡରୁମ୍ ପଳେଇଥାନ୍ତା, ରୋଷେଇ ଘରକୁ ପଳେଇଥାନ୍ତି।
ବୁଝୁନି, ଜାଗାଟା ଭଲ ନୁହଁ।
କୋଉଠି ତମର ଏଇ ଏରିଆ ଖଣ୍ଡକରେ ଗୋଟେ ଭଲ ଜାଗା ଏଇ ଏରିଆ ଖଣ୍ଡକରେ ଅଛି? ସେଠି ତ ବାଉଁଶ ବୁଦା, ଇଏ ସେଠି ତ ପୁରା ମାନେ ଅପରିଷ୍କାର, ତମର ଖତ ଗଦା ନା କ'ଣ, ସେଇଠି ତାପରେ ଗନ୍ଧ ଛାଡୁଛି। କୋଉ ଜାଗା? ମତେ ଏଇ ଜାଗାରେ ଲାଇଟ୍ ପଡ଼ିଛି, ସଫାସୁତୁରା ଦେଖାଲା ବୋଲି ମୁଁ ଏଠି ଆଇଛି। ଅସୁବିଧା କ'ଣ ଏଠି ଆଇଲେ?
ତ ବୁଝୁନ।
କ'ଣ?
ଏଇଠି ମୋ ବାପା ଭାଇ ରାତିରେ ଏକ କରନ୍ତି।
ବାପା ଭାଇ? ଆଉ କ'ଣ ତମ ଦେଖ, ସେଇ ନେଇ କହୁଛ ଭଲ ଜାଗାଟା ନୁହଁ। ବାପା ଭାଇ ନାଁ ଦଉଛ, ତମେ କ'ଣ ଭଲ? ତମେ କ'ଣ ସେ ଯୋଉଠିକି ଆସୁଥିବ ସମସ୍ତେ ଆସୁଥିବେ କ'ଣ? ସେ କଥା ନୁହଁ। ଏଠି କିଏ ଆସିବାର ଅଛି କି ବର୍ତ୍ତମାନ? ଆଉ ତ କୁଆଡ଼େ ସୁବିଧା ନାହିଁ, ମୁଁ କ'ଣ କରିବି ଏଇଠି?
ସେ କଥା ନୁହଁ, ବାପା ଭାଇ କିଏ କୁଆଡ଼େ ଦେଖିଦେବେ, କ'ଣ କରିବେ?
ଦେଖିଦେଲେ କହିବି ମଉସା ନମସ୍କାର, ତମ ଝିଅକୁ ଭଲ ପାଉଛି, ମୁଁ ବାହା ହେବି। ଡରୁଛି କ'ଣ? ଜବ ପ୍ୟାର କିଆ ତୋ ଡରନା। ମୁଁ
ଧୀରେ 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 ଧୀରେ।
ଆଚ୍ଛା, ତମ ଇଏ ଏଇ ଯୋଉ କୁକୁରଟା ଏଇଠି ବୁଲାବୁଲି କରୁଛି, ଏଇଟା ତମ କୁକୁର?
ହଁ, ନୂଆ ଆଇଛି।
ଦେଶୀ କୁକୁରଟାକୁ ନୂଆ ହେଇଛି ମାନେ କଣ? ଏଗୁଡ଼ା ତ ପଲ ପଲ ଏଗୁଡ଼ା ତ ପଲ ପଲ ହେଇକି ଜନ୍ମ ହଉଛନ୍ତି।
ଆଣିଛନ୍ତି ତ ବାପା ନୂଆ ଆଣିଛନ୍ତି ଆଉ।
ଯିଏ ଯାହାକୁ ପାରିଲା ନେଇଗଲା, ଯେ ତାପରେ ନ ଡାକିଲେ ବି ଘରେ ଆସିକି ରହିବେ। ଫରେନ୍ କୁକୁର ଗୋଟେ ରଖିଥାନ୍ତେ, ଦେଶୀଟାକୁ ରଖିଛି ଆସିଲା ମତେ ସେତେ ମୁଣ ଖାଇ ଭୁରୁରି ଚାହିଁକି ମତେ ଚାହୁଁଛି ଏଟା।
ଆରେ କିଛି କରିବନି, କିଛି କରିବନି, କିଛି କରିବନି।
ନା, କାମୁଡ଼ା କାମୁଡ଼ି କରିବ, ଏଗୁଡ଼ା ନାହିଁ ମୂଳରେ 12ଟା ଫୋଡ଼ିବ, ତମେ ଜାଣିନ।
ଆରେ ସେ କାମୁଡ଼େନି।
ଆଉ?
କାମୁଡ଼େନି।
ଆଉ?
ସେ ଆଜି ଯାଏ କାହାକୁ କାମୁଡ଼ିନି।
ଆଉ?
କାମୁଡ଼ିଲେ ଜଣା ପଡ଼ିବ।
ହରା, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଜହ୍ନ ଆମକୁ, ଏଟା ଜହ୍ନ ନୁହେଁ। ଆଚ୍ଛା, ଏପଟେ ଜହ୍ନ ଆମକୁ ଲୁଚି ଦେଖୁଛି। ତାପରେ କୁହ, ଏ ଟିକେ ଦୂରେ ରୁହ କହୁନ। ହଁ, ସେଟା ସୁରରେ କହିବ ନା। ଗୋଟେ ବେତାଳିଆ, ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର। ଏ ଟିକେ ଦୂରେ ରୁହ, ଦୂରେ ରହି କଥା କୁହ, ଜହ୍ନ ପରା ଆମକୁ ଦେଖୁଛ। ଆଚ୍ଛା, ତା ଚୁଟି ଗୁଡ଼ା ନାକରେ ପଡିଛି, ଗୁଡ଼ା ଚୁଟିଟା ବାନ୍ଧିକି ଆସିଲନି ଚୁଟି।
ଆଉ ରାତିରେ ଶୋଇଲା ବେଳେ କଣ ବାନ୍ଧିକି ଶୋଇବି ନା କଣ?
ନା ନା ନା, ଏମିତି ତମେ ତ ଫ୍ରି ଛାଡ଼ି ଦେଇକି ତମେ ସପ ପକଉନ, ଚୁଟି ପକେଇ ତାପରେ ଶୋଇ ପଡୁଛୁ। ଆଚ୍ଛା ଶୁଣ, ଏଇ ଯୋଉ ଜହ୍ନ, ଇଏ ଯୋଉ ରାତି, ଇଏ ଭାରି ରୋମାଣ୍ଟିକ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତମେ ଗୋଟେ କାମ କରିବ, କାଲି ତମର ସେପଟେ ଯୋଉ ନଡ଼ା ନାହିଁ କି, ନଡ଼ା, ଯୋଉ ନଡ଼ା ଥାକ କରିକି ରଖିଛ, ତା ସାଇଡ଼ରେ ଦି ଚାରିଟା ନଡ଼ାକୁ ଗୋଟେ କନ୍ଥା ଭଳିଆ କରିଦେବ, ସେଇଠି ଆସିଲେ ବସିକି ଗପସପ ହବା, ହେଲା କି? ଗୋଟେ ଭଲ ଭଲ ଭଲ।
ଆରେ ରୁହ, ତମେ ବେକାର କଥା ବନ୍ଦ କର।
କଣ? କ'ଣ?
ତମେ ଗୋଟେ ସତ କଥା କହିବ।
ମୁଁ ତ କେବଳ ସତ ହିଁ କୁହେ, କହୁନ, କୁହ।
ତମେ ତ ବାହା ହବ ଟି?
ମୋ ଛାତି ଚେରି ଦେଲେ ତୁ ଲୋ ରାଧା, ତୋ ବିନା ମୋ କାହାଣୀ ଅଧା, ହେଲା କି? ହେଲେ ମୁଁ ପରା ତ ସପନର ସୌଦାଗର, ଖାଲି କଥା କୁହ। ବାହା ହେବି ନାହିଁ କହୁଛ ମତେ? କ'ଣ ଯାଇତାଇ ଟୋକା ଭାବିଲ କି ତମେ? ଏମିତି ଭଲ ପାଇବି ଛାଡ଼ିଦେବି ତମକୁ? ହେଁ, ତମେ କ'ଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍? ନା, ମୁଁ ସେମିତିକା ନୁହଁ, ମୁଁ ସେମିତିକା ନୁହଁ। ମୁଁ ଭଲ ପାଇଛି ମାନେ 100%, 200% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ତମକୁ ବାହା ହେବି।
ହଉ ଶୁଣ ଶୁଣ, ଦିନରେ ତ କଲେଜରେ ଦେଖା ହଉଛି, ଠିକରେ କଥା ହେଇପାରୁନି।
କେମିତି ହବ? ସେ ପଦା ଲୋକ ଗୁଡ଼ା ଚାହିଁଥିବେ। ହଁ।
ଯାହା ପଚାରିବି ସତ ସତ ଠିକ ଠିକ କହିବ।
ଗୀତା ଛୁଇଁ କହିବି ନା ସେମିତି କହିବି?
କହୁନ, ତମ କଥାରେ କଣ ମୋର ବିଶ୍ୱାସ ନାହିଁ?
ହଁ, ଆଚ୍ଛା, ହଁ, କୁହ।
ଆଉ ତମ କଥା ଯଦି ବିଶ୍ୱାସ ନଥାନ୍ତା, ରାତିରେ ଏମିତି ଘରେ ବାପା ମାଙ୍କୁ ଛାଡ଼ି ମୁଁ ଏଠି ତମ ପାଖକୁ ଆସିଥାନ୍ତି ନା?
ତମେ ନୁହେଁ, ସବୁ ଝିଅ ଏମିତି ଏବେ ରାତିରେ ବହୁତ ବିଶ୍ୱାସ କରୁଛନ୍ତି, ସବୁ ଗୁଡ଼ା ରାତିରେ ଉଠିକି ଆସୁଛନ୍ତି। ତାପରେ କୁହ। ହଁ।
ତମେ ମଦ ପିଅ?
ଛି, କ'ଣ ମଦ? ଛି, ଏଟା ମଦ ଯିଏ ପିଏ ମୁଁ ତାକୁ ରାଗେ। ମଦ ପିଇନେ କଲିଜା ପଚିଯିବ, ମଲା ପରେ କୁକୁର ବି ଖାଇବନି ତମ କଲିଜା। ମଦ ମୋ ଜୀବ, ମଦ ଶୁଙ୍ଘି ଦେଲେ ମୁଁ ବାନ୍ତି କରିଦେବି। ତାପରେ?
ଜୁଆ ଖେଳ?
କ'ଣ?
ଜୁଆ।
ସେଟା କ'ଣ?
ଯୋଉ ଜୁଆ ଖେଳନ୍ତି ମ।
ସେ ସେଗୁଡ଼ା ଥାର୍ଡ କ୍ଲାସ୍ ଲୋକ ଖେଳନ୍ତି। ଥାର୍ଡ କ୍ଲାସ୍ ଯୋଉଗୁଡ଼ା ପୁଲିସ ପାଖରୁ ଯୋଉଗୁଡ଼ା ମାଡ଼ ଖାଇବା ଷ୍ଟାଣ୍ଡାର୍ଡ, ସେମାନେ ଜୁଆ ଖେଳିବେ। ମୁଁ ଜୁଆ ମୋ ଛି ଛି ଛି, ତମ ଦିହ ଛୁଇଁ କହୁଛି, ମୁଁ ଜୁଆ ଖେଳେ ନାହିଁ।
ଚୋରି ଫୋରି କିଛି କର କି?
ଚୋରି କାହିଁ କରିବି ମୁଁ? ଏଇ ତ ଗୋଟେ ଚୋରି କରିଛି, ଫାର୍ଷ୍ଟ ଟାଇମ୍ ତମ ମନ ଚୋରି କରିଛି। ଦେଖାଯାଉ ୟା ଦଣ୍ଡ କ'ଣ ମିଳୁଛି, ତେଣିକି ଭବିଷ୍ୟତ ଭଗବାନ କହିବେ। ତାପରେ?
ଆଉ କୋଉ ଝିଅକୁ ଲାଇନ୍ ମାରୁଛ କି?
ତମେ ହିଁ ମୋର ଆରମ୍ଭ, ତମେ ହିଁ ମୋର ଶେଷ, ତମ ବିନା ମୋର ଆଉ କିଛି ଦ୍ୱିତୀୟ କଥା ନାହିଁ। ମୁଁ ଲାଇନ୍ ପାଇନି, ମୋତେ ଝିଅ ଗୁଡ଼ାକୁ ଦେଖିଲେ ଡର ମାଡ଼େ। ତମକୁ ଗୋଟେ ଫାର୍ଷ୍ଟ ଟାଇମ୍ କେମିତି ଗୋଟେ ଭଗବାନ କଲା ଭଳିଆ ଗୋଟେ ଆଖିରେ ଆଖି ମିଶିଗଲା, ଗୋଟେ ଖେଳଟେ ହେଇଗଲା। ଆଉ ନହେଲେ ମୁଁ ତମ ବ୍ୟତୀତ ମୁଁ କାହା ମୁହଁ ଦେଖିନି ଏପର୍ଯ୍ୟନ୍ତ।
ତମର ତ ସବୁ ଭଲ ଗୁଣ ଅଛି।
ମୁଁ ସିଗାରେଟ୍ ବି ଟାଣେ ନାହିଁ, ଗଞ୍ଜେଇ ଟାଣେ ନାହିଁ, କେଉଁ ଝିଅକୁ ଚାହେଁ ନାହିଁ, ମଦ ପିଏ ନାହିଁ। ଗୋଟେ ବୋଲି ଖରାପ ଗୁଣ ମୋର ନାହିଁ କେବଳ। କିନ୍ତୁ ଜହ୍ନ ହେଲେ ତା ଦେହରେ ଗୋଟେ କଳଙ୍କ ଅଛି ନା ନାହିଁ?
ହଁ।
ହେଲା କି? ତେଣୁ ଜହ୍ନ ଦେହରେ ଯଦି କଳଙ୍କ ଅଛି, ମୋ ଦେହରେ କେମିତି କଳଙ୍କ ନଥିବ, ଖରାପ ଗୁଣ ନଥିବ? କିନ୍ତୁ ଗୋଟେ ଖରାପ ଗୁଣ ମୋର ଅଛି, ଆଉ ନାହିଁ କାହିଁକି କହିବି ତମକୁ?
କଣ?
ଭଲ ହେଁ?
କଣ?
ମୁଁ ପ୍ରବଳ ମିଛ କହେ। କ'ଣ ଠିଆ ହେଇଥିବ? ହେଁ, ଅବଶ୍ୟ ଠିଆ ହେଲେ ବି ମାନେ ଗୋଟେ ମୁଁ ଦେଖିଛି ଯେ ଗୋଟେ ପ୍ରେମ ଗୋଟେ ଏମିତିକା ଜିନିଷ, ସେଠି ଠିଆ ହେବାରେ ଯେତିକି ମଜା, ଚୁପଚାପ ହେଇକି ଠିଆ ହେବାରେ ଯେତିକି ମଜା, ଗପିଲେ ସେତେ ମିଳେ ନାହିଁ। ତମେ ବି ଏମିତି ରାତି ପାଇଲା ଯାଇ ମୋ ପାଖରେ ଠିଆ ହେଇଥାଅ, ମୋତେ ଭାରି ଭଲ ଲାଗୁଛି। ଆଚ୍ଛା, ତମେ ଗୋଟେ ସତ କଥା ମୋତେ କହିଲ।
ପଚାର।
ଯେ ମୋତେ ତମେ କହିଲ, ମୁଁ ପୁରା କହିଦେଲି, ମୋ ଛାତି ଚିରିଦେଲେ ତୁ, ମୋ ଆଖିରେ ତୁ, ତୋ ଆଖିରେ ମୁଁ, ହେଲା କି? ମୋ ଆଖି ପଲକରେ ତୁ, ସବୁ ମାନେ ମୋ ଭଲ ପାଇବାର ମାନେ ଯେତିକି ଯାଇ ଗାର ଅଛି ସବୁ ଗାର ମୁଁ ଠେକି ଯାଇଛି, ହେଲା କି? ତ ଇଏ ସବୁ କଥା ଭିତରେ ତମେ କେତେ ଭଲ ପାଉଛ ମୁଁ ଏପର୍ଯ୍ୟନ୍ତ ମୋତେ ଜାଣିପାରିଲିନି। ସତରେ ମୋତେ ପାଉଛ ଟିକେ?
ହଁ।
ହଁ, କେମିତି ପାଉଛ ମୋତେ ଟିକେ କହିଲ।
ହଉ ଶୁଣ।
ତମେ ଯେତେବେଳେ ଆସିକି ମୋ ପାଖରେ ଛିଡ଼ା ହୁଅ ନା, ମତେ ଲାଗେ ସେ ଏରିଆଟା ଯେମିତି ଆଇସିୟୁ, ଆମକୁ ଡିଷ୍ଟର୍ବ କରିବାକୁ କେହି ନଥାନ୍ତି। ଆଉ ତମେ ଯେତେବେଳେ ମତେ ଛୁଅଁ, ମତେ ଯେମିତି ଲାଗେ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି କି ଅମୃତାଞ୍ଜନ ଆଣିକି ମାଲିସ କରିଦଉଛି। ଆଉ ତମେ ଯେତେବେଳେ ଧୀରେ ଧୀରେ ମୋ ଦେହକୁ ଲାଗିଯାଅ, ମତେ ଲାଗୁଛି କି ଯେମିତି କ୍ଲୋରୋଫର୍ମ ଆଣିକି ଶୁଙ୍ଘେଇ ଦଉଛି, ମତେ ଧୀରେ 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 ନିଶା ହେଇଯାଉଛି। ଆଉ ଯେତେବେଳେ ଆଉ ଟିକେ ପାଖକୁ ଆସ, ମତେ ଲାଗେ ଯେମିତି ମୋ ଭଙ୍ଗା ହାତରେ କିଏ ବ୍ୟାଣ୍ଡେଜ କନା ଘୋଡେଇ ଦଉଛି।
ରୁହ। ମତେ ତମେ ଭଲ ପାଉଛ ନା ତମ ବାପାଙ୍କ କ୍ଲିନିକ ଭାବିଛ ନା ମତେ ଗୋଟେ ନର୍ସିଂ ହୋମ ଭାବିଛ, ମୁଁ ବୁଝିପାରୁନାହିଁ। ମନର ଦେଶରେ ଗୋଟେ କ'ଣ ମାନେ ସୁନାର ସହର, ସୁନାର ସହରରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ହେଇଥିବ ଦି ଗୋଟି ନା, ତମର ଗୋଟେ ମୋର ଗୋଟେ, ଡାଙ୍ଗ ୱେଟ୍ସ ରାଣୀ। ବୁଝିପାରୁଛ? ଇଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଭଲ ପାଉଛନ୍ତି ତାଙ୍କୁ କେହି ମାନନ୍ତି ନାହିଁ, ମାନେ ଇଏ ଭଲ ପାଇବାଟାକୁ ସ୍ୱୀକୃତି ଦିଅନ୍ତି ନାହିଁ। ଢୋ ଢୋ ହେଇଗଲା ସେଠୁ। ତମ ବାପା ଦାନ୍ତ ଡାକ୍ତର, ତା କ୍ଲିନିକରେ ନା ଆଉ ତମ ଭାଇ ସେ ଏଡ଼ିକି ଏଣ୍ଟ୍ରି କୁଟ୍ରିଟା ହବନି, ମୋ ଆଗରେ ଦାଦାଗିରି ଦେଖୁଛି, ଟେକିକି ଫୋପାଡ଼ି ଦେବି, କୁଆଡ଼େ ଛିଟିକିକି ପଡ଼ିବ।
ମୋ ଭାଇଟା ବା ସେ।
ଭାଇ ହଉ ଭାସିଗଲା। ଭାଇ ଯଦି ହେଇଛି, ଭଉଣୀ ମନ କାହିଁ ବୁଝୁନାହିଁ? ଭଉଣୀ ଯଦି ଗୋଟେ ଟୋକାକୁ ଭଲ ପାଉଛି, କଣ ମୁଁ କ'ଣ ନାକେରା ଟୋକା? ହଁ, +3 ଫାଇନାଲରେ ପଢୁଛି, ଆଜି ପଢୁଛି କାଲି ଚାକିରି କରିବି, କୋଟି କୋଟି ଟଙ୍କା ଉପରେ ଖେଳ ହବ ମୋର। ସିଏ ଗୋଟେ ଏଣ୍ଟ୍ରି କୁଟ୍ରି ହବନି, ମୋତେ ଦାଦାଗିରି ଦେଖେଇବ? ହଁ, ତାଙ୍କୁ କହିଦେବ ଭଲରେ ରାଜି ହେଇଯିବେ, ନହେଲେ ଡାଙ୍ଗ ପୁରା ଛୁରୀ ଭୁଜାଲି ଉଡ଼େଇବ ଏଠି, ହେଲା କି? ଖାଲି ବୋମା ପକେଇବି, ପୁରା ଢାଏ ଢାଏ ବୋମା, ଟୋଟାଲ ଘର ଦ୍ୱାର ଏୟାରରେ ଉଡ଼ିବ। ଭଲ ଛାଡ଼, ସେମାନେ ରାଜି ହେବେ ନାହିଁ ତ ଧରିବି ପଳେଇବି, ଧରିକି ପଳେଇବି। କ'ଣଟେ କରିବେ ମୋର ସେ? ଯିବା ଗୋଟେ ନୂଆ ଜାଗାରେ ଆମେ ଘର ଦ୍ୱାର ଗୋଟେ କରିବା, ହେଲା କି? ସେଠି କେବଳ ତମେ ଆଉ ମୁଁ, ତମେ ମୁଁ, ବେଡ଼ରୁମ୍, ରୋଷେଇ ଘର। ତମେ ଟିକେ ଶାଗ କରିଦେଉଥିବ, ଟିକେ ଆଳୁ ଭଜା କରିଦେଉଥିବ, ଟିକେ ଭାତ ଗରମ ଭାତ କରିଦେଉଥିବ, ଡାଲି ଟିକେ କରିଦେଉଥିବ, ଖାଇ ଦେଉଥିବା। ଖାଲି ତମେ ମୁହଁ ମୁହଁ ଚାହିଁକି ବସିଥିବ, ମୁଁ ତମ ମୁହଁକୁ ଚାହିଁକି ବସିଥିବି, ବାସ ଖେଳ। ଆଚ୍ଛା ଶୁଣ, ମୁଁ ଗୋଟେ ବଢ଼ିଆ କଥା ଭାବିଛି। ଆମର ଯେଉଁ ବାହାରିଲା ପରେ ପିଲାଟେ ହବ, ପିଲାଟା ନାଁ ମୁଁ ଭାବିଛି ଦବା ଡାରା।
ହଁ, ଡାରା?
ହୁଁ।
କାଇଁ?
ମୋ ନାଁ ଡାଙ୍ଗ।
ହଁ।
ଫାଷ୍ଟ ଅକ୍ଷରଟା ନେଇଯାଅ ଡା। ତମ ନାଁ ହେଉଛି ରାଣୀ।
ହଁ।
ତମର ଫାଷ୍ଟ ଅକ୍ଷରଟା ନେଇଯିବା ରା, ମିଶିଗଲା ଡାରା।
ରାତି ସାରା ଶୁଆଇ ଦଉନାହାନ୍ତି, ଖାଲି ଭୋ ଭୋ ହଉଛନ୍ତି। ଦିନ ସାରା ଭୋ ଭୋ, ରାତି ସାରା ଭୋ ଭୋ, ଶୋଇପାରିବନି। ଆରେ ହେ ଜେନା ଘର ଝିଅଟା ମରିଥିଲା, ଭୂତ ହେଇକି ଆଇଲା କିରେ? କା ପାଟି ଶୁଭୁଥିଲା। ଯାହା ହଉ ଆମର ଏପଟେ ଠାକୁରାଣୀ ଅଛନ୍ତି, ସବୁବେଳେ ଚାହୁଁଛନ୍ତି, କିଛି ଭୟ ନାହିଁ, ଭୟ କରିବା କିଛି ନାହିଁ। ଜୟ ମା ତାରିଣୀ, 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 ଜୟ ମା ତାରିଣୀ।
ତମେ ଶୁଣିଲ କି? ଏ ରାଣୀ, ଟିକେ ଆଇଲ। କ'ଣ ତମ ଭାଇ ଆଶୀର୍ବାଦ ଦେବା ଲାଗି ଆସିଥିଲା ମତେ? ତମ ଭାଇ କ'ଣ ଆଶୀର୍ବାଦ ଦେବା ଲାଗି ମତେ ଆସିଥିଲା?
ଆଉ ସିଏ କଣ ଜାଣିଥିଲା ତମେ ସେଇଠି ମୁତୁଛ ବୋଲି?
ମୁଁ କ'ଣ ମୁତୁଥିଲି? ସିଏ ତ କରିଦେଇ ଗଲା।
ସେ ଜାଣିନି, ଜାଣିନି।
ଶୁଣ ଶୁଣ, ମାନେ ଗୋଟେ ଶଳା ହିସାବରେ ମୁଁ ଘରକୁ ଆସିଲେ ମତେ କୋଲ୍ଡ ଡ୍ରିଙ୍କସ୍ ଦେବା କଥା ପିଇବା ଲାଗି, ମତେ ନେମ୍ବୁ ସରବତ କଣ ଦେଇଗଲା ସେ।
ଆଉ ତମେ କହୁଥିଲ ବୋମା ପକେଇକି ତାକୁ ଉଡେଇ ଦେବ, ସେ ନହେଲେ ମୁତି ଦେଲା ଟିକେ।
ଇରେ ଭାଇ, ଯୋଉ ପରିସ୍ଥିତିରେ ମୁଁ ଥିଲି ସେଠି ବୋମା କଣ, ମୁଁ ମାନେ କମା ପରିସ୍ଥିତିରେ ଥିଲି ସେଇଠି। ବୋମା ପକେଇ ହେଟା ସାର୍ କାଣ୍ଡ ଜ୍ଞାନ ନାହିଁ, ଟିକେ ଦେଖିବନି କାହା ଉପରେ କଣଟେ କରୁଛି? ମୁଁ କଣ ନଡ଼ା ଅଖା? ପୁରା ଦାଉ ଦାଉ ଦେଇକି ଦେଖା ହଉଛି ସାର୍, ନିଦ ଅଳିଚା ଚାଲେ କି ତମ ଭାଇ? ଆଉ ଜୀବନ ଯିବି ତମ ଘରକୁ ମୁଁ ଏମିତି ପ୍ରେମ କରିବା ନାଗି ଆସିବିନି, ଛି।
ଏଇଠୁ ଚାଲ, ଆଉ ଗୋଟେ କୋଉଠି ଜାଗାକୁ ପଳେଇବା।
କୋଉଠି?
ଏଇଠି ଯଦି ଛିଡା ହବ, ଏବେ ଭାଇଗଲା, ବାପା ଆସିବ, ତାପରେ ବୋଉ ଆସିବେ, ସମସ୍ତେ ଆସିବେ।
ସମସ୍ତେ ଆଶୀର୍ବାଦ ଦେଇକି ଯିବେ।
ହଁ।
କାଲି ସକାଳେ ମାର୍କେଟରେ ବୁଲି ବୁଲି କହିବେ ଏଇଟା ଗୋଟେ ଭ୍ରାମ୍ୟମାଣ ପରିସ୍ରାଗାର ବୁଲୁଛି ମୁଁ, ଯେମିତି ଗନ୍ଧ ଛାଡୁଛି ବର୍ତ୍ତମାନ। ଇଏ ଜଣକ ଆଶୀର୍ବାଦରେ ଏତିକି, ଯଦି ତମର ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଆସିକି ଆଶୀର୍ବାଦ ଦେଇକି ଯିବେ, ସାଲା ଏମିତି ତମ ଗାଁରେ ଜୋଇଁମାନଙ୍କୁ ଆଶୀର୍ବାଦ ଦିଅନ୍ତି? ଏମିତି ଦିଅନ୍ତି ସବୁ?
ହଉ ହଉ, ଛାଡ଼ ଛାଡ଼, ଚାଲ, ସେଇଠି ଗୋଟେ ଭଲ ଅନ୍ଧାରିଆ ଜାଗା ଅଛି, ସେଇଠିକି ପଳେଇବା ଚାଲ।
ସେଇପଟେ?
ହଁ, କିନ୍ତୁ ଗୋଟେ କଣ୍ଡିସନ।
କଣ? ହଁ।
ତମେ ସେଇଠି ଗଲା ପରେ
ହଁ।
ଦିଟା କଣ୍ଡିସନ।
ଦିଟା?
ହଁ।
ଦିଟା କଣ୍ଡିସନ କଣ? ତମକୁ ଭଲ ପାଉଛି ଏଇଟା 200 କଣ୍ଡିସନ କହିଲେ ମୁଁ ରାଜି। କଣ?
ହଉ, ଠିକ ଅଛି, ଶୁଣ ଶୁଣ। ପ୍ରଥମ କଣ୍ଡିସନ ହେଲା ତମେ ମୋଠୁ 2 ହାତ ଦୂରରେ ରହିବ।
3 ହାତ ଦୂରରେ ବସିକି ମୋର କଣ? ମୁଁ ଖାଲି ଟିକେ ବସିକି ତମ ସାଙ୍ଗରେ କଥା ସୁଖ ଦୁଃଖ ମୋର ହବାର ଅଛି। ମତେ 2 ହାତରେ ବସାଅ, 5 ହାତରେ ବସାଅ, ମୋର କଣ ଅଛି?
ମତେ ଛୁଇଁବନି।
ତମ ଭାଇ ବିୟର ପିଇକି।
କାଇଁ?
ନା, ମତେ କୁହ, ତାପରେ କୁହ।
ହଁ, ତମେ ମତେ ଛୁଇଁବନି।
ହଁ?
ଛୁଇଁବନି।
ନା, ଛୁଇଁବିନି କଣ? 2 ହାତ ଦୂରରେ ବସିଲେ ମୁଁ ଏମିତି ଗୋଡ଼ ନମ୍ବେଇକି ଛୁଇଁବି ନା କଣ ତମକୁ? ତ ହାତ ପାଇବନି ଆଉ କୁହ ତାପରେ।
ଆଉ କିସ୍ ଫିସ୍ ବାଡେଇବନି ହେଲା?
ନା, ଛି ଛି ଛି, ତମକୁ ନା, ତମକୁ ଅବଶ୍ୟ କିସ୍ କରିବା କଥା, କିନ୍ତୁ ତମେ ମନା କରୁଛ ମାନେ କରିବିନି। ତାପରେ?
ଆଉ ତାହେଲେ ସେଠି କାଇଁ ଯିବା? ଏଇଠି ତ ଠିକ ଅଛି।
ହେଁ?
ଛାତି ଚିରି ଲେଖିଦେଲି ଏ ଛାଇଏ ଆଖିର କଲମରେ, ପ୍ରିୟାରେ ତୋ ନା ତୋ ଗାଁ ଠିକଣା। କଣ?
ତମେ ଗୋଟେ କାମ କରିବ।
କଣ?
ଆଜି ପଳା।
ଆଜି ପଳେଇବି? କାଇଁ?
ଦେହ ଗୁଡା ଗନ୍ଧ ଉଠିଲାଣି।
କଣ କରିବି? ତମ ଭାଇର ଆଶୀର୍ବାଦ, ମୁଁ କଣ କରିବି? ତମେ ସେଇ ତମ ଭାଇ ଜିନିଷଟାକୁ ତମେ ବରଦାସ୍ତ କରିପାରୁନ, ମୁଁ ସାଲା ପର ମଣିଷଟି କେମିତି ବରଦାସ୍ତ କରିବି? ଆଚ୍ଛା, ମୁଁ ଗୋଟେ ବୁଝିପାରୁନାହିଁ। ଆଚ୍ଛା, ଗୋଟେ କଥା ଯେ ଇଏ ଯୋଉ ଆମେ ଗୋଟେ ବର୍ତ୍ତମାନ ପରିସ୍ଥିତି ଭିତରେ ଯାଉଛେ, ଏଠି ତ କୋଇ ସାଲା ଭଲ ନାହିଁ। ସବୁ କଲେଜରେ ପଢୁଥିବା ସମସ୍ତ ପୁଅ ଝିଅ ବର୍ତ୍ତମାନ ଭଲ ପାଉଛନ୍ତି, ହେଲେ ତମେ ପାଉଛ। ଇଏ କଣ ତମ ବାପା ଭାଇ ଜାଣିନାହାନ୍ତି ତାଙ୍କ ଆଖିରେ କଣ୍ଟା ବାଡ଼ା ହେଇଛି? ସିଏ କଣ ବୁଝିପାରୁନାହାନ୍ତି ଆମ ଭଉଣୀଟି ବି ଗୋଟେ କୋଉଠି କୂଳ ଧରିଗଲାଣି? ଆଚ୍ଛା, ସିଏ ଦେଖନ୍ତୁ ଟୋକାଟା କଣ କୋଉ ରୂପରେ। ମୋ ବଡି ଦେଖ, ସଲମାନ ଖାନ ଟ୍ୟୁସନ ହବ ମୋ ବଡି ପାଖରେ, ହେଲା କି? ମୋ ଚୁଟି ଦେଖ, ମୋ ହାଇଟ୍ ଦେଖ, ମୋ କଲର ଦେଖ, କୋଉଥିରେ ମୁଁ ନାକା ଯେ? ଆରେ ତମ ବାପା ଦାନ୍ତ ଡାକ୍ତର ହେଲେ ମୋ ବାପା ବି ସେଇ ଡାକ୍ତରଖାନାରେ ଅଛନ୍ତି। କଣ ବାଜିଗଲା ସେଇଠି? ଗୋଟେ ସବୁ କଥାରେ ମନା କରୁଛନ୍ତି, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତମ କଲେଜରେ ତମେ ଯୋଉ ଝିଅଙ୍କ ସାଙ୍ଗରେ ପଢୁଛ, ତମ ସାଙ୍ଗ ଝିଅମାନେ ସବୁ ଭଲ ପାଉନାହାନ୍ତି? ପାଉନାହାନ୍ତି?
ହଁ।
ଆଉ କଣ?
ଶୁଣୁଛ ନା? ମୋର ଗୋଟେ ସାଙ୍ଗ ଅଛି। ତା ନାଁ ସୀମା।
ସୀମା।
ସେ 30ଟା ଭଲ ପାଇଲାଣି।
30ଟା?
ଏ ସାର୍ଟ ପ୍ୟାଣ୍ଟ ବଦଳେଇଲା ଭଳିଆ ସେ ପୁରା ପୁଅ ଗୁଡା ବଦଳୁଛି।
ମାନେ ବୟଫ୍ରେଣ୍ଡ ବଦଳଉଛି?
ହଁ।
ସେ
ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଶୁଣୁଛ ନା?
କଣ?
ସେ ସମସ୍ତଙ୍କ ନାଁ ବି ମନେ ରଖିଛି।
ମାନେ 30 ଜଣଙ୍କର ନା?
ହଁ।
ଓ ମାଇ ଗଡ, ତା ମେମୋରି କେତେ ଷ୍ଟ୍ରଙ୍ଗ।
ହଁ।
ହଁ, କାଇଁ ତମର କଣ ଅସୁବିଧା ହଉଛି? ସେ 30 ଜଣଙ୍କ ନାଁ ମନେ ରଖିଲା, ତମର କଣ ଅସୁବିଧା ହେଲା?
ଆରେ ମୋର ଏଇ ଅସୁବିଧା ଅଛି, ମୋର ଗଲା 5ଟାରେ ମୁଁ ମୋର ନାଁ ମନେ ରଖିପାରୁନି।
ଏ ଭାଇ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା କୁରକୁରେଇବୁ ନେଇ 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 ମଥା।
କୁନ୍ଥେଇ କୁନ୍ଥେଇ ରୋଗୀ ରୋଗୀ, ଉଠେଇ ଉଠେଇ ଭୋଗୀ, ଗଞ୍ଜେଇ ଟାଣି ଯୋଗୀ, ଦାଗ ନଥାଇ ଦାଗି।
ୟା ଦେଶରୁ ଅଧା ଖାଇଗଲେଣି, କହୁଛନ୍ତି ଆମେ ତ୍ୟାଗୀ।
ଗୋଟା ମଣେ ଗାଜୁରୁ ଗାଜୁରୁ ହଉଛି, ଆମ ଫାଲତୁ କଥା।
ଅଜାଗାର ଘା ଦେଖିଦେଲେ ସାଙ୍ଗ ଭୁଲି ଯାଉଛି ରେ ମଥା, ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା, ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।